Hello future high school teachers. So ଆପଣମାନଙ୍କ ପାଇଁ ଯେଉଁ ସିରିଜ୍ ଷ୍ଟାର୍ଟ ହେଇଥିଲା, ତ ଜିଓସିର ଆଜି lecture 3, general organic chemistry lecture 3, probably ଆଜି ଆମେ ସାରିଦେବା ୟାକୁ, ରାଇଟ୍? ଅଲରେଡ଼ି ଆମେ କାର୍ବୋକାଟାୟନ୍ କ'ଣ ଟିକେ ଟିକେ କହିଦେଇଥିଲି, କାର୍ବୋକାଟାୟନ୍ କ'ଣ, କାର୍ବାନିୟନ୍ କ'ଣ, ଫ୍ରି ରେଡ଼ିକାଲ୍ କ'ଣ, ତ ଅଲରେଡ଼ି ଆଇଡ଼ିଆ ମୁଁ ଦେଇସାରିଛି। ଆଉ ତା ବିଷୟରେ ବହୁତ କିଛି ଜିନିଷ ଜାଣିବାର ନାହିଁ ଅଲରେଡ଼ି। ଆଉ ଆମେ ଯଦି ଦେଖିବା, ଷ୍ଟେବିଲିଟି ଅର୍ଡ଼ର ବି କେମିତିଆ ବାହାର କରାହେବ, ତାକୁ ମୁଁ ଏକ୍ସପ୍ଲେନ୍ କରିସାରିଛି ଅଲମୋଷ୍ଟ। ତ ସେଇ ହିସାବରେ ଜଷ୍ଟ ଟିକେ ଖାଲି ଆଗେଇ ଯିବା। ଆମେ ରେଜୋନାନ୍ସ ବିଷୟରେ ପଢ଼ୁଥିଲେ, ମେଜୋମେରିକ୍ ଇଫେକ୍ଟ। ତ ମେଜୋମେରିକ୍ ଇଫେକ୍ଟକୁ ନେଇକି ଆମେ କେମିତିକା ମାନେ ହେଉଛି କାର୍ବୋକାଟାୟନ୍ ଆଉ କାର୍ବାନିୟନର ଷ୍ଟେବିଲିଟିକୁ କମ୍ପେୟାର କରିବା, ସେଇଟାକୁ ଟିକେ ଦେଖିବା। ଦେଖ ଭାଇ, ଯେଉଁ ଜାଗାରେ ରେଜୋନାନ୍ସ ହେବ, ତ ତୁମମାନଙ୍କର କାର୍ବୋକାଟାୟନ୍ ହେଉ କିମ୍ବା କାର୍ବାନିୟନ ହେଉ, ଡେଫିନାଇଟଲି ତାର ଷ୍ଟେବିଲିଟି ବଢ଼ିବ, ରାଇଟ୍? ଯେମିତି ମୁଁ ଖାଲି ତୁମମାନଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଖାଉଛି। ଏଇଠି ଦେଇଛି ଏମିତିକା, ଦେଖନ୍ତୁ, ଏଇଟା ହେଲା କାର୍ବୋକାଟାୟନଟା, ଏଇଟା ହେଲା କାର୍ବାନିୟନଟା, ରାଇଟ୍? ତ ଏଇ ଯେଉଁ ପଜିଟିଭ୍ ଚାର୍ଜ, ଏଇ ଯେଉଁ ଡବଲ ବଣ୍ଡ ସହିତ ଏଠି କ'ଣ ଅଛି? କଞ୍ଜୁଗେସନ୍ ଅଛି। ତ ଭାଇ, କଞ୍ଜୁଗେସନ୍ରେ ଥିଲା ମାନେ କ'ଣ ହେବ ନା, ଏଇ ଯେଉଁ ପାଇ ବଣ୍ଡ ଇଲେକ୍ଟ୍ରନ୍ ଗୁଡ଼ାକ କୁଆଡ଼େ ଯିବ? ପଜିଟିଭ୍ ଚାର୍ଜ ଆଡ଼କୁ ସିଫ୍ଟ ହେବ ଏମିତି, ରାଇଟ୍? ଦେଲେ କ'ଣ ହେଉଛି? ଏଇଠି ଡବଲ ବଣ୍ଡ ହେଇଗଲା। ଏବେ ଏଇ ଯେଉଁ କାର୍ବନ ଉପରେ ପଜିଟିଭ୍ ଚାର୍ଜ ପଳେଇ ଆସିଲା, ରାଇଟ୍? ଏଇଠି କ'ଣ ଅଛି? କାର୍ବନଟା ଅଛି, ତାପରେ ପଜିଟିଭ୍ ଚାର୍ଜ ଆସିଲା। ସେମିତିକା ଯେତେବେଳେ ଏମିତିକା ଆପଣ ଦେଖିବେ, ନେଗେଟିଭ୍ ଚାର୍ଜ ଅଛି, ସିଏ କ'ଣ ଅଛି? ପାଇ ବଣ୍ଡ ସହିତ କଞ୍ଜୁଗେସନ୍ ହେଇକି ଅଛି, ରାଇଟ୍? ତ ଡେଫିନେଟଲି ଯେତେବେଳେ ନେଗେଟିଭ୍ ଚାର୍ଜ ଥିବ, ସେ କ'ଣ ହେବ? ଏପଟକୁ ଆସିବ, ରାଇଟ୍? ବୁଝିପାରିଲେ ନା ନାହିଁ? ପଜିଟିଭ୍ ଚାର୍ଜ ଥିଲେ ପାଇ ବଣ୍ଡଟା ଯିବ ପଜିଟିଭ୍ ଚାର୍ଜ ଆଡ଼କୁ, ଆଉ ନେଗେଟିଭ୍ ଚାର୍ଜ କଞ୍ଜୁଗେସନ୍ ଥିଲେ ପାଇ ବଣ୍ଡ ସହିତ ନେଗେଟିଭ୍ ଚାର୍ଜଟା ପାଇ ବଣ୍ଡ ଆଡ଼କୁ ମାନେ ହେଉଛି ସିଫ୍ଟ ହେଇକି ଆସିବ, ରାଇଟ୍? ଆଉ ଏଇ ଯେଉଁ ପାଇ ବଣ୍ଡେଡ଼ ଇଲେକ୍ଟ୍ରନ୍ ଏଇ ଯେଉଁ କାର୍ବନଟା ଉପରକୁ ଆସିଲା, ରାଇଟ୍? ତ ଦେଖନ୍ତୁ, ଏଇଠି କ'ଣ ହେଇଗଲା? ଏଇ ଯେଉଁ ନେଗେଟିଭ୍ ଚାର୍ଜଟା ଆସିଲା, ଏଇ କାର୍ବନ ଦୁଇଟା ଭିତରେ ସେୟାର ହେଲା, ଏଠି ଡବଲ ବଣ୍ଡ ହେଇଗଲା। ଏଇ ଯେଉଁ ପାଇ ବଣ୍ଡ ଇଲେକ୍ଟ୍ରନ୍ ଦୁଇଟା ଥିଲା, ଦୁଇଟାକ ଇଲେକ୍ଟ୍ରନ୍ ଏଇ ଯେଉଁ କାର୍ବନ ଉପରକୁ ପଳେଇଲା। ତାପରେ କାର୍ବନ ଉପରେ କ'ଣ ଆସିବ? ନେଗେଟିଭ୍ ଚାର୍ଜ, ଠିକ୍ ଅଛି ନା? ତ ଏଇଠି ଦେଖନ୍ତୁ, ଯେତେବେଳେ ବି ରେଜୋନାନ୍ସ ହେଉଛି, ରାଇଟ୍, ଯେତେବେଳେ ବି ମେଜୋମେରିକ୍ ଇଫେକ୍ଟ ପଡ଼ୁଛି, ସେ ଆଇଦର ପ୍ଲସ୍ I ହଉ କିମ୍ବା ମାଇନସ୍ I ହଉ, ସରି, ପ୍ଲସ୍ ଏମ୍ ହଉ କିମ୍ବା ମାଇନସ୍ ଏମ୍ ହଉ, because ଏଇଠି ଆପଣଙ୍କର କାଟାୟନ ଯଦି ଥିବ, ଅଟୋମେଟିକାଲି କ'ଣ ପଡ଼ିବ? Minus M, because, sorry, plus M, because ଇଏ କ'ଣ କରୁଛି? ଇଲେକ୍ଟ୍ରନ୍ ଦେଉଛି, ରାଇଟ୍? ଆଉ ଯେତେବେଳେ ବି ଆପଣମାନଙ୍କର ଏଇଠି ନେଗେଟିଭ୍ ଚାର୍ଜ ଥିବ, କ'ଣ ପଡ଼ିବ? ମାଇନସ୍ ଏମ୍ ଅଟୋମେଟିକାଲି ପଡ଼ୁଛି, ରାଇଟ୍? ବୁଝିପାରିଲେ ତ? କାହିଁକିନା ଇଏ ହେଉଛି ଗ୍ରୁପଟା ଇଲେକ୍ଟ୍ରନ୍ ୱିଡ୍ର କରୁଛି ତାଠୁ, ହେଲା? ଓକେ, what ever. ତ ଯାହା ବି ହଉ, ଆପଣଙ୍କର ରେଜୋନାନ୍ସ ହେଲା ବେଳକୁ କ'ଣ ହେଉଛି ନାଇଁ, ଦେଖନ୍ତୁ, ପଜିଟିଭ୍ ଚାର୍ଜଟା କ'ଣ ହେଲା? ଡିଲୋକାଲାଇଜ୍ ହେଲା। ବେଳେ ଏଇ କାର୍ବନ ପାଖରେ ଥିଲା, ବେଳେ ଏଇ କାର୍ବନ ପାଖକୁ ପଳେଇ ଆସିଲା। ପୁରାପୁରି କମ୍ପ୍ଲିଟଲି ଡିଲୋକାଲାଇଜ୍ ହେଇଯାଉଛି, ପୁରାପୁରି କମ୍ପ୍ଲିଟଲି ଚେଞ୍ଜ ହେଇଯାଉଛି ତାର ପୋଜିସନ୍। ନେଗେଟିଭ୍ ଚାର୍ଜ ବି ସେୟା ହେଉଛି, ଡିଲୋକାଲାଇଜ୍ ହେଇଯାଉଛି, ବେଳେ ଏଇ କାର୍ବନ ପାଖରେ ଥିଲା, ବେଳେ ଏଇ କାର୍ବନ ପାଖରେ ଅଛି। ତ ଏଇ ଯେଉଁ ଚାର୍ଜର ଡିଲୋକାଲାଇଜେସନ୍ ହେବା ଦ୍ୱାରା ଚାର୍ଜଟା ଷ୍ଟେବୁଲ୍ ହେଇଯାଉଛି, ରାଇଟ୍? କାରଣ ଗୋଟେ ଜାଗାରେ ଚାର୍ଜଟା ଠୁଳ ହୋଇକି ରହିଲା ମାନେ ତାକୁ ଆସିକି ଆଟାକ୍ କରିଦେବ। ଧର ଆପଣ କହୁଛନ୍ତି ତାର କ୍ୟାଟାୟନଟା, ପଜିଟିଭ୍ ଚାର୍ଜଟା ଯଦି ଏଇ ଜାଗାରେ ସେ ଠୁଳ ହୋଇକି ରହିବ, ତ ଗୋଟେ ଆନାୟନ ଆସିକି ତାକୁ ଫଟାଙ୍ଗକିନା ଆଟାକ୍ କରିଦେବ। That means ଏଇଟା ଷ୍ଟେବୁଲ୍ ନୁହଁ। କିନ୍ତୁ ସିଏ ରେଜୋନାନ୍ସ ଦ୍ୱାରା କ'ଣ ହେଉଛି? ଡିଲୋକାଲାଇଜ୍ ହେଇଯାଉଛି, ଯାହାଫଳରେ କି ସେ ଘୁରି ବୁଲୁଛି। ଘୁରି ବୁଲିଲା ଫଳରେ କି "Catch me if you can" କହୁଛି, ରାଇଟ୍? ଓକେ, ହେଲା କି? ହେବ, ବହୁତ ଇଜି। ସେ ଏଠି ବେଳେ ଅଛି, ଏଠି ବେଳେ ଅଛି, ଏଠି ଘୁରି ବୁଲୁଛି। ଯିଏ ଆସିବ ତାକୁ ଏମିତି ଅନେଇକି ବସିବ, କେତେବେଳେ ଧରିବି, କେତେବେଳେ ଧରିବି, ବୁଝିପାରିଲେ ତ? ତ ଏଠି ଘୁରି ବୁଲୁଛି, ଓକେ। କିନ୍ତୁ ଇଣ୍ଡକ୍ଟିଭ୍ ଇଫେକ୍ଟରେ କ'ଣ ହେଉଥିଲା? ଇଣ୍ଡକ୍ଟିଭ୍ ଇଫେକ୍ଟରେ କ'ଣ ହେଉଥିଲା? ଭଲ କିନା ଦେଖିବେ ଯେ ଏଇଠି ପଜିଟିଭ୍ ଚାର୍ଜ ଅଛି, ଏମାନେ ଇଲେକ୍ଟ୍ରନ୍ ଡୋନେଟ୍ କଲେ, ଯଦି ବି ଇଲେକ୍ଟ୍ରନ୍ ଡୋନେଟ୍ କରୁଥିଲେ, ଯେଠି ଇଲେକ୍ଟ୍ରନ୍ ଡୋନେଟିଂ ଗ୍ରୁପ୍ ଲାଗିବ, ଇଲେକ୍ଟ୍ରନ୍ ଡୋନେଟ୍ କରୁଥିଲେ ଦେଇକି ପଜିଟିଭ୍ ଚାର୍ଜଟାକୁ ଟିକେ କମଉଥିଲେ, ବଟ୍ ଏ ପଜିଟିଭ୍ ଚାର୍ଜଟା ପୁରାପୁରି କମ୍ପ୍ଲିଟଲି ଡିଲୋକାଲାଇଜ୍ ହେଇଯାଉନଥିଲା। ସେଠି ପଜିଟିଭ୍ ଚାର୍ଜ ଅଛି, ବଟ୍ ଟିକେ କମି ଯାଉଛି ଯେତେ ଇଲେକ୍ଟ୍ରନ୍ ଡୋନେଟିଂ ଗ୍ରୁପ୍ ଲଗେଇଲା ବେଳକୁ, ଠିକ୍ ଅଛି ନା ନାହିଁ? ତଥାପି ସେଇଠି ତା ଉପରେ ପଜିଟିଭ୍ ଚାର୍ଜ ଅଛି, ହେଲା କି? କିନ୍ତୁ ରେଜୋନାନ୍ସରେ କ'ଣ ହେଉଛି? ପଜିଟିଭ୍ ଚାର୍ଜଟା ପୁରାପୁରି ଘୁରି ବୁଲୁଛି, ନେଗେଟିଭ୍ ଚାର୍ଜଟା ବି ପୁରାପୁରି ଘୁରି ବୁଲୁଛି, ରାଇଟ୍? ଯେତେ ଡିଲୋକାଲାଇଜ୍ ହେବ ଚାର୍ଜ, ସେ ସେତେ ଷ୍ଟେବୁଲ୍ ହେବ। ସେଇ ହିସାବରେ ଧରିକି ଚାଲିବାର ଅଛି। ତେଣୁ ରେଜୋନାନ୍ସ ହେଲା ମାନେ କାର୍ବୋକାଟାୟନ କାର୍ବାନିୟନର ଷ୍ଟେବିଲିଟି ବଢ଼ିବ। ତାପରେ ଦେଖିବାର ଅଛି କେତେ ଅଧିକା ରେଜୋନାନ୍ସ ହେଉଛି, ହେଲା? ଦେଖନ୍ତୁ, ଏଠି ଏକ୍ଜାମ୍ପଲ୍ ଦିଆହେଇଛି। ଯଦି ଆମେ ଦେଖିବା, ଇଏ ଏଠୁକୁ ଆସିପାରିବ, ପଜିଟିଭ୍ ଚାର୍ଜଟା ଏଠୁକୁ ଯିବ। ତେଣୁ ଏଇଟା ହେଲା ଗୋଟେ ରେଜୋନାନ୍ସ। ଯେତେ ଥର ଏମିତିକା ମାନେ ହେଉଛି ଚାର୍ଜ ସିଫ୍ଟ ହେଇ ଚାଲିବ, ସେତେଟା ରେଜୋନାଟିଂ ଷ୍ଟ୍ରକ୍ଚର ବୋଲି ଆମେ କହୁଛେ, ରାଇଟ୍? ଏଇଟା ଦେଖନ୍ତୁ, ଏଠିକି ଆସିବ, ପଜିଟିଭ୍ ଚାର୍ଜଟା ଏଠିକୁ ଯିବ, ଏଟା ଗୋଟେ ଷ୍ଟ୍ରକ୍ଚର ଆସିବ। ଇଏ ଏଠିକୁ ଯିବ, ପଜିଟିଭ୍ ଚାର୍ଜଟା ଏଠିକୁ ଆସିବ।
ତେଣୁ ତିନି ଥର ଏଠି ରେଜୋନାନ୍ସ ପସିବୁଲ୍। ଥରେ ଏଇ ଯେଉଁ ପଜିଟିଭ୍ ଚାର୍ଜଟା ଏଠିକି ଯାଇପାରିବ, ଥରେ ଏଠିକି ଯାଇପାରିବ, ଥରେ ଏଠିକି ଆସିପାରିବ, ରାଇଟ୍? ଓକେ। ଆଚ୍ଛା, ଏଇ ଜାଗାରେ ଦେଖନ୍ତୁ, ଏଇଠି ବି ହେଉଛି ଆପଣଙ୍କର କଞ୍ଜୁଗେସନ୍ ଅଛି। ଏଇ ପାଇ ବଣ୍ଡ, ଏଇ ପାଇ ବଣ୍ଡ ଆଉ ଏଇ ପାଇ ବଣ୍ଡ ସହିତ ଆପଣଙ୍କର କ'ଣ ଅଛି? ପଜିଟିଭ୍ ଚାର୍ଜଟା କଞ୍ଜୁଗେସନ୍ରେ ଅଛି। ଓକେ, ତ ଏଇଠି କ'ଣ ହେବ? ଏଇ ପାଇ ବଣ୍ଡଟା ଏଠିକି ଆସିବ, ଏଠିକି ପଜିଟିଭ୍ ଚାର୍ଜ ଦେବ। ଏଇଟା ଥରେ ହେଇପାରିବ। ଆଉ ଗୋଟେ କଣ୍ଡିସନରେ କ'ଣ ହେଇପାରିବ? ଏଇ ପାଇ ବଣ୍ଡ ଇଲେକ୍ଟ୍ରନଟା ଏଠିକୁ ଯିବ, ପଜିଟିଭ୍ ଚାର୍ଜଟା ଏଠିକି ଆସିବ। ଆଉ ଗୋଟେ କଣ୍ଡିସନରେ କ'ଣ ହେବ? ଏଇ ଯେଉଁ ପାଇ ବଣ୍ଡଟା ଏଠିକୁ ଯିବ, ପଜିଟିଭ୍ ଚାର୍ଜଟା ଏଠିକୁ ଆସିବ, ରାଇଟ୍? ଆଚ୍ଛା, ଯେତେବେଳେ ପଜିଟିଭ୍ ଚାର୍ଜଟା ଏଠିକୁ ଆସିବ, ତାପରେ ପୁଣି ପସିବଲ୍ କ'ଣ ଅଛି? ଏଇ ଯେଉଁ ପାଇ ବଣ୍ଡ ସହିତ ସେ କଞ୍ଜୁଗେସନ୍ ଅଛି, ଏ ପାଇ ବଣ୍ଡଟା ଏଠିକୁ ଯିବ, ପଜିଟିଭ୍ ଚାର୍ଜ ଏଠିକୁ ଆସିବ। ପୁଣି କ'ଣ ହେବ? ଏଠିକି ପଜିଟିଭ୍ ଚାର୍ଜ ଆସିଲା ପରେ ଇଏ ପୁଣି ଆଉ ଗୋଟେ ପାଇ ବଣ୍ଡ ସହିତ କଞ୍ଜୁଗେସନ୍ ଅଛି। ତେଣୁ ଏ ପାଇ ବଣ୍ଡ ଇଲେକ୍ଟ୍ରନଟା ଏଠିକୁ ଯିବ, ପଜିଟିଭ୍ ଚାର୍ଜଟା ଏଠିକୁ ଆସିବ, ରାଇଟ୍? ଓକେ। ଆଉ ଆମେ ଯଦି ଦେଖିବା, ଏଇ ଯେଉଁ ପାଇ ବଣ୍ଡ ଇଲେକ୍ଟ୍ରନ ଗୁଡ଼ାକ ଏଇଠି ଯାଇଥିବେ, ଏଇଠି ଡବଲ ବଣ୍ଡ ଥିବ, ତ ପୁଣି ଏଇଠି ଯେଉଁ ଡବଲ ବଣ୍ଡ ଥିବ, ସେ ପାଇ ବଣ୍ଡ ଇଲେକ୍ଟ୍ରନ ଏଠିକି ଆସିବ, ପଜିଟିଭ୍ ଚାର୍ଜ ତାର ଏ କାର୍ବନ ଉପରକୁ ପଳେଇଲା, ରାଇଟ୍? ଓକେ। ତ ଯଦି ଆମେ ଦେଖିବା ଏଇଠି କେତେ ଆଡ଼େ ଦେଖନ୍ତୁ, ଏଠି ତିନିଟା ଡିଲୋକାଲାଇଜ୍ ହେଇଥିଲା, ତିନି ଥର ଡିଲୋକାଲାଇଜ୍ ହେଇଥିଲା, ବଟ୍ ଏଠି ପଜିଟିଭ୍ ଚାର୍ଜଟା କେତେ ଡିଲୋକାଲାଇଜ୍ ହେଲା? ଏପଟୁ ଥରେ, ଏପଟୁ ଥରେ, ଏପଟେ ଏକ, ଦୁଇ, ତିନି, ରାଇଟ୍? ବୁଝିପାରିଲେ ତ? ତ ଏଇଠି ବେଞ୍ଜିନ୍ ରିଙ୍ଗ ଲାଗିଲା ମାନେ କ'ଣ ହେବ? ପଜିଟିଭ୍ ଚାର୍ଜଟା ଡେଫିନେଟଲି ଅଧିକା ଗୋଲ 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 ହେଇକି ଘୁରିବ। ଯେତେ ସେ ଡିଲୋକାଲାଇଜ୍ ହେବ, ସେତେ ଅଧିକା ଷ୍ଟେବଲ୍ ହେବ, ରାଇଟ୍? ଏଠି ଯେହେତୁ ବେଞ୍ଜିନ୍ରେ ପୁରାପୁରି କଞ୍ଜୁଗେସନଟା ବହୁତ କଣ୍ଟିନ୍ୟୁଅସଲି ଅଛି, ତ ଡେଫିନେଟଲି ଏଠି ସେ ବହୁତ ରିଙ୍ଗ ହେଇକି, ସର୍କଲ୍ ହେଇକି ଘୁରି ବୁଲିବ, ବୁଝିପାରିଲେ ତ? ତ ପଜିଟିଭ୍ ଚାର୍ଜ ଏଠି ବେଶୀ ଡିଲୋକାଲାଇଜ୍ ହେଇଛି, ତେଣୁ ଏଇ ଜାଗାରେ କାର୍ବୋକାଟାୟନଟା ବେଶୀ ଷ୍ଟେବଲ୍ ହେବ as compared to this one, right? Okay. ତାପରେ ଏଠି ଦେଖନ୍ତୁ, ଆମେ ଯଦି ଦେଖିବା, ଦୁଇଟା ବେଞ୍ଜିନ୍ ରିଙ୍ଗ ଲାଗିଛି ଆଉ ଗୋଟେ ଆପଣଙ୍କର ଏମିତିକା ମାନେ ହେଉଛି ଭିନାଇଲ୍ ଗ୍ରୁପଟା ଲାଗିଛି, right? C double bond C ଏଇଟା ଯେଉଁ ଲାଗିଛି, ଏଇଟା ଭିନାଇଲ୍ ଗ୍ରୁପଟା ଲାଗିଛି, ହେଲା? ଓକେ। ତ ଏଇଠି ବି ବହୁତ ଇଜି ଜିନିଷଟା ବୁଝିବା, କିଛି ଅସୁବିଧା ନାହିଁ। ଆପଣ ଦେଖନ୍ତୁ, ଏଇଠି ମୁଁ ଆପଣଙ୍କୁ ଆଉ ଥରେ କହିଦେଉଛି, ବେଞ୍ଜିନ୍ ରିଙ୍ଗ ଲାଗିଲା ମାନେ ବେଶୀ ଡିଲୋକାଲାଇଜେସନ୍ ହେବ। ତ ଏଇଠି ସବୁଠାରୁ ଅଧିକା ଡିଲୋକାଲାଇଜେସନ୍ ହେଉଛି, ହେଲା କି? ଏଠି ଗୋଟେ ବେଞ୍ଜିନ୍ ରିଙ୍ଗ ଲାଗିଛି, ତାଠାରୁ ଟିକେ କମ୍ ଡିଲୋକାଲାଇଜେସନ୍ ହେଉଛି। ଏଠି ଗୋଟେ ବେଞ୍ଜିନ୍ ରିଙ୍ଗ ଲାଗିନାହିଁ, ସେଥିପାଇଁ ଏଠି ସବୁଠାରୁ କମ୍ ଡିଲୋକାଲାଇଜେସନ୍ ହେଉଛି, ହେଲା? ତ ସେଇଥିପାଇଁ ଯଦି ଆମେ କହିବା, ଏଇଠି ସବୁଠାରୁ ମାନେ ହେଉଛି ଷ୍ଟେବୁଲ୍ ହେବ କାର୍ବୋକାଟାୟନଟା, ତାପରେ ଏଇଟା ସବୁଠାରୁ ଲିଷ୍ଟ ଷ୍ଟେବୁଲ୍ ଏଇଟା ହେବ, ହେଲା? ଇଜି ଜିନିଷଟା, କିଛି ଅସୁବିଧା ନାହିଁ। ଏ ଯେଉଁ ରେଜୋନେଟିଂ ଷ୍ଟ୍ରକ୍ଚର କଥା କହିବା, ଆରାମସେ ଆପଣ ଲେଖିପାରିବେ, ନିଜେ ଡ୍ର କରିପାରିବେ। ଏଇଠି ଯଦି ହେବ, ତିନିଟା ରେଜୋନେଟିଂ ଷ୍ଟ୍ରକ୍ଚର ଆସିବ। ଏଠି ଯଦି ଦେଖିବା, ବେଞ୍ଜିନ୍ ରିଙ୍ଗ ପାଇଁ ସବୁବେଳେ ମନେ ରଖିବେ ପାଞ୍ଚଟା ରେଜୋନେଟିଂ ଷ୍ଟ୍ରକ୍ଚର ଆସେ, ରାଇଟ୍? ତ ବେଞ୍ଜିନ୍ ରିଙ୍ଗ ପାଇଁ ପାଞ୍ଚଟା ଆସିବ, ଆଉ ଏ ଦୁଇଟା ପାଇଁ ଗୋଟେ ଗୋଟେ ଦୁଇଟା ଆସିବ, ସାତଟା। ବେଞ୍ଜିନ୍ ରିଙ୍ଗ ପାଇଁ ଏ ପାଞ୍ଚଟା, ୟା ପାଇଁ ପାଞ୍ଚଟା, 10ଟା, ୟା ପାଇଁ ହେଉଛି ଗୋଟେ, 11ଟା। ଏଠି 11ଟା ରେଜୋନେଟିଂ ଷ୍ଟ୍ରକ୍ଚର। ଯେତେ ଅଧିକା resonating structure, that means resonance ହେଉଛି ମାନେ ଆପଣଙ୍କର ପଜିଟିଭ୍ ଚାର୍ଜଟା କ'ଣ ହେଉଛି? ଘୁରି ବୁଲୁଛି, ରାଇଟ୍? ଯେତେ ଅଧିକା ରେଜୋନାନ୍ସ ହେଉଛି, ସେତେ ଅଧିକା ରେଜୋନେଟିଂ ଷ୍ଟ୍ରକ୍ଚର, ଯେତେ ଡିଲୋକାଲାଇଜେସନ୍ ହେବ, ସେତେ ଅଧିକା ରେଜୋନେଟିଂ ଷ୍ଟ୍ରକ୍ଚର ଆସିବ, ହେଲା? ବହୁତ ଇଜିଟା, କିଛି ଅସୁବିଧା ନାହିଁ, ଆରାମସେ କରିହେବ। ତାପରେ ଦେଖନ୍ତୁ, ନେକ୍ସଟକୁ ଯଦି ଯିବା, ଏଇଠି ଦେଖନ୍ତୁ, ଏମିତିକା ଧର କ୍ୱେଶ୍ଚନ୍ ଗୋଟେ ଦେଇଛି ଆପଣମାନଙ୍କୁ। ତ ଏଇ ଦେଖନ୍ତୁ, CH3 ଲାଗିଛି ତିନିଟା, ରାଇଟ୍? ଓକେ। ଏଇଠି ଆପଣଙ୍କ ଲାଗିଛି CH3 ଦୁଇଟା, ଆଉ ଏଇଟା ଯେଉଁ ଗ୍ରୁପଟା ଲାଗିଛି, ଏଠି ରେଜୋନାନ୍ସ ହେବ। ଏଠି CH3 ଗୋଟେ ଲାଗିଛି ଆଉ ଦୁଇଟା ଗ୍ରୁପ୍ ଲାଗିଛି ଯେଉଁଥିରେ କି ରେଜୋନାନ୍ସ ହେଇପାରିବ, ରାଇଟ୍? ତ ଭାଇ ଦେଖନ୍ତୁ, ଏଇଠି ଆମେ ଯଦି କହିବା, ଏଇଠି ଇଲେକ୍ଟ୍ରନ୍ ଡୋନେଟ୍ କଲେ ମାନେ ପ୍ଲସ୍ I effect. ଏଠି ଦୁଇଟା ପ୍ଲସ୍ I group, ଆଉ ଗୋଟେ ହେଲା କ'ଣ? ମେଜୋମେରିକ୍ ଇଫେକ୍ଟ ଦ୍ୱାରା ଇଲେକ୍ଟ୍ରନ୍ ଡିଲୋକାଲାଇଜ୍ ହେଲା। ଏଠି କ'ଣ ହେଲା ନା ହେଉଛି ଦୁଇଟା ଏମିତିଆ ଗ୍ରୁପ୍ ଲାଗିଛନ୍ତି ଯେଉଁମାନେ କି ପଜିଟିଭ୍ ଚାର୍ଜଟାକୁ ଡିଲୋକାଲାଇଜ୍ କରେଇ ପାରିବେ, ରାଇଟ୍? ହବ। ତ ଏଇ ଜାଗାରେ ବହୁତ important, mesomeric effect is more prominent than inductive effect. ଆମେ ଅଲରେଡ଼ି ଜାଣି ସାରିଲେଣି ସେଇଟାକୁ। କେମିତି ଜାଣିଲେ? Because ଯେତେବେଳେ ମେଜୋମେରିକ୍ ଇଫେକ୍ଟ ହେଉଛି, ପଜିଟିଭ୍ ଚାର୍ଜଟା କମ୍ପ୍ଲିଟଲି ଏଇଠୁ ଡିଲୋକାଲାଇଜ୍ ହେଇକି ଏଠିକି ପଳଉଛି, ରାଇଟ୍? ଘୁରି ବୁଲୁଛି ପଜିଟିଭ୍ ଚାର୍ଜ। ପଜିଟିଭ୍ ଚାର୍ଜ ଯେତେ ଘୁରି ବୁଲିବ, ସେତେ ଷ୍ଟେବୁଲ୍ ହେବ, ସେଇଟା ହିଁ ତ କୁହାହେଉଛି। ତ ଦେଖନ୍ତୁ, ଯେଠି ଯେତେ ଡିଲୋକାଲାଇଜେସନ୍ ପସିବୁଲ୍, ସେଠି ବେଶୀ ଷ୍ଟେବୁଲ୍ ହେବ ସେତେ। ତ ଏଠି ଦୁଇଟା ଡିଲୋକାଲାଇଜେସନ୍ ପସିବୁଲ୍, ତ ବେଶୀ ଷ୍ଟେବୁଲ୍। ଏଠି ଗୋଟେ ଡିଲୋକାଲାଇଜେସନ୍ ପସିବୁଲ୍, ତ ଟିକେ କମ୍ ଷ୍ଟେବୁଲ୍। ଆଉ ଏଠି ଟୋଟାଲ ଡିଲୋକାଲାଇଜେସନ୍ ପସିବୁଲ୍ ନୁହେଁ, ତେଣୁ ଏଇ ତିନି ଜଣଙ୍କ ଭିତରେ ଇଏ ହେଲା ସବୁଠାରୁ କମ୍ ଷ୍ଟେବୁଲ୍, ଠିକ୍ ଅଛି ନା? ଏଇ ତିନି ଜଣଙ୍କ ଭିତରେ ଯଦି କମ୍ପେୟାର କରିବା, ୟାର କମ୍ ଷ୍ଟେବୁଲ୍, because ଏ ଦୁଇ ଜଣଙ୍କ ପାଖରେ ପଜିଟିଭ ଚାର୍ଜ ଡିଲୋକାଲାଇଜ୍ ହେଇପାରୁଛି, ବଟ୍ ଏଠି ହେଇପାରୁ ନାହିଁ। Okay, keep that in your mind. ହେଲା, ହେଇପାରିବ, କିଛି ଅସୁବିଧା ନାହିଁ। ଏମିତିକା କ୍ୱେଶ୍ଚନ୍ ପଡ଼ିଲେ ଆପଣମାନେ ଅତି ବେଶୀରେ ଅତି ଡିଫିକଲ୍ଟ ଲେଭେଲର କ୍ୱେଶ୍ଚନ୍ ଏଇଗୁଡ଼ାକ, ରାଇଟ୍? ଆରାମସେ କରିପାରିବେ। ତାପରେ ଦେଖନ୍ତୁ ଭାଇ, ନେକ୍ସଟ ଯଦି ଆମେ ଯିବା କାର୍ବାନିୟନ, କାର୍ବାନିୟନ କେସ୍ ବି ସେଇଆ। ଆପଣମାନଙ୍କର ରେଜୋନାନ୍ସ ହେବ ମାନେ ଡେଫିନେଟଲି କ'ଣ ହେଉଛି? ନେଗେଟିଭ ଚାର୍ଜଟା ହିଁ ଡିଲୋକାଲାଇଜ୍ ହେବ, ରାଇଟ୍? ଓକେ, ଯଦି ଆମେ ଏଇଠି ଦେଖିବା, ଅଲରେଡ଼ି କରିକି ଦେଖେଇଥିଲି, ଏଇଠି କ'ଣ ଅଛି? ପାଇ ବଣ୍ଡ ସହିତ କଞ୍ଜୁଗେସନ୍ ଅଛି ନେଗେଟିଭ ଚାର୍ଜଟା। କ'ଣ ହେବ? ନେଗେଟିଭ ଚାର୍ଜ ଏଠିକି ଗଲା, ଦେଇକି ଏଠି ପାଇ ବଣ୍ଡ ଆସିବ। ଏଇ ଯେଉଁ ପାଇ ବଣ୍ଡ ଇଲେକ୍ଟ୍ରନଟା ଏଠିକି ପଳେଇଲା, ରାଇଟ୍? ଦେଲେ ଏଠି କ'ଣ ଆସିଲା? Negative charge. ଏଠି ବି ସେଇଆ ହେବ, ନେଗେଟିଭ ଚାର୍ଜ ଏଠିକି ପଳେଇବ, ଏ ପାଇ ବଣ୍ଡ ଇଲେକ୍ଟ୍ରନ ଏଠିକି ପଳେଇଲା, ଏଠି ନେଗେଟିଭ ଚାର୍ଜ ଆସିଲା, ରାଇଟ୍? ସେମିତି ନେଗେଟିଭ ଚାର୍ଜଟା ଏପଟେ ବି କଞ୍ଜୁଗେସନରେ ଅଛି ୟା ସହିତ, ଏଠିକି ଯିବ, ଇଏ ଏଠିକି ଆସିଲା ନେଗେଟିଭ ଚାର୍ଜ। ତ ଦେଖିପାରିଲେ ନା? ତ ନେଗେଟିଭ ଚାର୍ଜଟାର କ'ଣ ହେଉଛି? ଡିଲୋକାଲାଇଜେସନ ହେଉଛି। ଯେତେବେଳେ ବି ସେ କଞ୍ଜୁଗେସନରେ ଥିବ ପାଇ ବଣ୍ଡ ସହିତ, ସେଠି ରେଜୋନାନ୍ସ ହେବ, ଆଉ ରେଜୋନାନ୍ସ ଦ୍ୱାରା କ'ଣ ହେଉଛି? ନେଗେଟିଭ ଚାର୍ଜଟା ଡିଲୋକାଲାଇଜ୍ ହେଉଛି। ଭାଇ, ଯେତେ ଡିଲୋକାଲାଇଜ୍ ହେବ ସେ ସେତେ ଷ୍ଟେବଲ୍ ହେବ, because ଲୋକାଲାଇଜ୍ ହେଇକି ରହିଲା ମାନେ, ଗୋଟେ ଜାଗାରେ ଠୁଳ ହେଇକି ରହିଲା ମାନେ, ଆପଣ ଚିନ୍ତା କରନ୍ତୁ ଏମିତିଆ ଗୋଟେ କଥା, ଘରେ ମିଠା ଅଛି, ରାଇଟ୍? ଗୋଟେ ଜାଗାରେ ମେଞ୍ଚେ ମିଠା ରଖିଦେବେ, କ'ଣ ହେଇଯିବ? ମାନେ ଘଣ୍ଟାଟେ ଲାଗିବନି, ସବୁ ଖାଇକି ଖତମ କରିଦେବେ, ଠିକ୍ ଅଛି ନା? କିନ୍ତୁ ଯଦି ଆପଣ ଟିକେ ଟିକେ ଏଠି ଟିକେ, ସେଠି ଟିକେ, ସେଠି ଟିକେ, ଘରେ ସେମିତିଆ ମା ମାନେ କରନ୍ତି, ରାଇଟ୍? ଯେ ଗୋଟେ ଭଲ ଜିନିଷ ଯଦି ଘରେ ଥିବ, ତାକୁ ଏଠି ସେଠି ଏଠି ସେଠି କରିକି ଲୁଚେଇକି ରଖିଥିବେ, ଠିକ୍ ଅଛି ନା? ଦେଲେ କ'ଣ ହେବ? ଏକାଥରେ ସରିବ ନାହିଁ, ଖୋଜିଲେ ପାଇବେ ନାହିଁ। ତ ଷ୍ଟେବୁଲ୍ ହେଇକି ଅଛନ୍ତି, ବେଶୀ ଦିନ ରହିବ ସେ ମିଠା ଗୁଡ଼ାକ ସେଇ ହିସାବରେ, ରାଇଟ୍? ତ ଆପଣମାନଙ୍କୁ ସେଇ ହିସାବରେ ଭାବିବାର ଅଛି, ଯେତେ ଚାର୍ଜଟା ଡିଲୋକାଲାଇଜ୍ ହେବ, ଆମେ କହୁଛେ ଷ୍ଟେବୁଲ୍ କାହିଁକି ନୁହେଁ? ଚାର୍ଜଟା ଗୋଟେ ଜାଗାରେ ରହିଲା ବେଳକୁ ତାକୁ ଆଉ ଜଣେ ଆସିକି ଅପୋଜିଟ୍ ଚାର୍ଜ ବାଲା ଆଟାକ୍ କରିଦେଉଛି, ତେଣୁ ସେ କ'ଣ ହେଉଛି? ରିଆକ୍ସନରେ ପାର୍ଟିସିପେଟ୍ କରିଯାଉଛି ବା what ever, ଠିକ୍ ଅଛି ନା? ତ ସେଇଟା ଚାର୍ଜଟା ଯେଉଁ ଅଛି ସେଇଟା ପାଇଁ ଅନଷ୍ଟେବୁଲ୍ ହେଉଛି। ତ ଚାର୍ଜଟା ଯଦି ନ ରହିବ ତାହେଲେ ଷ୍ଟେବୁଲ୍ ହେଇଯିବ। ଆଉ ଚାର୍ଜଟା ଯଦି ରହିଲା ବି ସେଟା ଘୁରି ବୁଲିଲା ମାନେ ଏମିତି ଘାଇଁ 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 ହେଇକି ଘୁରି ବୁଲିବ, ତାକୁ ଧରିବା କଷ୍ଟ ହେଇଯିବ। ହେରେ ହେରେ, କେଠି ଅଛି? ଏଠି ଅଛି ନା ଏଠି ଅଛି? ଏଠି ଅଛି ନା ଏଠି ଅଛି? କେଠି ଅଛି? କେଠି ଅଛି? ହେଲା କି ହବ? ତ ସେଇ ହିସାବରେ ତ ଚାର୍ଜଟା ସେଇଥିପାଇଁ ରେଜୋନାନ୍ସ ହେଲା ମାନେ ବହୁତ ଏକ୍ସେପସନାଲି ଷ୍ଟେବିଲିଟି ବଢ଼େ କାର୍ବୋକାଟାୟନ ଆଉ କାର୍ବାନିୟନ, ରାଇଟ୍? ଆଉ ସବୁବେଳେ ମନେ ରଖିବେ, ବେଞ୍ଜିନ୍ ରିଙ୍ଗ ଲାଗିଲା ମାନେ ଅଧିକା ରେଜୋନାନ୍ସ ହେବ, ଠିକ୍ ଅଛି ନା? ହେବ, ଷ୍ଟେବିଲିଟି ଆହୁରି ବଢ଼ିବ। ତ ଏପଟେ ଯଦି ଦେଖିବା, ଏଠି ହେଲା ଗୋଟେ ପ୍ଲସ୍ I group ଲାଗିଛି, ଏଟା ନୋ ପ୍ରୋବ୍ଲେମ୍। ଆଉ ଗୋଟେ ଏଇଟା ଲାଗିଛି, ରେଜୋନାନ୍ସ ହେଇପାରିବ। ଏପଟରେ ବେଞ୍ଜିନ୍ ରିଙ୍ଗ ଲାଗିଛି ଗୋଟେ, ରାଇଟ୍? ଓକେ, ତ ଡେଫିନେଟଲି ଏପଟେ ଯଦି ଦେଖିବା, ବେଞ୍ଜିନ୍ ରିଙ୍ଗ ପାଇଁ ପାଞ୍ଚଟା ରେଜୋନେଟିଂ ଷ୍ଟ୍ରକ୍ଚର। ସବୁବେଳେ ବେଞ୍ଜିନ୍ ରିଙ୍ଗ, ବେଞ୍ଜିନ୍ ପାଇଁ ପାଞ୍ଚଟା ରେଜୋନେଟିଂ ଷ୍ଟ୍ରକ୍ଚର ଆପଣ ଧରିକି ଚାଲିବେ। ଏପଟରେ ଦେଖନ୍ତୁ, ଗୋଟେ ହିଁ କଞ୍ଜୁଗେସନ୍ ଅଛି ନେଗେଟିଭ ଚାର୍ଜ ସହିତ, ଏଇ ପାଇ ବଣ୍ଡଟା କେବଳ କଞ୍ଜୁଗେସନ୍ ଅଛି। ତେଣୁ ଆମେ ଯଦି କାଟିବା, ଇଏ ଏଠିକୁ ଯିବ, ଏଠିକୁ ଯିବ, ରାଇଟ୍? That means ଥରେ ହିଁ ରେଜୋନାନ୍ସ ହେଲା, ରାଇଟ୍? ତ ଗୋଟେ ହିଁ ରେଜୋନେଟିଂ ଷ୍ଟ୍ରକ୍ଚର। ତେଣୁ ଏଠି ଟୋଟାଲ କେତେଟା? ଛଅଟା। ଏଠି ଯଦି ଦେଖିବା, ୟା ପାଇଁ ପାଞ୍ଚଟା, ୟା ପାଇଁ ପାଞ୍ଚଟା, ଟୋଟାଲ କେତେଟା? 10ଟା। ଆଉ CH3 ତ ଅଛି, ତା ପାଇଁ ରେଜୋନାନ୍ସ କିଛି ହେବ ନାହିଁ, ରାଇଟ୍? ଆଉ ଏଠି ଯଦି ଦେଖିବା, ତିନିଟା ଟୋଟାଲ ରେଜୋନେଟିଂ ଷ୍ଟ୍ରକ୍ଚର। ଯେତେ ଅଧିକା ରେଜୋନେଟିଂ ଷ୍ଟ୍ରକ୍ଚର ଆସିବ, ସେତେ ଅଧିକା ଷ୍ଟେବୁଲ ବୋଲି ଆମେ କହୁଛେ, ରାଇଟ୍? କିଛି ଜାଗା ଅଛି ଯେ ହେଉଛି ସେଇଠି ଆଉ କିଛି ଏକ୍ସଟ୍ରା ଜିନିଷ ଫ୍ୟାକ୍ଟର ଦେଖିବା ପାଇଁ ପଡ଼ିବ, ବଟ୍ ଏବେ ତକ୍ ତ ଏତିକ ଜିନିଷରେ କାମ ହେଇଯିବ, ଠିକ୍ ଅଛି ନା? ତ ଭାଇ, ଏଇଠି ସବୁଠାରୁ ଅଧିକା ରେଜୋନେଟିଂ ଷ୍ଟ୍ରକ୍ଚର, ଭାଇ ସିମ୍ପଲ ଦେଖିବାର ଅଛି, ବେଞ୍ଜିନ୍ ରିଙ୍ଗ ଯେଠି ଅଧିକା ଲାଗିଛି, ରାଇଟ୍? ବେଞ୍ଜିନ୍ ରିଙ୍ଗ ଅଧିକା ଲାଗିଛି, ରେଜୋନେଟିଂ ଷ୍ଟ୍ରକ୍ଚର ଅଧିକା ଆସିବ, ଷ୍ଟେବୁଲ ଅଧିକା। ବେଞ୍ଜିନ୍ ରିଙ୍ଗ ତାଠୁ କମ୍ ଲାଗିଛି, ଷ୍ଟେବିଲିଟି ଟିକେ କମିବ। ଏଠି ବେଞ୍ଜିନ୍ ରିଙ୍ଗ ଟୋଟାଲ ନାହିଁ, ତ ଷ୍ଟେବିଲିଟି ଆହୁରି କମିଯିବ, ହେଲା? ଓକେ, ତ ସେଇ ହିସାବରେ ଧରିକି ଚାଲିବାର ଅଛି, କିଛି ଅସୁବିଧା ନାହିଁ, ଆରାମସେ କରିପାରିବେ। ତାପରେ ଦେଖନ୍ତୁ, ନେକ୍ସଟକୁ ଯିବା। ଏସିଡ଼ିକ୍ ଷ୍ଟ୍ରେନ୍ଥ କଥା ଯଦି ଆସିବ, ଖାଲି ଏଇଠି କେତେଟା ଜିନିଷ ମୁଁ ଆପଣମାନଙ୍କୁ କହିବି, ଟିକେ ମନେ ରଖିଦେବାର ଅଛି, ରାଇଟ୍? ଓକେ, ଯଦି ପକେଇବ ଡାଇରେକ୍ଟ ଷ୍ଟ୍ରେଟ୍ ଫରୱାର୍ଡ଼ ସିଧା କ୍ୱେଶ୍ଚନ୍ ପକେଇବ। ଦେଖନ୍ତୁ ଭାଇ, ଆମେ କହୁଛେ ଏସିଟିକ୍ ଏସିଡ୍ ଆଉ benzoic acid, right? Acetic acid ଆଉ ବେଞ୍ଜୋଇକ୍ ଏସିଡ୍, ୟାଙ୍କ ଭିତରୁ ଏସିଡ଼ିକ୍ ଷ୍ଟ୍ରେନ୍ଥ କାହାର? ଆମେ ଏକାଥରେ ୟା ଏ ଦୁଇ ଜଣଙ୍କର ନୁହେଁ, ଆମେ ସିଧା ନେଇଯିବା ହେଉଛି କ'ଣ ଏକ୍ଜାମ୍ପଲ୍ ଏଇଟାକୁ ନେଇଯିବା, ରାଇଟ୍? ଏଇଟା କମନ୍ କ୍ୱେଶ୍ଚନ୍, ବହୁତ ଏଣ୍ଟ୍ରାନ୍ସରେ ବହୁତ ଥର ପକେଇଛି, ଆଉ ଗୋଟେ ଇଜି ଫରୱାର୍ଡ଼ କ୍ୱେଶ୍ଚନ୍ଟା ଡାଇରେକ୍ଟଲି ମନେ ବି ରଖିଦେଇ ହେବ। ଆପଣମାନଙ୍କର ଫର୍ମିକ୍ ଏସିଡ୍ HCOOH ଆଉ ହେଉଛି acetic acid CH3COOH and benzoic acid benzene ସହିତ COOH ଲାଗିଛି, ରାଇଟ୍? ତ ଏଇ ତିନି ଜଣଙ୍କ ଭିତରୁ ବେଶୀ ଷ୍ଟେବ୍ ମାନେ ହେଉଛି ଏସିଡ଼ିକ୍ ଷ୍ଟ୍ରେନ୍ଥ କାହାର ଅଧିକା, କାହାର କମ୍? ତ ଆପଣଙ୍କର ଫର୍ମିକ୍ ଏସିଡ୍ର ଏସିଡ଼ିକ୍ ଷ୍ଟ୍ରେନ୍ଥ ସବୁଠାରୁ ଅଧିକା, ତାପରେ ବେଞ୍ଜୋଇକ୍ ଏସିଡ୍, ତାପରେ ଏସିଟିକ୍ ଏସିଡ୍, ରାଇଟ୍? ଓକେ, ତେଣୁ ଆପଣମାନଙ୍କର ଆମେ ଯଦି ଦେଖିବା, ଫର୍ମିକ୍ ଏସିଡ୍ର ସବୁଠାରୁ ଅଧିକା, ତାପରେ ବେଞ୍ଜୋଇକ୍ ଏସିଡ୍। ସବୁଠାରୁ ଲିଷ୍ଟ ଏସିଡିକ୍ କିଏ ଆପଣମାନଙ୍କର ହେଉଛି? ଏସେଟିକ୍ ଏସିଡ୍ ହେଲା। ତ ଏଇଟା ଯେଉଁ ଲେଖା ହେଇଛି କ'ଣ ନା ହେଉଛି ଏସିଡିକ୍ ଷ୍ଟ୍ରେନ୍ଥ ପାଇଁ ଲେଖା ହେଇଛି। ଆଚ୍ଛା, ପ୍ରଥମେ ଯଦି ଆମେ କମ୍ପେୟାର କରିବା, ଡେଫିନେଟଲି ଦେଖନ୍ତୁ, ଆଗେ ଆମେ କାହାକୁ କମ୍ପେୟାର କରିବା? ଏ ଆଉ ସି କୁ କମ୍ପେୟାର କରିବା, ହେଲା କି? ଆଉ ତାପରେ ବି ଆଉ ସି କୁ କମ୍ପେୟାର କରିବା, ରାଇଟ୍? Because ଏ ର ସି ଅପେକ୍ଷା ଅଧିକା ଆଉ ସି ର ବି ଅପେକ୍ଷା ଅଧିକା, ରାଇଟ୍? ତ ଆମେ ଏ ଆଉ ସି କୁ କମ୍ପେୟାର କରିବା। ତ ଏ ଆଉ ସି କୁ ଯଦି କମ୍ପେୟାର କରିବା, H C double bonded O O minus। ଯେତେବେଳେ ଆମେ କ'ଣ ଜାଣିଛେ, କଞ୍ଜୁଗେଟ୍ ବେସ୍ଟା ଷ୍ଟେବୁଲ୍ ହେବା ଦରକାର। ଯଦି ଏଇଟା ଏସିଡ୍ଟା H ପ୍ଲସ୍ଟା ଛାଡ଼ିକି ଗଲା ପରେ ଯେଉଁ କଞ୍ଜୁଗେଟ୍ ବେସ୍ଟା ଆସୁଛି, ସେଇଟା ଷ୍ଟେବୁଲ୍ ହେବା ଦରକାର। ଯାହାର ବେଶୀ ଷ୍ଟେବୁଲ୍ ସିଏ ହେଲା ମାନେ ହେଉଛି ବେଶୀ ଏସିଡିକ୍ ଷ୍ଟ୍ରେନ୍ଥ ଶୋ କରିବ। ଆଚ୍ଛା, ଏଇଟା ହେଲା ଏସିଟିକ୍ ଏସିଡ୍ର କଞ୍ଜୁଗେଟ୍ ବେସ୍ଟା H+ ଛାଡ଼ି ଗଲା ପରେ HCOO- ହେଇଛି, ରାଇଟ୍? ଆଉ ବେଞ୍ଜୋଇକ୍ ଏସିଡ୍ର ଯଦି ଆମେ ଦେଖିବା, C double bonded O O minus, right? ଆଚ୍ଛା, ତ ଏଇଠି ଦେଖନ୍ତୁ, ଏଇ ଯେଉଁ ନେଗେଟିଭ୍ ଚାର୍ଜଟା ଅଛି, ଏଠୁ ଗଲା, କଞ୍ଜୁଗେସନରେ ଅଛି ସି ଡବଲ ବଣ୍ଡେଡ୍ ଓ ସହିତ, ଏ ପାଇ ବଣ୍ଡ ଇଲେକ୍ଟ୍ରନଟା ଏଠକୁ ଆସିଲା, H O minus double bonded O, right? ତ ନେଗେଟିଭ୍ ଚାର୍ଜଟା କ'ଣ ହେଇଛି ଭାଇ? ଏଠି ଆନାୟନଟା ଯେଉଁ ଅଛି, ତାର କ'ଣ ଅଛି? ନେଗେଟିଭ୍ ଚାର୍ଜ ଅଛି। ତ ସେଟା ଷ୍ଟେବଲ୍ ହେବ ମାନେ କ'ଣ? ସେ ନେଗେଟିଭ୍ ଚାର୍ଜଟାକୁ କମେଇବା ଦରକାର। ତ ନେଗେଟିଭ୍ ଚାର୍ଜଟା ଡିଲୋକାଲାଇଜ୍ ହେଉଛି, ହେଲା କି? ଡିଲୋକାଲାଇଜ୍ ହେବା ଦ୍ୱାରା ଷ୍ଟେବଲ୍ ହେଉଛି, ହେଲା। ଆଚ୍ଛା, ଏଠି କ'ଣ ହେଉଛି ଦେଖିବା। ବାସ୍, ଏଠି ଦୁଇ ପ୍ରକାର ଡିଲୋକାଲାଇଜେସନ୍ ପସିବଲ୍, because ଏଇ ଯେଉଁ ନେଗେଟିଭ୍ ଚାର୍ଜଟା ଏ ପାଇ ବଣ୍ଡ ସହିତ, ଏଇ ଯେଉଁ ସି ଡବଲ ବଣ୍ଡେଡ୍ ଓ ସହିତ ବି କଞ୍ଜୁଗେସନ୍ ଅଛି। ଆଉ ଗୋଟେ ଏଇଠି କଞ୍ଜୁଗେସନ୍ ଅଛି, ଦେଖିବେ, ଏଇ ଯେଉଁ ସି ଡବଲ ବଣ୍ଡେଡ୍ ଓ ଟା ସି ଡବଲ ବଣ୍ଡ ସି ସହିତ କଞ୍ଜୁଗେସନ୍ ଅଛି, ରାଇଟ୍? ତ ପ୍ରଥମ ଜିନିଷ, ଇଏ ଏଠକୁ ଯିବ, ଆଉ କ'ଣ ନା ଏଇ ଯେଉଁ ପାଇ ବଣ୍ଡ ଇଲେକ୍ଟ୍ରନ୍ ଏଠିକୁ ଯିବ, କାହିଁକିନା ୟାଙ୍କ ଦୁଇ ଜଣଙ୍କ ଭିତରେ ନେଗେଟିଭ୍ ଚାର୍ଜ ପାଇ ବଣ୍ଡ ଭିତରେ କଞ୍ଜୁଗେସନ୍ ଅଛି। ଓକେ, ନୋ ପ୍ରୋବ୍ଲେମ୍। ଏତିକି ତ ବୁଝା ପଡ଼ୁଛି, କିଛି ମାନେ ଅସୁବିଧା ହେବାର ନାହିଁ, ହେଲା। ତ ଦେଖନ୍ତୁ, ତା ଦ୍ୱାରା କ'ଣ ହେଉଛି? ତା ଦ୍ୱାରା କ'ଣ ହେଲା ନା ନେଗେଟିଭ୍ ଚାର୍ଜଟା ଡିଲୋକାଲାଇଜ୍ ହେଲା, ଏଇଠି ଯେମିତିକା ହେଇଥିଲା, ଠିକ୍ ଅଛି ନା ନାହିଁ? ତାହେଲେ ତ ଏଇଠି କିଛି ଏକ୍ସଟ୍ରା ଫ୍ୟାକ୍ଟର କ'ଣ, କେମିତିକା କ'ଣ ହେଉଛି, ହେଲା କି? ତ ଏଠି ତ ସେଇ ସେମ୍ ଜିନିଷ ହେଉଛି, ଫିର୍ ବି ୟାର ଏସିଡିକ୍ ଷ୍ଟ୍ରେନ୍ଥ ଅଧିକା କାହିଁକି, ୟାର ଟିକେ କମ୍ କାହିଁକି, ସେଇଟାକୁ ଆମେ ବୁଝିବା ପାଇଁ ଟ୍ରାଏ କରିବା। ଆଚ୍ଛା, ଏଠି ଆଉ ଗୋଟେ ପ୍ରକାର ରେଜୋନାନ୍ସ ପସିବୁଲ୍। ମୁଁ କ'ଣ କହିଲି ନା ଏଇ ଯେଉଁ ସି ଡବଲ ବଣ୍ଡ ସି ଆଉ ସି ଡବଲ ବଣ୍ଡେଡ୍ ଓ ଭିତରେ ରେଜୋନାନ୍ସ ପସିବୁଲ୍, ହେଲା କି? ଓକେ, ତ ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ସେଇଟା କ'ଣ କେମିତି ଇମ୍ପୋର୍ଟାଣ୍ଟ ମୁଁ ଆପଣମାନଙ୍କୁ ବୁଝେଇ ଦେଉଛି, ହେଲା। ଦେଖନ୍ତୁ, ଯେଉଁ ପିଲାମାନେ ନୋଟ୍ସ ହେଉଛ, ନୋଟ୍ସ ଭିତରେ ସବୁ ଜିନିଷ ପାଇବନି। ଓକେ, ନୋଟ୍ସ ତ ସେୟାର କରିଦିଆହେବ, ନୋଟ୍ସ ଅଲରେଡ଼ି ସେୟାର କରାହେଉଛି, ମାନେ ହେଉଛି ଆପଣମାନଙ୍କର ଯେଉଁ ଆମର କ୍ୱେଶ୍ଚନ୍ ବ୍ୟାଙ୍କ ଖୋଲା ହେଇଛି ସେଠି, ରାଇଟ୍? କିନ୍ତୁ ନୋଟ୍ସରେ ଖାଲି ତୁମେ ସବୁକିଛି ପାଇବ ନାହିଁ, କ୍ଲାସ୍ ଦେଖିବା ପାଇଁ ପଡ଼ିବ। You are bound to watch the classes, right? ଆଉ ଯେଉଁମାନଙ୍କର ସବୁକିଛି ହେଇଯାଇଛି, ସେମାନଙ୍କୁ କ୍ଲାସ୍ ଦେଖିବା ଦରକାର ନାହିଁ। ଯଦି ଏସବୁ ଜିନିଷ ଜଣା ଅଛି, କ୍ଲାସ୍ ଦେଖିବା ଦରକାର ନାହିଁ, ହେଲା କି? ଓକେ, ନହେଲେ ସିମ୍ପଲି ଘୋଷି ଦେଇପାରିବ, କିଛି ଅସୁବିଧା ନାହିଁ। ମୁଁ ତ କହୁଛି ଏଇଟା ଘୋଷି ଦିଅ, କାହିଁକିନା ୟାର ବେଶୀ ଅର୍ଡ଼ର ନାହିଁ, ଏଇ ଗୋଟେ ହିଁ ଅର୍ଡ଼ର ଅଛି, ଘୋଷି ଦେଲେ ହେଇଯିବ, ହେଲା। ଓକେ, ତ ଫିର୍ ବି ଦେଖନ୍ତୁ, ମୁଁ କ'ଣ କହିବା କଥା ହେଲା, ତ ଏଇଠି ଆମେ ସେଇଟାକୁ ଦେଖିବା ପାଇଁ ଟ୍ରାଏ କରିବା, C O minus double bonded O, right? ତ ଏଇ ଯେଉଁ ଆପଣଙ୍କର ପାଇ ବଣ୍ଡ ଇଲେକ୍ଟ୍ରନଟା ଅଛି, ଏ ପାଇ ବଣ୍ଡ ସହିତ କଞ୍ଜୁଗେସନରେ ଅଛି, ରାଇଟ୍? କିନ୍ତୁ ଇଲେକ୍ଟ୍ରନ ମୁଭମେଣ୍ଟ କୁଆଡ଼କୁ ହେବ? Because ଏଠି ଅକ୍ସିଜେନ୍ ଲାଗିଛି, ମୋର ଇଲେକ୍ଟ୍ରୋନେଗେଟିଭ୍, ତ ତାହାରି ଆଡ଼କୁ ହିଁ ହେବ, ଏପଟକୁ ଯିବ ଏମିତିକା। ଏଇ ଯେଉଁ ରେଜୋନାନ୍ସଟା ହେଲା ଆପଣମାନଙ୍କର, ୟା ଦ୍ୱାରା କ୍ଷତି କ'ଣ ହେଉଛି ଟିକେ ଦେଖିଦେବା। ଏଇ ଯେଉଁ ରେଜୋନାନ୍ସଟା ଦ୍ୱାରା କ୍ଷତି କ'ଣ ହେଲା? ଓ ମାଇନସ୍, ଓ ମାଇନସ୍, ଗୋଟେ ତ ନେଗେଟିଭ୍ ଚାର୍ଜ ଥିଲା, ଇଏ ଆହୁରି କ'ଣ କଲା? ଆହୁରି ନେଗେଟିଭ୍ ଚାର୍ଜକୁ ବଢ଼େଇ ଦେଲା, ଠିକ୍ ଅଛି ନା? ତ ବହୁତ ଇଜି। ତ ପ୍ରଥମ ଜିନିଷ ତ ତାର କଞ୍ଜୁଗେସନ୍ ହେଇକି ଷ୍ଟେବିଲାଇଜ୍ ହେଉଛି ନେଗେଟିଭ୍ ଚାର୍ଜଟା, ବଟ୍ ଆଉ ଗୋଟେ ପ୍ରୋବ୍ଲେମ୍ ହେଉଛି, ଏପଟୁ ଯେଉଁ ମାନେ ହେଉଛି ସି ଡବଲ ବଣ୍ଡେଡ୍ ଓଟା କଞ୍ଜୁଗେସନ୍ ଅଛି ସି ଡବଲ ବଣ୍ଡ ସି ସହିତ, ଏଠି ରେଜୋନାନ୍ସ ହେବା ଦ୍ୱାରା ଅକ୍ସିଜେନ୍ ଉପରେ ନେଗେଟିଭ୍ ଚାର୍ଜ ବଢ଼ିଯାଉଛି। ଯେତେବେଳେ କି ଏଠି ଗୋଟେ ହିଁ ନେଗେଟିଭ୍ ଚାର୍ଜଟା ଦୁଇଟା ଅକ୍ସିଜେନ୍ ଭିତରେ ସେୟାର ହେଉଛି, ଏଠି କ'ଣ ହେଉଛି? ସେୟାର ହେବା ଦୂରର କଥା, ଏଠି ଆହୁରି ଗୋଟେ ନେଗେଟିଭ୍ ଚାର୍ଜ ବଢ଼ିଯାଉଛି, ଠିକ୍ ଅଛି ନା? ତ ସେଇଥିପାଇଁ ଯଦି ଆମେ ଦେଖିବା, HCOOH ଆଉ ବେଞ୍ଜୋଇକ୍ ଏସିଡ୍ ଭିତରୁ HCOOH ର ବେଶୀ ଏସିଡିକ୍ ଷ୍ଟ୍ରେନ୍ଥ। ଠିକ୍ ଅଛି, ହବ, ଇଜି ଜିନିଷଟା, କିଛି ଅସୁବିଧା ନାହିଁ, ଆରାମସେ ବୁଝା ପଡ଼ୁଛି, ହେଲା। ତାପରେ ଦେଖିବା ବେଞ୍ଜୋଇକ୍ ଏସିଡ୍ ଆଉ ହେଉଛି ଯେଉଁ ଆପଣମାନଙ୍କର ଏସିଟିକ୍ ଏସିଡ୍, ଏଇ ଦୁଇ ଜଣଙ୍କ ଭିତରେ ଏସିଡିକ୍ ଷ୍ଟ୍ରେନ୍ଥକୁ ନର୍ମାଲି କେମିତିକା କମ୍ପେୟାର କରାଯାଏ, ହେଲା କି? ତ ଯଦି ଆମେ ଦେଖିବା, ଏଠି COOH ଅଛି ବା COO minus କରିଦିଅ, CH3 COO minus, ଆଉ ଏଠି ହେଲା benzoic acid PHCOO minus, right? ଏଟା ହେଲା ବେଞ୍ଜୋଇକ୍ ଏସିଡ୍ର ହେଉଛି କଞ୍ଜୁଗେଟ୍ ବେସ୍, ଏଟା ହେଲା ଏସିଟିକ୍ ଏସିଡ୍ର କଞ୍ଜୁଗେଟ୍ ବେସ୍, ରାଇଟ୍? ଓକେ। ଆଚ୍ଛା, ତ ଆମେ ଯଦି ଦେଖିବା, ଏ ଯେଉଁ CH3 ଗ୍ରୁପଟା ଇଲେକ୍ଟ୍ରନ୍ ଡୋନେଟିଂ ଗ୍ରୁପ୍, ଇଏ ଇଲେକ୍ଟ୍ରନ୍ ଡୋନେଟ୍ କରିବ, ରାଇଟ୍? ଆଉ ଏ ଯେଉଁ PH ଗ୍ରୁପଟାକୁ ଆମେ ଫିନାଇଲ୍ ଗ୍ରୁପଟାକୁ ନର୍ମାଲି ଇଲେକ୍ଟ୍ରନ୍ ୱିଡ୍ରୋଇଂ ଗ୍ରୁପ୍ ହିସାବରେ କନସିଡର କରୁଛୁ ଏଠି। ତ ଇଏ ଇଲେକ୍ଟ୍ରନ୍ ୱିଡ୍ର କରିବ, ଯାହାଫଳରେ କି ଏଇଠି ଯେଉଁ ନେଗେଟିଭ୍ ଚାର୍ଜଟାକୁ କମେଇବ। ଏଇଠି ଇଲେକ୍ଟ୍ରନ୍ ଡୋନେଟ୍ କରିକି ନେଗେଟିଭ୍ ଚାର୍ଜଟାକୁ ବଢ଼ଉଛି, ରାଇଟ୍? ତ ଯେତେବେଳେ ଏଇ ଦୁଇ ଜଣଙ୍କୁ କମ୍ପେୟାର କରାହେଉଛି, ଏମିତିକା ଆବସର୍ଡ ଟିକେ ଏଟା ଶୁଣିବା ପାଇଁ ଆବସର୍ଡ ଲାଗୁଥିବ, ବଟ୍ ସେମିତିକା ହିଁ ଆପଣମାନଙ୍କୁ ବୁଝିବା ପାଇଁ ପଡ଼ିବ, because ଯେଉଁଟା ଏକ୍ସପେରିମେଣ୍ଟାଲି ଆସିଛି ତାକୁ ମ୍ୟାଚଅପ୍ ହେବା ଦରକାର ତୁମର ଏକ୍ସପ୍ଲାନେସନ୍, ଠିକ୍ ଅଛି ନା? ତ ଏଇଠି ଯେତେବେଳେ ଆମେ କମ୍ପେୟାର କରୁଛେ, ତ ଏଇଠି ଇଣ୍ଡକ୍ଟିଭ ଇଫେକ୍ଟକୁ ନେଇକି କମ୍ପାରିଜନ୍ କରାହେଉଛି। ଏଇଠି ହେଲା ପ୍ଲସ୍ I effect ଦେଖାଉଛି, ହେଲା ମାଇନସ୍ I effect ଦେଖାଉଛି। ମାଇନସ୍ I effect ଦେଖିକି ଇଲେକ୍ଟ୍ରନ୍ ୱିଡ୍ର କରୁଛି, ପ୍ଲସ୍ I ଇଫେକ୍ଟରେ ଇଲେକ୍ଟ୍ରନ୍ ଡୋନେଟ୍ କରୁଛି। ଇଏ ହେଲା ମାନେ ଷ୍ଟେବିଲିଟିଟାକୁ କମଉଛି ନେଗେଟିଭ୍ ଚାର୍ଜଟାକୁ ବଢ଼େଇକି, ଇଏ ଷ୍ଟେବିଲିଟିଟାକୁ ବଢ଼ଉଛି ହେଉଛି ନେଗେଟିଭ୍ ଚାର୍ଜଟାକୁ କମେଇକି, ଠିକ୍ ଅଛି, ହବ। ତ ସେଇଥିପାଇଁ ୟାର ଏସିଡିକ୍ ଷ୍ଟ୍ରେନ୍ଥ ୟା ଅପେକ୍ଷା ଅଧିକା, ରାଇଟ୍? ଓକେ। ତ ସେଇଥିପାଇଁ ଏସିଡିକ୍ ଷ୍ଟ୍ରେନ୍ଥ ସବୁଠାରୁ ଅଧିକା କାହାର? ମାନେ ହେଉଛି ଫର୍ମିକ୍ ଏସିଡ୍ର, ତାପରେ ହେଉଛି ବେଞ୍ଜୋଇକ୍ ଏସିଡ୍, ତାପରେ ହେଲା ଏସିଟିକ୍ ଏସିଡ୍। ଏଟାକୁ ପୁରାପୁରି ମନେ ରଖିଦେବାଟା ବେଟର ହେବ, because ଏଟା ହେଲା ଅର୍ଡ଼ରଟା ଚାଲିବ ସବୁବେଳେ, ରାଇଟ୍? ଓକେ। ତାପରେ ଦେଖନ୍ତୁ, ଏଇଠି ଆଉ ଗୋଟେ ଜିନିଷ ଆମେ ନେବା। ଇମ୍ପୋର୍ଟାଣ୍ଟ ଜିନିଷ ସବୁବେଳେ ବୁଝିବା ପାଇଁ ଟ୍ରାଏ କରିବେ ଯେ ଯେତେବେଳେ ବି ଆପଣଙ୍କ ମାଇନସ୍ ଏମ୍ ଗ୍ରୁପ୍ ଲାଗିଥିବ, ବେଞ୍ଜୋଇକ୍ ଏସିଡ୍ ନେଇଛନ୍ତି, ବେଞ୍ଜୋଇକ୍ ଏସିଡ୍ରେ ଆପଣଙ୍କ ଯେଉଁ ପୋଜିସନ୍ ଗୁଡ଼ା ଅଛି, ଯେକୌଣସି ପୋଜିସନ୍ରେ ଯଦି ମାଇନସ୍ ଏମ୍ ଗ୍ରୁପ୍ ଲାଗିଥିବ, ତାହେଲେ କ'ଣ ହେବ ନା ଆପଣମାନଙ୍କର ଇଲେକ୍ଟ୍ରନ୍ ୱିଡ୍ରୋଇଂ ଇଫେକ୍ଟ ଦେଖେଇବ ସିଏ। ତ ନେଗେଟିଭ୍ ଚାର୍ଜଟାକୁ ଆପଣ ଯେଉଁ କଞ୍ଜୁଗେଟ୍ ବେସ୍ଟାକୁ ଷ୍ଟେବଲ୍ କରିବ, ରାଇଟ୍? ତ ଏସିଡିକ୍ ଷ୍ଟ୍ରେନ୍ଥ ବଢ଼ିବ। ତ ମାଇନସ୍ ଏମ୍ ଗ୍ରୁପ୍ ଯଦି ଲାଗିଥିବ ବା ମାଇନସ୍ I group ଯଦି ଲାଗିଥିବ, ଇଲେକ୍ଟ୍ରନ୍ ୱିଡ୍ରୋଇଂ ଗ୍ରୁପ୍ ଯଦି ଲାଗିଥିବ, ସିମ୍ପଲ୍ କଥା, ଇଲେକ୍ଟ୍ରନ୍ ୱିଡ୍ରୋଇଂ ଗ୍ରୁପ୍ ଯଦି ଲାଗିଥିବ, ତାହେଲେ ଆପଣମାନଙ୍କର ଷ୍ଟ୍ରେନ୍ଥ ବଢ଼ିବ, ଏସିଡିକ୍ ଷ୍ଟ୍ରେନ୍ଥ। ଯଦି ଇଲେକ୍ଟ୍ରନ୍ ଡୋନେଟିଂ ଗ୍ରୁପ୍ ଲାଗିଥିବ, ତାହେଲେ ମାନେ ଆପଣମାନଙ୍କର ଷ୍ଟ୍ରେନ୍ଥ କମିବ, ଠିକ୍ ଅଛି? ଯଦି ମୁଁ ଆପଣଙ୍କୁ ଏଇଠି କେତେଟା ଜିନିଷ କହିଦେବି, ଖାଲି ଟିକେ ନୋଟ୍ ଡାଉନ୍ କରିନେବେ। ଅଲରେଡ଼ି ଟିକେ ଲେଖା ବି ହେଇଛି ସେଠି କେତେଟା ଜିନିଷ, ବଟ୍ I Hope କେତେଟା ଜିନିଷ ଲେଖା ନଥିବ। କେତେଟା ଜିନିଷ ଖାଲି ଟିକେ ରିମେମ୍ବର କରିବେ, ମନେ ରଖିବେ, ହେଲା କି? ଦେଖନ୍ତୁ, ଏଇଠି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ବୁଝିବା ପାଇଁ ଟିକେ। ଧର ମୁଁ ଗୋଟେ ଗ୍ରୁପ୍ ନେଲି NH2, right? NH2 ମୁଁ ତାକୁ ଏଠି ଲଗେଇଛି ମେଟା ପୋଜିସନରେ, ମୁଁ ତାକୁ ଅର୍ଥୋ ପୋଜିସନରେ ଲଗେଇଛି, ମୁଁ ତାକୁ ପାରା ପୋଜିସନରେ ଲଗେଇଛି, ରାଇଟ୍? ଆଚ୍ଛା, ଇମ୍ପୋର୍ଟାଣ୍ଟ ଜିନିଷ, ମେଟା ପୋଜିସନରେ ମେଜୋମେରିକ୍ ଇଫେକ୍ଟ ଶୋ କରେ ନାହିଁ, କାହିଁକିନା ମେଟା ପୋଜିସନରେ ଆମେ ପଢ଼ିକି ଆସିଛେ ରେଜୋନାନ୍ସର କୌଣସି ଇଫେକ୍ଟ ହିଁ ନଥାଏ, ରାଇଟ୍? ତ ମେଟା ପୋଜିସନରେ ଯେତେବେଳେ ଲାଗିଥିବ, ସେଠି କୌଣସି ପ୍ରକାର ରେଜୋନାନ୍ସ ହେବ ନାହିଁ, ମେଜୋମେରିକ୍ ଇଫେକ୍ଟ ଦେଖେଇବ ନାହିଁ, ରାଇଟ୍? କିନ୍ତୁ NH2 ଯଦି ଆମେ ଦେଖିବା, ଏଠି କାର୍ବନ ଅପେକ୍ଷା ନାଇଟ୍ରୋଜେନରେ କ'ଣ ଇଲେକ୍ଟ୍ରୋନେଗେଟିଭିଟି ଅଧିକା। ତ ଏଠି କେବଳ ସିଏ ଯାହା ବି ଦେଖିବ ଇଣ୍ଡକ୍ଟିଭ ଇଫେକ୍ଟ। ତେଣୁ ଇଣ୍ଡକ୍ଟିଭ ଇଫେକ୍ଟ ଦ୍ୱାରା ସେ କ'ଣ କରିବ? ଇଲେକ୍ଟ୍ରନ୍ ପୁଲ୍ କରିବ, because nitrogen is more electronegative than କ'ଣ? କାର୍ବନ। ତ ଭାଇ, ଏଇଠି ସିଏ କ'ଣ ଦେଖେଇବ ନା କେବଳ ମାଇନସ୍ I effect show କରିବ, ଇଲେକ୍ଟ୍ରନ୍ ୱିଡ୍ରୋଇଂ ଗ୍ରୁପ୍ ହିସାବରେ ଆକ୍ଟ କରିବ, ଠିକ୍ ଅଛି ନା? ଆଚ୍ଛା, ଏଇଠି ସିଏ କ'ଣ ଶୋ କରିବ ଦେଖ। ଏଇଠି ଯେତେବେଳେ ବେଞ୍ଜୋଇକ୍ ଏସିଡ୍ କଥା କହୁଛ, ବେଞ୍ଜୋଇକ୍ ଏସିଡ୍ କଥା କହୁଛ, ତ ଏଇ ଜାଗାରେ ଗୋଟେ କନସେପ୍ଟ ଆସେ ଯେ ହେଉଛି SIR effect, steric inhibition of resonance effect. But ଏତେ ଜିନିଷ ତାକୁ ଏକ୍ସପ୍ଲେନ୍ କରିହେବ ନାହିଁ, ତ ସେଇଥିପାଇଁ ମୁଁ ଗୋଟେ ଅର୍ଡ଼ର କହିବି, ଖାଲି ତାକୁ ମନେ ରଖିଦେବାର ଅଛି, ରାଇଟ୍? ଓକେ। ତ ସେଇ ଅର୍ଡ଼ରଟାକୁ କହିବି, ବଟ୍ ତା ଆଗରୁ ଏଇଠି ଦେଖିବା ପାଇଁ ପଡ଼ିବ। ତ ଏଇଠି ଆକ୍ଚୁଆଲି ଏ ଦେଖେଇବା କଥା କ'ଣ? ଯେହେତୁ ଲୋନ୍ ପେୟାର ଅଫ୍ ଇଲେକ୍ଟ୍ରନ୍ ଅଛି, ତ ଇଲେକ୍ଟ୍ରନ୍ ଡୋନେଟିଂ ଗ୍ରୁପ୍ ହିସାବରେ ଲାଗିବା କଥା, ବଟ୍ ଏଇଠି ସେ ଇଲେକ୍ଟ୍ରନ୍ ଡୋନେଟ୍ କରିପାରିବ ନାହିଁ ବାଇ ରେଜୋନାନ୍ସ, ହେଲା କି? ସେଇଟା ପୁରା କହୁଛେ ଯେତେବେଳେ ଅର୍ଥୋ ଇଫେକ୍ଟ ବୋଲି କୁହାଯାଏ, ସେଇଟା କ'ଣ କୁହାଯାଏ? Ortho effect, ortho effect, right? ତ ରେଜୋନାନ୍ସ ହେବା ପାଇଁ କଣ୍ଡିସନ୍ ହେଲା କ'ଣ ନା ହେଉଛି ଏମିତିକା ଅର୍ବାଇଟାଲ ଗୁଡ଼ାକ ପାରାଲାଲ ହେଇକି ରହିବା ପାଇଁ। ଏମିତିକା ପାରାଲାଲ ହେଇକି ରହିଲେ ଯାଇକି ରେଜୋନାନ୍ସ ହେଇପାରିବ। କିନ୍ତୁ ଏଇଠି ଅର୍ଥୋ ଇଫେକ୍ଟରେ କ'ଣ ହୁଏ? ଯେତେବେଳେ ଏଇ ଅର୍ଥୋ ପୋଜିସନରେ ଥାଏ ନା, ଏ ଯେଉଁ COH ଗ୍ରୁପଟାର କ'ଣ ହେଇଥାଏ ନା ଏମିତିକା ବାଙ୍କି ଯାଇଥାନ୍ତି। ବାଙ୍କି ଯିବା ଫଳରେ କ'ଣ ହେଇଯାଏ? ତାର ଯେଉଁ ଏମିତିକା ଅଛି, ତା ଅର୍ବାଇଟାଲଟା ଏମିତିକା ହେଇଯିବ। ଆଉ ଏମିତିକା ପାରାଲାଲ ହେଲେ ହିଁ ଯାଇକି କ'ଣ ହେଇପାରିବ ନା ତୁମମାନଙ୍କର ରେଜୋନାନ୍ସ ପସିବୁଲ୍ ହେଇପାରିବ, ଇଲେକ୍ଟ୍ରନର ଆଦାନ ପ୍ରଦାନ ହେଇପାରିବ। ଏମିତିକା ହେଇଗଲେ ଏ ଆଡ଼ୁ ହେଇପାରିବ ନାହିଁ, ଠିକ୍ ଅଛି ନା? ସେଇଥିପାଇଁ ଏଇ ଜାଗାରେ ରେଜୋନାନ୍ସ ହେବ ନାହିଁ ବେଞ୍ଜୋଇକ୍ ଏସିଡ୍ କ୍ଷେତ୍ରରେ। ଆଉ ଗୋଟେ ଆସିବ ତୁମମାନଙ୍କର ଆନିଲିନ୍ କ୍ଷେତ୍ରରେ, ମାନେ ଏଇଠି ଯେତେବେଳେ NH2 ଲାଗିଥିବ, ଠିକ୍ ଅଛି ନା? ତ ସେଇଟା ଅଲଗା କଥା, ସେଇଟା କଥା ପର କଥା, ସେଇଟାକୁ ଛାଡ଼ିଦିଅ। ଏବେ ଖାଲି ଏଇଟାକୁ ଟିକେ ମାନେ ମନେ ରଖ ଯେ ବେଞ୍ଜୋଇକ୍ ଏସିଡ୍ କ୍ଷେତ୍ରରେ ଅର୍ଥୋ ପୋଜିସନରେ ତୁମମାନଙ୍କର ମେଜୋମେରିକ୍ ଇଫେକ୍ଟ ଶୋ କରିବ ନାହିଁ। କାହିଁକି ନା ହେଉଛି ରେଜୋନାନ୍ସ ହେଇପାରିବ ନାହିଁ, because ଜମେଟ୍ରିକାଲି ଫେଭରେବୁଲ୍ ନୁହେଁ। ପାରାଲାଲ ରହିଲେ ହେଇଥାନ୍ତା, କିନ୍ତୁ ଏଇଠି କ'ଣ ହେଇଛି? ଷ୍ଟେରିକ୍ ହିଣ୍ଡ୍ରେନ୍ସ ହେଉଛି, ମାନେ ଦୁଇଟାକ ଗ୍ରୁପ୍ ପରସ୍ପରକୁ ରିପଲ୍ କରୁଛନ୍ତି। ସେଇ ରିପଲସନଟାକୁ ଅଟକାଇବା ପାଇଁ କ'ଣ ହେଇଛି ନା ଏ ଯେଉଁ CO2 ଗ୍ରୁପଟା ଏମିତିକା ବାଙ୍କି ଯାଇଛି, ଠିକ୍ ଅଛି ନା? ବାଙ୍କି ଯିବା ଫଳରେ କ'ଣ ହେଉଛି? ସେଇ ରିପଲସନଟା କମିଯାଉଛି। କିନ୍ତୁ ତା ଦ୍ୱାରା ପ୍ରୋବ୍ଲେମ୍ ହେଲା କ'ଣ? ଯେତେବେଳେ ଏମିତିକା ଥିଲା ସିଏ, ୟା ଏ ଦୁଇ ଜଣଙ୍କର ମାନେ ଅର୍ବାଇଟାଲ ଏମିତିକା ପାରାଲାଲ ଥିଲା, ତ ଇଲେକ୍ଟ୍ରନ୍ ଏମିତିକା ଡୋନେସନ୍ ହେଇପାରିଥାନ୍ତା ବେଞ୍ଜିନ୍ ରିଙ୍ଗ ସହିତ, ରାଇଟ୍? କିନ୍ତୁ ଯେତେବେଳେ ସେ ବାଙ୍କିଗଲା, ତାର ଏମିତିକା ହେଇଯାଉଛି କ'ଣ, ଅର୍ବାଇଟାଲଟା ବି ଏମିତିକା ବାଙ୍କି ଯାଉଛି, ରାଇଟ୍? ଓକେ, ରୋଟେସନ୍ ହେବା ଦ୍ୱାରା ଏମିତିକା ଅର୍ବାଇଟାଲ ବି ବାଙ୍କି ଯାଉଛି। ତେଣୁ ଏମିତିକା ଇଲେକ୍ଟ୍ରନ୍ ଡୋନେସନ୍ ହେଇପାରିବ ନାହିଁ, ପାରାଲାଲ ହେଲେ ହିଁ ହେଇପାରିବ, ରାଇଟ୍? ଏମିତିକା ପାରାଲାଲ ରହିଲେ ହେଇପାରିବ। ଏମିତିକା ହେଇଗଲେ ଏଠୁ ଏଠିକୁ ଇଲେକ୍ଟ୍ରନ୍ ଯାଇପାରିବନି। ଦେଖନ୍ତୁ, ମୁଁ କହୁଛି ଏଇଟା ଗୋଟେ ଅର୍ବାଇଟାଲ, ଏଇଟା ଗୋଟେ ଅର୍ବାଇଟାଲ, ରାଇଟ୍? ପାରାଲାଲ ନାହାନ୍ତି, ତ ୟାଙ୍କ ଭିତରେ ଇଲେକ୍ଟ୍ରନ୍ ଡୋନେସନ୍ ହେଇପାରିବ ନାହିଁ, ତ ସେଇଠି ରେଜୋନାନ୍ସ ହେଇପାରୁନାହିଁ, ରାଇଟ୍? ତ ଅର୍ଥୋ ପୋଜିସନରେ ପ୍ଲସ୍ ଏମ୍ ମାଇନସ୍ ଏମ୍ ଏଠି ହେଇପାରିବ ନାହିଁ, ରାଇଟ୍? ହେଇପାରିଥାନ୍ତା, କିନ୍ତୁ ବଙ୍କି ଯାଉଛି, ସେଇଥିପାଇଁ ହେଇପାରୁନାହିଁ। ସେଇଟାକୁ ଟିକେ ମନେ ରଖିବେ। ତ ସେଇଟାକୁ ଅର୍ଥୋ ଇଫେକ୍ଟ ବୋଲି କୁହାଯାଏ, ହେଲା? ତ ସେଇଥିପାଇଁ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ତ ଏଇଟା ଏବେ କ'ଣ ହେଇଯିବ? କେବଳ ଗୋଟେ ହିଁ ଇଫେକ୍ଟ ଶୋ କରିପାରିବ, inductive effect, because inductive effect ପାଇଁ କୌଣସି ରେଷ୍ଟ୍ରିକ୍ସନ୍ ନାହିଁ, ହେଲା କି? ସେ ଡିସପ୍ଲେସ୍ କରିପାରିବ ହେଉଛି ସିଗ୍ମା ବଣ୍ଡେଡ୍ ଇଲେକ୍ଟ୍ରନ୍ ଗୁଡ଼ାକୁ। ତ ଏଇ ଜାଗାରେ କ'ଣ ହେଇଯିବ? କେବଳ ମାଇନସ୍ I effect ହିଁ ଅପରେଟ୍ ହେବ, ହେଲା? ଆଉ ଏଇଠି ଯେଉଁ ଦେଖୁଛ NH2 ଲାଗିଛି, ଲୋନ୍ ପେୟାର ଅଫ୍ ଇଲେକ୍ଟ୍ରନ୍ ଅଛି, ଇଏ ଡୋନେଟ୍ କରିପାରିବ। ଏଠି କୌଣସି ମାନେ ହେଉଛି ରେଜୋନାନ୍ସ ଇନହିବିଟ୍ ହେଇନି, because ଏଠି କୌଣସି ଗ୍ରୁପ୍ ନାହିଁ ଯିଏକି ଯେଉଁ CO2ଟାକୁ ଏମିତିକା ବଙ୍କିବା ପାଇଁ ମାନେ ହେଉଛି ମଜବୁର କରୁଛି। ତ ଆରାମସେ ଏଇ ଜାଗାରେ କ'ଣ ଅଛି ନା ହେଉଛି ଏ ଯେଉଁ କାର୍ବନର ଯେଉଁ ଅଛି ଆପଣମାନଙ୍କର କ'ଣ ପି ଅର୍ବାଇଟାଲ ଆଉ ଏଇ ଯେଉଁ ବେଞ୍ଜିନ୍ର ପି ଅର୍ବାଇଟାଲ, ଏଠି କ'ଣ ଅଛନ୍ତି? ଏମିତିକା ପାରାଲାଲ ହେଇକି ଅଛନ୍ତି। ତେଣୁ ଏପଟେ ରେଜୋନାନ୍ସ ହେଇପାରିବ ଆଉ ଇଏ ଏପଟେ ରେଜୋନାନ୍ସ କରିକି ଇଲେକ୍ଟ୍ରନ୍ ଡୋନେଟ୍ କରିପାରିବ। ତେଣୁ ଏଇଟା ହେଲା କ'ଣ ଦେଖେଇଲା? ପ୍ଲସ୍ ଏମ୍ ଇଫେକ୍ଟ ଦେଖେଇଲା, ରାଇଟ୍? ଓକେ, ତ ସେଇ ହିସାବରେ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ, ହେଲା କି? ତ ଅର୍ଥୋ ପାରା ପୋଜିସନରେ ଆପଣମାନଙ୍କର ମେଜୋମେରିକ୍ ଇଫେକ୍ଟ ଅପରେଟ୍ ହେବ ଆଉ ଦେଖିବା ପାଇଁ ପଡ଼ିବ ସେଟା ପ୍ଲସ୍ ଏମ୍ ଇଫେକ୍ଟ ଦେଖେଇବ ନା ମାଇନସ୍ ଏମ୍ ଇଫେକ୍ଟ ଦେଖେଇବ। ଯେଉଁ ପ୍ରକାର ଗ୍ରୁପ୍ ହେଇଥିବ, ସେଇ ପ୍ରକାର ଇଫେକ୍ଟ ଦେଖେଇବ। ଅଲରେଡ଼ି କୁହାସରିଛି କେମିତିଆ କ'ଣ ଜଜ୍ କରିବାର ଅଛି, ରାଇଟ୍? ଆଉ ମେଟା ପୋଜିସନରେ କେବେ ବି ମାନେ ହେଉଛି ପଡ଼ିବ ନାହିଁ ଆପଣମାନଙ୍କର କ'ଣ ମେଜୋମେରିକ୍ ଇଫେକ୍ଟ, କେବଳ ଇଣ୍ଡକ୍ଟିଭ୍ ଇଫେକ୍ଟକୁ ହିଁ ଅପରେଟ୍ କରାହେବ, ରାଇଟ୍? ଓକେ, ତ ସେଇଟା ଦେଖିବା ପାଇଁ ପଡ଼ିବ ଯେଉଁ ସେଇଟା ମାଇନସ୍ I effect ଦେଖିବ ନା ପ୍ଲସ୍ I effect ଦେଖିବ, ଠିକ୍ ଅଛି? ହେଲା, ତ ଏତିକ ଜିନିଷ ବୁଝିଲେ ବହୁତ କିଛି ହେଇପାରିବ। ଆଉ ଗୋଟେ ଜିନିଷ ରହିଲା, COOH ଯେତେବେଳେ ନିଆ ହେଇଥିବ, ବେଞ୍ଜୋଇକ୍ ଏସିଡ୍ ସ୍ପେସିଆଲି, ଏଇ ଜାଗାରେ ଅର୍ଥୋ ଇଫେକ୍ଟ ଆସିବ, ରାଇଟ୍? ମାନେ ଅର୍ଥୋ ପୋଜିସନରେ ବି ଏଇ ଜାଗାରେ ଆପଣମାନଙ୍କର ରେଜୋନାନ୍ସ ହେଇପାରିବ ନାହିଁ। ଏତିକ ଜିନିଷ ବୁଝିଲେ ସବୁ ଜିନିଷ ହେଇଯିବ ଆରାମସେ। ହେଉଛି ଏସିଡ଼ିକ୍ ଷ୍ଟ୍ରେନ୍ଥ, ବେସିକ୍ ଷ୍ଟ୍ରେନ୍ଥ ବାହାର କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ, ହେଲା? ତ ଏଇଠି ଆମେ ଗୋଟେ ଏକ୍ଜାମ୍ପଲ୍ ଯେଉଁ ନେଇଛେ, ସେଇଟାକୁ ଡାଇରେକ୍ଟଲି ଦେଖିବା। ଦେଖ ଭାଇ, ବେଶୀ ଡିଫିକଲ୍ଟ ଦେବ ନାହିଁ। ମୁଁ ଏଇଠି ଯେମିତିକା କ୍ୱେଶ୍ଚନ୍ ଦେଇଛି, ସେମିତିକା ଦେବ ସିଧା, ହେଲା କି? ଯେଉଁଟାକି ଇଜିଲି କମ୍ପେୟାର କରିହେବ, ବହୁତ ସମୟ ଭାବିବା ପାଇଁ ପଡ଼ିବ ନାହିଁ। ସେମିତି ହେଲେ ତ ଗୋଟେ ମିନିଟ୍ ଭାବିବା ପାଇଁ ପଡ଼ିବ କ୍ୱେଶ୍ଚନ୍କୁ, ରାଇଟ୍? ଓକେ, ତ ସେମିତିଆ କ୍ୱେଶ୍ଚନ୍ ଦେବ ନାହିଁ, don't worry about that. ତ ଭାଇ ଦେଖନ୍ତୁ, ଏଇଠି ଯେଉଁ NO2 ଅଛି, ଏଇଟା ହେଲା ମାଇନସ୍ ଏମ୍ ଗ୍ରୁପଟା କେଉଁଠି ଅଛି? ପାରା ପୋଜିସନରେ ଅଛି, ତ ଦେଖେଇବ। ତ ଏଇଠି ସେ ଶୋ କ'ଣ କରିବ? ମାଇନସ୍ ଏମ୍ ଇଫେକ୍ଟ ଶୋ କରିବ ଆଉ ମାଇନସ୍ I B show କରିବ, because inductive ଦ୍ୱାରା ଇଲେକ୍ଟ୍ରନ୍ ପୁଲ୍ କରିବ ଆଉ ମେଜୋମେରିକ୍ ଇଫେକ୍ଟ ଦ୍ୱାରା ବି ଇଲେକ୍ଟ୍ରନ୍ ପୁଲ୍ କରିବ। ତେଣୁ ମାଇନସ୍ ଏମ୍, ମାଇନସ୍ I ଦୁଇଟା ଯାକ ଦେଖାଉଛି, ରାଇଟ୍? ଆଉ ଯେଉଁ ଜାଗାରେ, ଯେଉଁ ପୋଜିସନରେ both mesomeric and inductive effect apply ହେଉଥିବ, ସେଠି ଆମେ ମେଜୋମେରିକ୍ ଇଫେକ୍ଟଟାକୁ କନସିଡର କରିବା, because mesomeric effect is more powerful than କ'ଣ? ଇଣ୍ଡକ୍ଟିଭ୍ ଇଫେକ୍ଟ, ଠିକ୍ ଅଛି ନା ନାହିଁ? ହେବ। ଆଚ୍ଛା, ଆଉ ଗୋଟେ ଜିନିଷ ଆପଣମାନଙ୍କର ମନେ ରଖିବେ, ଯେ ହେଉଛି ଅର୍ଥୋ ପୋଜିସନରେ ଯେତିକି ମେଜୋମେରିକ୍ ଇଫେକ୍ଟ ଦେଖେଇବ, ପାରା ପୋଜିସନରେ ବି ସେତିକି ମେଜୋମେରିକ୍ ଇଫେକ୍ଟ, ରାଇଟ୍? କାହିଁକିନା ମେଜୋମେରିକ୍ ଇଫେକ୍ଟ ଦ୍ୱାରା ଇକ୍ୱାଲି ଇଲେକ୍ଟ୍ରନଟା ସେୟାର ହୁଏ। ତ ଅର୍ଥୋ ପୋଜିସନରେ ଥିଲେ ଯେତିକି ଇଲେକ୍ଟ୍ରନ୍ ଦେଇଥାନ୍ତା, ପାରା ପୋଜିସନରେ ଥିଲେ ବି ସେତିକି ଇଲେକ୍ଟ୍ରନ୍ ଦେବ, ଯଦି ଇଲେକ୍ଟ୍ରନ୍ ଡୋନେଟିଂ ଗ୍ରୁପ୍ ହେଇଥିବ। ଯଦି ଇଲେକ୍ଟ୍ରନ୍ ୱିଡ୍ର କରୁଥିବ, ଅର୍ଥୋ ପୋଜିସନରେ ଯେତିକି ଇଲେକ୍ଟ୍ରନ୍ ୱିଡ୍ର କରିବ, ପାରା ପୋଜିସନରୁ ବି ସେତିକି ଇଲେକ୍ଟ୍ରନ୍ ୱିଡ୍ର କରିବ। ସେଟା ଗୋଟେ ଜିନିଷ। ତେଣୁ ଆପଣଙ୍କର ଅର୍ଥୋ ପାରା ପୋଜିସନରେ ମେଜୋମେରିକ୍ ଇଫେକ୍ଟ ହେବ, ବଟ୍ ଦୁଇଟା ଯାକରେ ଇକ୍ୱାଲ୍ ଇଫେକ୍ଟ ପଡ଼ିବ, ରାଇଟ୍? କେଉଁଠି କମ୍, କେଉଁଠି ବେଶୀ ନାହିଁ। ତ ସେଇଟା ପୁଣି ପଛରେ କଥା ଆସିବ, ଯଦି ସେମିତିଆ କିଛି ଏକ୍ଜାମ୍ପଲକୁ ଆମେ ଗଲେ। ବଟ୍ ଏବେ ତ ଆମର ଷ୍ଟ୍ରେଟ୍ ଫରୱାର୍ଡ଼ ଅଛି, ରାଇଟ୍? ଆଉ ଏଇଟା କ'ଣ ଲାଗିଛି? ମେଟା ପୋଜିସନ୍ ଲାଗିଛି। ମୁଁ ଅର୍ଥୋ ପୋଜିସନରେ ଦେଇନାହିଁ ଜାଣି ଶୁଣିକି, because that will be complicated for you, right? Okay. ତ ନର୍ମାଲି ଅର୍ଥୋ ପୋଜିସନରେ ଲଗେଇକି ଦବ ବି ନାହିଁ ମୁଁ ଏକ୍ସପେକ୍ଟ କରୁଛି, ବଟ୍ ମୁଁ ତାର ବି କ୍ୱେଶ୍ଚନ୍ ଗୋଟେଟା କରେଇଦେବି, କିଛି ଅସୁବିଧା ନାହିଁ। ତ ଏଇ ଜାଗାରେ ଦେଖନ୍ତୁ, ମେଟା ପୋଜିସନରେ ଅଛି, ତ ହେଉଛି ଏଠି ମେଜୋମେରିକ୍ ଇଫେକ୍ଟ ଶୋ କରିପାରିବ ନାହିଁ, ତ ମାଇନସ୍ ଏମ୍ ଇଫେକ୍ଟ ଦେଖିବନି, କେବଳ ଦେଖିବ ମାଇନସ୍ I effect. ଠିକ୍ ଅଛି ନା ନାହିଁ? ହବ। ଆଚ୍ଛା, ଏଇଟା ଭାଇ ବେଞ୍ଜୋଇକ୍ ଏସିଡ୍, ରାଇଟ୍? ଏଠି ତ କିଛି ଇଲେକ୍ଟ୍ରନ୍ ଡୋନେଟିଂ ୱିଡ୍ରଇଂ କିଛି ଲାଗିନି, ଓକେ? କିନ୍ତୁ ଏଇ ଦୁଇ ଜଣଙ୍କର କ'ଣ ଲାଗିଛି? ଇଲେକ୍ଟ୍ରନ୍ ୱିଡ୍ରଇଂ ଗ୍ରୁପ୍। ଏଟାରେ ଏଠି ମାଇନସ୍ ଏମ୍ ମାଇନସ୍ I ଦେଖାଉଛି, ଏଟାରେ କେବଳ ମାଇନସ୍ I ଦେଖାଉଛି। What ever, electron withdraw ହିଁ କରୁଛନ୍ତି। ତେଣୁ ଡେଫିନେଟଲି ୟା ଅପେକ୍ଷା ଏମାନଙ୍କର ଏସିଡିକ୍ ଷ୍ଟ୍ରେନ୍ଥ ଅଧିକା ହିଁ ହେବ। ତେଣୁ ଏର ଏସିଡିକ୍ ଷ୍ଟ୍ରେନ୍ଥ ସବୁଠାରୁ କମ୍, ଏଠି ଲେଖା ହେଇଛି ଏର ସବୁଠାରୁ କମ୍, ହେଲା କି? ତାପରେ ବି ସି ଭିତରୁ କାହାର ଅଧିକା ହେବ ଦେଖିବା। ଆଚ୍ଛା, ଏଠି ଇଲେକ୍ଟ୍ରନ୍ ୱିଡ୍ର କରୁଛି ମାଇନସ୍ I ଇଫେକ୍ଟରେ, ଏଠି ଇଲେକ୍ଟ୍ରନ୍ ୱିଡ୍ର କରୁଛି minus M and minus I, minus ଆଇରେ ବି ଟାଣୁଛି, ବଟ୍ ମୋର୍ ଇମ୍ପୋର୍ଟାଣ୍ଟଲି କେଉଁଥିରେ ଟାଣୁଛି? ମେଜୋମେରିକ୍ ଇଫେକ୍ଟ ଦ୍ୱାରା। ତ ମେଜୋମେରିକ୍ ଇଫେକ୍ଟ ଇଣ୍ଡକ୍ଟିଭ ଇଫେକ୍ଟ ଠାରୁ ବେଶୀ ପାୱାରଫୁଲ୍, ଓକେ? ତ ଡେଫିନେଟଲି ଏଇଠି ମାଇନସ୍ ଏମ୍ ଇଫେକ୍ଟ ୱିନ୍ କରିବ ଇଣ୍ଡକ୍ଟିଭ ଦ୍ୱାରା। ଏଠି ଯେତିକି ଇଲେକ୍ଟ୍ରନ୍ ୱିଡ୍ର ହେଉଛି, ଏଠି ତାଠାରୁ ଅଧିକା ଇଲେକ୍ଟ୍ରନ୍ ୱିଡ୍ର ହେବ। ତେଣୁ ଅଧିକା ଇଲେକ୍ଟ୍ରନ୍ ୱିଡ୍ର ହେଲା ମାନେ ଏସିଡିକ୍ ଷ୍ଟ୍ରେନ୍ଥ ଅଧିକା, ଠିକ୍ ଅଛି? ତେଣୁ ବି ସି ଭିତରୁ ବି ର ଏସିଡିକ୍ ଷ୍ଟ୍ରେନ୍ଥ ଅଧିକା, ସି ର କମ୍ ହେଲା, ହେଇପାରିବ ଆରାମସେ, କିଛି ଅସୁବିଧା ନାହିଁ। ତାପରେ ଦେଖନ୍ତୁ, ନେକ୍ସଟକୁ ଯିବା। ଏଠି ଦେଖନ୍ତୁ, ଆପଣ ଦେଇଛି ବେଞ୍ଜୋଇକ୍ ଏସିଡ୍, ଏଠି OCH3 ଲଗେଇଛି, ଏଠି OCH3 ଲଗେଇଛି ମେଟା ପୋଜିସନରେ। ତ OCH3 ହେଉଛି କ'ଣ? ଗୋଟେ ଇଲେକ୍ଟ୍ରନ୍ ଡୋନେଟିଂ ଗ୍ରୁପ୍, ମାନେ ରେଜୋନାନ୍ସ ଦ୍ୱାରା ମେଜୋମେରିକ୍ ଇଫେକ୍ଟ ଯଦି କନସିଡର କରିବା, ସେ ଗୋଟେ ଇଲେକ୍ଟ୍ରନ୍ ଡୋନେଟିଂ ଗ୍ରୁପ୍। ତ ଭାଇ ଦେଖନ୍ତୁ, ଏଠି କାହିଁକିନା ଅକ୍ସିଜେନ୍ ଉପରେ ଲୋନ୍ ପେୟାର ଅଫ୍ ଇଲେକ୍ଟ୍ରନ୍ ଅଛି, ଆଉ ଲୋନ୍ ପେୟାର ଅଫ୍ ଇଲେକ୍ଟ୍ରନ୍ ଏଠି ବେଞ୍ଜିନ୍ ରିଙ୍ଗର ଡବଲ ବଣ୍ଡ ସହିତ କଞ୍ଜୁଗେସନ୍ ଅଛି, ତେଣୁ ସେ କ'ଣ କରିପାରିବ? ଡୋନେଟ୍ କରିପାରିବ। ତ ପାରା ପୋଜିସନରେ ଅଛି ମାନେ ସେ କ'ଣ ଦେଖିବ? ପ୍ଲସ୍ ଏମ୍ ଇଫେକ୍ଟ ଦେଖେଇବ। ଆଉ ଦେଖନ୍ତୁ, ଯଦି ଆମେ ଇଣ୍ଡକ୍ଟିଭ ଇଫେକ୍ଟ କଥା କହିବା, ତ କାର୍ବନ ଆଉ ଅକ୍ସିଜେନ୍ ଭିତରେ ଇଲେକ୍ଟ୍ରୋନେଗେଟିଭିଟି ଅଧିକା କାହାର? ଅକ୍ସିଜେନର। ତ ଇଣ୍ଡକ୍ଟିଭ ଇଫେକ୍ଟ କଥା ଯଦି କହୁଛେ, ଅକ୍ସିଜେନ୍ କ'ଣ କରିବ? ଇଲେକ୍ଟ୍ରନ୍ ପୁଲ୍ କରିବ, ରାଇଟ୍? ତ ଏଇ ଜାଗାରେ ଇଣ୍ଡକ୍ଟିଭ ଇଫେକ୍ଟ କଥା ଯଦି କହିବା, ସେଟା ହେଲା ମାଇନସ୍ I group ହିସାବରେ ଟ୍ରିଟ୍ କରିବ, ରାଇଟ୍? କିନ୍ତୁ ମୁଁ କହୁଛି, ଯେତେବେଳେ ଆମେ ଦେଖୁଛେ ଗୋଟେ ଜାଗାରେ ମେଜୋମେରିକ୍ ଆଣ୍ଡ ଇଣ୍ଡକ୍ଟିଭ ଇଫେକ୍ଟ ଦୁଇଟା ଯାକ ଅପରେଟ୍ ହେଉଛି, ତେଣୁ ଇଣ୍ଡକ୍ଟିଭଟାକୁ ପ୍ରଥମେ ନେଗ୍ଲେକ୍ଟ କରିଦିଅ, ରାଇଟ୍? ଓକେ, ନେଗ୍ଲେକ୍ଟ କରିଦେଲେ କେବଳ ଆମେ ପ୍ଲସ୍ ଏମ୍ କଥା ଦେଖିବା। ଏଇଠି ଯେତେବେଳେ ଆପଣଙ୍କର ମେଟା ପୋଜିସନରେ ଲାଗିଛି, ଏଠି ତ ରେଜୋନାନ୍ସ ହେଇପାରିବନି, ତେଣୁ ଏଠି କ'ଣ ପଡ଼ିବ? କେବଳ ମାଇନସ୍ I effect ପଡ଼ିବ, ରାଇଟ୍? ଆଚ୍ଛା, ତ ଏଠି ଇଲେକ୍ଟ୍ରନ୍ ଡୋନେଟ୍ କଲା, ଏଠି ଇଲେକ୍ଟ୍ରନ୍ ୱିଡ୍ର କଲା, ଏଠି ଇଲେକ୍ଟ୍ରନ୍ ଡୋନେସନ୍ ୱିଡ୍ର କିଛି ହେଉନାହିଁ। ତ ଡେଫିନେଟଲି ୟା ଅପେକ୍ଷା ୟାର ଏସିଡିକ୍ ଷ୍ଟ୍ରେନ୍ଥ କମିବ, because ଏଠି ଇଲେକ୍ଟ୍ରନ୍ ଡୋନେଟ୍ ତ ହେଉନାହିଁ ନା, କିମ୍ବା ୱିଡ୍ର ବି ହେଉନାହିଁ, ଇଏ ନର୍ମାଲ ଅଛି। ୟା ଦେହରେ ମୁଁ ଏଠି OCH3 ଲଗେଇଦେଲି, that means ଏଇ କମ୍ପାଉଣ୍ଡଟା ଇଲେକ୍ଟ୍ରନ୍ ଡୋନେସନ୍ ହେଲା, ଏସିଡିକ୍ ଷ୍ଟ୍ରେନ୍ଥ କମିଲା। ତେଣୁ ୟା ଅପେକ୍ଷା ୟାର ଏସିଡିକ୍ ଷ୍ଟ୍ରେନ୍ଥ କମ୍ ହେବ, because ଏଠି ଇଲେକ୍ଟ୍ରନ୍ ଡୋନେଟିଂ ଗ୍ରୁପ୍ ଲାଗିଛି। ଆଚ୍ଛା, ୟାର କ'ଣ ହେବ? Electron withdrawing group, that means ୟା ଅପେକ୍ଷା ୟାର ଇଲେକ୍ଟ୍ରନ୍ ମାନେ ହେଉଛି ୟାର କିଛି ଲାଗିନାହିଁ ଡୋନେଟିଂ ୱିଡ୍ରଇଂ, କିନ୍ତୁ ୟାର କ'ଣ ଲାଗିଛି? ୱିଡ୍ରଇଂ। ତ ଡେଫିନେଟଲି ୟା ଅପେକ୍ଷା ୟାର କ'ଣ ହେବ? ଏସିଡିକ୍ ଷ୍ଟ୍ରେନ୍ଥ ବଢ଼ିବ, because electron ୱିଡ୍ରଇଂ ଗ୍ରୁପ୍ ଲାଗିଛି, ମାଇନସ୍ I group ଲାଗିଛି, ହେଲା? ଓକେ, ବୁଝିପାରିଲେ ଇଜି ଜିନିଷଟା? ତେଣୁ ଏଇଠି ଯଦି ଏସିଡିକ୍ ଷ୍ଟ୍ରେନ୍ଥ ଦେଖେଇବା, ତ ଏଟା ମିଡିଲରେ ରହିବ, ଏ ଅପେକ୍ଷା ଏସିଡିକ୍ ଷ୍ଟ୍ରେନ୍ଥ ବି ର କମ୍, ଏଇଟା ହେଲା ବିଟା, ଏଇଟା ହେଲା ସିଟା, ଆଉ ସି ର ଏସିଡିକ୍ ଷ୍ଟ୍ରେନ୍ଥ ଅଧିକା ଏ ଅପେକ୍ଷା। ଓକେ, ଇଜିଟା, କିଛି ଅସୁବିଧା ନାହିଁ, ରାଇଟ୍? ତ ସେଇ ହିସାବରେ କରିହେବ, ନୋ ପ୍ରୋବ୍ଲେମ୍। ଦେଖନ୍ତୁ, ତାପରେ ନେକ୍ସଟକୁ ଯଦି ଯିବା, ଏଇଟା ବି ସେଇ ଇକ୍ୱାଲି ସେମ୍ ହେବ, କିଛି ଅସୁବିଧା ନାହିଁ। ଯେମିତି OCH3 କରିଥିଲେ ସେୟା। ଏଠି ନାଇଟ୍ରୋଜେନ୍ ଲୋନ୍ ପେୟାର ଅଛି ଆଉ ପାରା ପୋଜିସନ୍ ଲାଗିଛି, ଇଲେକ୍ଟ୍ରନ୍ ଡୋନେସନ୍ କରିପାରିବ, ତ ପ୍ଲସ୍ ଏମ୍ ଦେଖେଇବ। ଆଉ ନାଇଟ୍ରୋଜେନ୍ର କାର୍ବନ ଅପେକ୍ଷା ମୋର୍ ଇଲେକ୍ଟ୍ରୋନେଗେଟିଭିଟି, ସେଥିପାଇଁ ଇଣ୍ଡକ୍ଟିଭ ଇଫେକ୍ଟ ଯେତେବେଳେ କହିବା, ସିଗ୍ମା ବଣ୍ଡେଡ୍ ଇଲେକ୍ଟ୍ରନ୍ ଗୁଡ଼ାକୁ ସେ ୱିଡ୍ର କରିବ, that means minus I.
ତ ଯେତେବେଳେ ଗୋଟେ ପୋଜିସନରେ ବୋଥ୍ ମେଜୋମେରିକ୍ ଆଣ୍ଡ ଇଣ୍ଡକ୍ଟିଭ୍ ପଡ଼ୁଥିବ, ଇଣ୍ଡକ୍ଟିଭଟାକୁ ଆମେ ପ୍ରଥମେ ନେଗ୍ଲେକ୍ଟ କରିବା, ଠିକ୍ ଅଛି ନା? ତାପରେ ଦେଖନ୍ତୁ, ଏଇଠି ଆପଣଙ୍କର ମେଟା ପୋଜିସନରେ ଯେତେବେଳେ ଲାଗିଲା, ରେଜୋନାନ୍ସ ତ ହେଇପାରିବନି। ତ ଏଇଠି କ'ଣ ହେବ ନା ହେଉଛି କେବଳ ମାଇନସ୍ I effect show କରିବ, because NH2ଟା ହେଲା ମାଇନସ୍ I group. ଆଚ୍ଛା, ତ ଆପଣଙ୍କ ବେଞ୍ଜୋଇକ୍ ଏସିଡ୍ ଅପେକ୍ଷା ୟାର ଏସିଡିକ୍ ଷ୍ଟ୍ରେନ୍ଥ କମିବ, because ଏଠି ଇଲେକ୍ଟ୍ରନ୍ ଡୋନେଟିଂ ଗ୍ରୁପ୍ ଲାଗିଛି। ବେଞ୍ଜୋଇକ୍ ଏସିଡ୍ ଅପେକ୍ଷା ୟାର ଏସିଡିକ୍ ଷ୍ଟ୍ରେନ୍ଥ ବଢ଼ିବ, because ଏଠି କ'ଣ ହେଇଛି ନା ହେଉଛି ଇଲେକ୍ଟ୍ରନ୍ ୱିଡ୍ରୋଇଂ ଗ୍ରୁପ୍ ଲାଗିଛି। ଓକେ, ତ ସେଇଟା ହିଁ କଥା ଚାଲିଛି ସେଇ ମୂଳରୁ। ତ ଆପଣଙ୍କର ବି ଯଦି କହିବା, ସିଟା ମଝିରେ ରହିଲା, ସିରୁ ଏସିଡିକ୍ ଷ୍ଟ୍ରେନ୍ଥ କମ୍ ଏଇଠି, because ଏଠି ଇଲେକ୍ଟ୍ରନ୍ ଡୋନେଟିଂ ଗ୍ରୁପ୍ ଲାଗିଛି। ସି ଅପେକ୍ଷା ବିର ଏସିଡିକ୍ ଷ୍ଟ୍ରେନ୍ଥ ଅଧିକା, because ଏଠି ଇଲେକ୍ଟ୍ରନ୍ ୱିଡ୍ରୋଇଂ ଗ୍ରୁପ୍ ଲାଗିଛି, right? B greater than C greater than A. ତ ସେଇ ହିସାବରେ ଚାଲିବାର ଅଛି। ଦେଖନ୍ତୁ, ଆଉ ଗୋଟେ ନେବା, ଦେଖନ୍ତୁ। ଓକେ, ତ ଏଇଠି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଯେତେବେଳେ acidic strength basic strength compare କରିବେ, ଏଇଠି ଫ୍ଲୋରିନ୍ର ଦେଖନ୍ତୁ, ଏଇଠି ଫ୍ଲୋରିନ୍ ଦେଇଛି। ଆପଣଙ୍କର ଯେକୌଣସି ହାଲୋଜେନ୍ ଦେଉ, ତାର ଲୋନ୍ ପେୟାରଟା ବେଞ୍ଜିନ୍ ସହିତ କଞ୍ଜୁଗେସନରେ ରହିବ, ରାଇଟ୍? ତ ସେଇ ହିସାବରେ ଇଏ କ'ଣ କରିବ? ଇଲେକ୍ଟ୍ରନ୍ ଏମିତିକା ଦେଇପାରିବ, ରାଇଟ୍? ବଟ୍ ୟାକୁ ଗୋଟେ ଇଲେକ୍ଟ୍ରନ୍ ଡୋନେଟିଂ ଗ୍ରୁପ୍ ହିସାବରେ ଧରାଯାଏ ନାହିଁ। ଯେତେବେଳେ କି ଏସିଡିକ୍ ଷ୍ଟ୍ରେନ୍ଥ ଆଉ ବେସିକ୍ ଷ୍ଟ୍ରେନ୍ଥକୁ କମ୍ପେୟାର କରାଯାଏ, ସେଟାକୁ ମାଇଣ୍ଡ ଭିତରେ ରଖିବାର ଅଛି, ରାଇଟ୍? ୟାକୁ କମ୍ପ୍ଲିଟଲି ଯେତେବେଳେ ଆପଣ ଏସିଡିକ୍ ଷ୍ଟ୍ରେନ୍ଥ କିମ୍ବା ବେସିକ୍ ଷ୍ଟ୍ରେନ୍ଥ କାଲକୁଲେଟ୍ କରୁଛନ୍ତି, ବାହାର କରୁଛନ୍ତି, ବେଞ୍ଜିନ୍ ସହିତ ଏମିତିଆ ଫ୍ଲୋରିନ୍ ଲାଗିଛି, ତ ଫ୍ଲୋରିନ୍ର ଇଲେକ୍ଟ୍ରନ୍ ଡୋନେଟିଂ କାପାସିଟି ରେଜୋନାନ୍ସ ଇଫେକ୍ଟଟାକୁ କନସିଡର କରିବେ ନାହିଁ, because ସେଇଟା ବହୁତ ହାଇଲି ଇଲେକ୍ଟ୍ରୋନେଗେଟିଭ୍ ଆଟମ୍ ଗୁଡ଼ାକ, ହାଲୋଜେନ୍ସ ଗୁଡ଼ାକ, ସେମାନେ ନର୍ମାଲି ଇଲେକ୍ଟ୍ରନ୍ ଦିଅନ୍ତିନି। ହଁ, ରେଜୋନାନ୍ସ କରନ୍ତି, କିନ୍ତୁ ସେମିତିକା ଦେବା ପାଇଁ ଟ୍ରାଏ କରନ୍ତି ନାହିଁ କେବେ ବି। ତ ସେଥିପାଇଁ କେବଳ ତାଙ୍କର ଏଇଠି ମାଇନସ୍ I ଇଫେକ୍ଟଟାକୁ ହିଁ କନସିଡର କରାଯାଏ, ପ୍ଲସ୍ ଏମ୍ ଇଫେକ୍ଟଟାକୁ କନସିଡର କରାଯାଏ ନାହିଁ। ଏଇଟା ଟିକେ ହାଲିକି ମାଇଣ୍ଡରେ ରଖିବା ପାଇଁ ପଡ଼ିବ। ଏଇଟା ମାଇଣ୍ଡରେ ନ ରଖିଲେ ଅସୁବିଧା କଥା, ରାଇଟ୍? ଏଇ ଜିନିଷ ଗୁଡ଼ାକୁ ବାରମ୍ବାର ପ୍ରାକ୍ଟିସ୍ କଲେ ହେଇଯିବ, କିଛି ଅସୁବିଧା ନାହିଁ। ତ ଭାଇ, ଏଇଠି ଦେଖନ୍ତୁ, ମାଇନସ୍ I effect ଦେଖେଇଲା, ଏଠି ବି ମେଟା ପୋଜିସନରେ ଅଛି, ମାଇନସ୍ I effect ଦେଖେଇଲା, ଠିକ୍ ଅଛି ନା ନାହିଁ? ହେବ। ଆଉ ଏଠି କିଛି ଲାଗିନାହିଁ। ଦେଖନ୍ତୁ, ଏଠି କେବଳ ଏଠି ବି ଇଣ୍ଡକ୍ଟିଭ ଇଫେକ୍ଟ ହିଁ ଆପ୍ଲାଏ ହେଇଛି, ଏଠି ବି ମାନେ ହେଉଛି ଇଣ୍ଡକ୍ଟିଭ ଇଫେକ୍ଟ ହିଁ ଆପ୍ଲାଏ ହେଇଛି, ରାଇଟ୍? ଓକେ, ତ ଏଠି ମେଜୋମେରିକ୍ ଇଫେକ୍ଟ କେଉଁ ଜାଗାରେ ନାହିଁ, କେବଳ ଇଣ୍ଡକ୍ଟିଭ ଇଫେକ୍ଟକୁ ନେଇକି କମ୍ପେୟାର କରିବା। ଓକେ, what ever, ସିର କୌଣସି ମାଇନସ୍ I effect ନାହିଁ, ବଟ୍ ଏଇ ଦୁଇ ଜଣଙ୍କର ମାଇନସ୍ I effect ଅଛି। ମାଇନସ୍ I effect ମାନେ ଇଲେକ୍ଟ୍ରନ୍ ୱିଡ୍ର ହେବ, ଏସିଡିକ୍ ଷ୍ଟ୍ରେନ୍ଥ ବଢ଼ିବ, ସିଧା କଥା, ରାଇଟ୍? ତ ଡେଫିନେଟଲି ସି ଅପେକ୍ଷା ଏଇ ଦୁଇ ଜଣଙ୍କର ଏସିଡିକ୍ ଷ୍ଟ୍ରେନ୍ଥ ଅଧିକା। ତ ଭାଇ, ଯଦି ଆମେ ଲେଖିବା, ସିର ଏସିଡିକ୍ ଷ୍ଟ୍ରେନ୍ଥ ସବୁଠାରୁ କମ୍। ଏଠି ଉଲ୍ଟା ଅର୍ଡର ଏମିତିଆ ଲେଖା ହେଇଛି, ହେଲା କି? ଇଆଡ଼ୁ ଏପଟକୁ ମୁଁ ଏଠାରେ ଉଲ୍ଟେଇକି ଲେଖୁଛି, ହେଲା? ସିର ଏସିଡିକ୍ ଷ୍ଟ୍ରେନ୍ଥ ସବୁଠାରୁ କମ୍। ତାପରେ ଏ ଆଉ ବି ଭିତରୁ କାହାର ଏସିଡିକ୍ ଷ୍ଟ୍ରେନ୍ଥ ଅଧିକା? ଭାଇ, ଯେତେ ପାଖରେ ଲାଗିବ ଇଣ୍ଡକ୍ଟିଭ ଇଫେକ୍ଟ, ଦୂରେଇ ଦୂରେଇ ଗଲେ ତାର ଇଫେକ୍ଟ କମି କମି ଯାଏ, ରାଇଟ୍? ଠିକ୍ ନା ନାହିଁ? ତ ଡିଷ୍ଟାନ୍ସ ଉପରେ ଡିପେଣ୍ଡ କରେ ଇଣ୍ଡକ୍ଟିଭ ଇଫେକ୍ଟ। ଯେତେ ପାଖରେ ଲାଗିଥିବ, ସେତେ ଅଧିକା ୱିଡ୍ର କରିବ, ସେଇଟା ତ କଥା। ତ ଏଇଠି ଲାଗିଛି ମେଟା ପୋଜିସନରେ, ଟିକେ ପାଖରେ ଲାଗିଛି, 1 ନମ୍ବର, 2 ନମ୍ବର, 3 ନମ୍ବର ପୋଜିସନ ଲାଗିଛି। ଏଠି ଲାଗିଛି 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର ପୋଜିସନରେ। ତେଣୁ ଏଇଠି ଭାଇ ଯେତେ ଅଧିକା ସିଏ ହେଉଛି ଇଲେକ୍ଟ୍ରନ୍ ୱିଡ୍ର କରିବ, ଏଠି ସେତେ ଅଧିକା ୱିଡ୍ର କରିପାରିବ ନାହିଁ, ରାଇଟ୍? ଏଠି ଗୋଟେ ଗାର ମାରିକି ଦେଖିଲି, ଏତିକି ଇଲେକ୍ଟ୍ରନ୍ ୱିଡ୍ର କରୁଛି। ଏଠି କିନ୍ତୁ ଦୁଇଟା ଗାର ମାରି ଦେଖିଲି, ବହୁତ ସାରା ଇଲେକ୍ଟ୍ରନ୍ ୱିଡ୍ର କରୁଛି, ରାଇଟ୍? ତ ଏଠି ଯେତେ ଅଧିକା ଇଲେକ୍ଟ୍ରନ୍ ୱିଡ୍ର କରିବ, ସେତେ ଏସିଡିକ୍ ଷ୍ଟ୍ରେନ୍ଥ ବଢ଼ିବ। ତେଣୁ ଏଇ ଦୁଇ ଜଣଙ୍କ ଭିତରେ, ଏ ଆଉ ବି ଭିତରେ, ବିର ଏସିଡିକ୍ ଷ୍ଟ୍ରେନ୍ଥ ଅଧିକା, ଏର କମ୍, ରାଇଟ୍? ତ ଏର କମ୍, ବିର ଅଧିକା। ତ ସିର ସବୁଠାରୁ କମ୍, ବିର ସବୁଠାରୁ ଅଧିକା ହେଲା, ହେଇପାରିବ, କିଛି ଅସୁବିଧା ନାହିଁ। ତାପରେ ଦେଖନ୍ତୁ, ସେଇ ହିସାବରେ କରିବ, ମାନେ କୌଣସି ଅସୁବିଧା କଥା ନାହିଁ ଏଠି। ଆହୁରି ବି ମୁଁ ତଳେ ଦେଇଛି ଏକ୍ଜାମ୍ପଲ୍, ଆହୁରି ଦେବି, କିଛି ଅସୁବିଧା ନାହିଁ। ଏ ଟିକେ ଦେଖନ୍ତୁ। ତାପରେ ଭାଇ, ବେସିକ୍ ଷ୍ଟ୍ରେନ୍ଥ କଥା ଆସିଛି। ବେସିକ୍ ଷ୍ଟ୍ରେନ୍ଥ ହେଲା କି, ଯେତେବେଳେ ବି ରେଜୋନାନ୍ସ ହେବ, ବେସିକ୍ ଷ୍ଟ୍ରେନ୍ଥ ଆମାଇନ୍ସର କମିଯିବ, because nitrogen ଉପରେ ଲୋନ୍ ପେୟାର ଅଛି। ସେ ଲୋନ୍ ପେୟାରଟାକୁ ସେ ଯେତେ ଇଜିଲି ଡୋନେଟ୍ କରିବ, ସେତେ ଭଲ ବେସ୍ ହେବ ସିଏ, ରାଇଟ୍? କିନ୍ତୁ କ'ଣ ହେଉଛି ଏଠି ରେଜୋନାନ୍ସ ହେବା ଦ୍ୱାରା ଦେଖ, ଏଇ ଯେଉଁ ପାଇ ବଣ୍ଡ ସହିତ ଏଇ ଯେଉଁ ମାନେ ହେଉଛି ଲୋନ୍ ପେୟାରଟା କଞ୍ଜୁଗେସନ୍ ଅଛି, ତେଣୁ କ'ଣ ହେବ? ଏପଟକୁ ପଳେଇଲା, ରାଇଟ୍? ଏପଟକୁ ପଳେଇଲା। ତ ଏଠି କ'ଣ ବୁଝିଲ? ରେଜୋନାନ୍ସ ଦ୍ୱାରା ଏଇ ଯେଉଁ ଲୋନ୍ ପେୟାର ଅଫ୍ ଇଲେକ୍ଟ୍ରନଟା କ'ଣ ହେଉଛି? ଡିଲୋକାଲାଇଜ୍ ହେଇଯାଉଛି, ବୁଝିପାରିଲ କି ନାହିଁ? ଡିଲୋକାଲାଇଜ୍ ହେଇଯିବା ଫଳରେ କି ନାଇଟ୍ରୋଜେନ୍ ଉପରେ ଆଉ ଲୋନ୍ ପେୟାର ରହିଲା କି? ରହିଲା ନାହିଁ, ରାଇଟ୍? ତ ସେଇଥିପାଇଁ ସେ ଆଉ ଇଜିଲି ଦେଇପାରିବ ନାହିଁ। ଯେତେ ଇଜିଲି ସେ ଦେଇଥାନ୍ତା, ଚାହୁଁଥିଲା, ସେତେ ଇଜିଲି ଦେଇପାରିବ ନାହିଁ, because ସେମାନେ ଏପଟରେ ଇନଭଲ୍ଭ ହେଇଯାଉଛନ୍ତି। ଏପଟେ ଯେଉଁ ମାନେ ହେଉଛି ରେଜୋନାନ୍ସରେ କ'ଣ ହେଉଛନ୍ତି? ଇନଭଲ୍ଭ ହେଇଯାଉଛନ୍ତି। ତେଣୁ ରେଜୋନାନ୍ସ ହେଲା ମାନେ, ହେଲା କି, ବା ମେଜୋମେରିକ୍ ଇଫେକ୍ଟ ପଡ଼ିଲା ମାନେ ତୁମମାନଙ୍କର କ'ଣ ହେବ ନା ହେଉଛି ଆମାଇନ୍ସ ମାନଙ୍କର ବେସିକ୍ ଷ୍ଟ୍ରେନ୍ଥ କମିଯିବ, ହେଲା? ଓକେ, because ସେମାନେ କ'ଣ ହେବେ? ରେଜୋନାନ୍ସରେ ଏମିତିକା ପାର୍ଟିସିପେଟ୍ କରିନେବେ। ଆଉ ନାଇଟ୍ରୋଜେନ୍ ପାର୍ଟିସିପେଟ୍ କଲା ମାନେ ସେ ଆଡ଼କୁ ପଳେଇଲା, ନାଇଟ୍ରୋଜେନ୍ ଉପରେ ଲୋନ୍ ପେୟାର ନାହିଁ, ଠିକ୍ ଅଛି ନା? ହେବ ଆଉ ସେ ଦେବ କେମିତିକା ଭାଇ? ଯେତେ ପଇସା ଦେଇଥାନ୍ତା ସେତେ ଦାନୀ ହେଇଥାନ୍ତା। ତା ଘରେ କାମ ପଡ଼ିଗଲା, ତା ପାଖରେ ପଇସା ଥିଲା, ଘରେ କାମ ପଡ଼ିଗଲା, ଘରେ ଦେଇଦେଲା ପଇସା, ଆଉ କାହାକୁ ଦେବ, କେମିତି ଦେବ? ଠିକ୍ ଅଛି ନା? ତେଣୁ ତା ଦେବାର ଟେଣ୍ଡେନ୍ସି କମିଗଲା। ସେମିତିକା ନାଇଟ୍ରୋଜେନ୍ ଏପଟେ ତା ଘର ଭିତରେ ହିଁ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଯାଇଛି, ରେଜୋନାନ୍ସ, ରାଇଟ୍? ଓକେ, ରେଜୋନାନ୍ସ ଦ୍ୱାରା ସେ କ'ଣ ହେଲା? ରେଜୋନାନ୍ସରେ ପାର୍ଟିସିପେଟ୍ କରିନେଲା କଞ୍ଜୁଗେସନ୍ ଥିବା ହେତୁ, ସେଥିପାଇଁ ତା ଉପରେ ଆଭେଲେବିଲିଟି କମିଗଲା, ନାଇଟ୍ରୋଜେନ୍ ଉପରେ ଲୋନ୍ ପେୟାର ରହିଲା ନାହିଁ, ତ ଇଜିଲି ଡୋନେଟ୍ କରିପାରିବ ନାହିଁ, ଠିକ୍ ଅଛି ନା? ଯେତେ ଅଧିକା ରେଜୋନାନ୍ସ ହେବ ସେତେ ତାର କ'ଣ ହେବ? ବେସିକ୍ ଷ୍ଟ୍ରେନ୍ଥ କମି କମି ଯିବ, ହେଲା? ଇଜି ଜିନିଷଟା। ତେଣୁ ଭାଇ ଯଦି ଦେଖିବା, ଏଇଠି ଆମେ ତିନିଟା ଯେଉଁ ନେଇଛେ, ଏଇଠି ଭାଇ ଦେଖ, ସବୁଠାରୁ ଅଧିକା ହେଉଛି କ'ଣ ହେବ? ରେଜୋନାନ୍ସ ହେବ, ସବୁଠାରୁ ଅଧିକା ଡିଲୋକାଲାଇଜେସନ୍ ହେବ। ବେଞ୍ଜିନ୍ ରିଙ୍ଗରେ ସବୁଠାରୁ ଅଧିକା ଡିଲୋକାଲାଇଜେସନ୍ ହୁଏ। ତାପରେ ବେଞ୍ଜିନ୍ ରିଙ୍ଗ ସହିତ ଆହୁରି ଗୋଟେ ଅଛି ଡିଲୋକାଲାଇଜେସନ୍ ପାଇଁ। ଏଠି ହେଉଛି ଦୁଇଟା ଡିଲୋକାଲାଇଜେସନ୍ ଗ୍ରୁପ୍ ଅଛି, କିନ୍ତୁ ଏଠି ବି ଦୁଇଟା ଅଛି, ଏଠି ବି ଦୁଇଟା ଅଛି, ରାଇଟ୍? ଏଠି ବି ଦୁଇଟା ଗ୍ରୁପ୍ ଅଛନ୍ତି ଯେଉଁମାନେ କି ୟାକୁ ଡିଲୋକାଲାଇଜ୍ କରିବେ। ବଟ୍ ଏଠି କହିବା କଥା ହେଲା, ଏଇ ଦୁଇ ଜଣଙ୍କ ଅପେକ୍ଷା ବେଞ୍ଜିନ୍ଟା ହେଉଛି ବେଶୀ ପାୱାରଫୁଲ୍, ରାଇଟ୍? ତ ଏଠି ବେଶୀ ଅଧିକା ଇଲେକ୍ଟ୍ରନ୍ ଡିଲୋକାଲାଇଜ୍ ହେବ। ବା ସିମ୍ପଲ୍ କଥା, ରେଜୋନେଟିଂ ଷ୍ଟ୍ରକ୍ଚରକୁ ଦେଖିବ, ଯେଠି ବେଶୀ ରେଜୋନେଟିଂ ଷ୍ଟ୍ରକ୍ଚର ଆସିବ ସେଠି ଅଧିକା ଇଲେକ୍ଟ୍ରନଟା ଘୁରି ବୁଲୁଛି। That means nitrogen ଉପରେ ଆଉ ଇଲେକ୍ଟ୍ରନ୍ ଟୋଟାଲ ନାହିଁ, ମାନେ ନାହିଁ କହିବା ପାଇଁ ଗଲେ ଚଳେ, ରାଇଟ୍? ତ ଯଦି ଆମେ ଦେଖିବା, ଏଠି ଦେଖନ୍ତୁ, ଇଜି ଜିନିଷଟା, ଏଟା ଏଠିକୁ ଯିବ, ଇଏ ଏଠିକୁ ଯିବ, ଗୋଟେ ରେଜୋନେଟିଂ ଷ୍ଟ୍ରକ୍ଚର। ଲୋନ୍ ପେୟାର ଏଠିକୁ ଯିବ, ଇଏ ଏଠିକୁ ଯିବ, ତ ଦୁଇଟା ରେଜୋନେଟିଂ ଷ୍ଟ୍ରକ୍ଚର। ଏଠି କେତେଟା? ଗୋଟେ। ଏଠି କେତେଟା? ୟା ପାଇଁ ପାଞ୍ଚଟା, ୟା ପାଇଁ ଗୋଟେ, ଛଅଟା। ତ ଏଠି ଛଅଟା ରେଜୋନେଟିଂ ଷ୍ଟ୍ରକ୍ଚର ମାନେ ବେଶୀ ଡିଲୋକାଲାଇଜେସନ୍ ହେଇଛି, ମାନେ ବେସିକ୍ ଷ୍ଟ୍ରେନ୍ଥ ସବୁଠାରୁ କମ୍, ରାଇଟ୍? ଆଉ ଯଦି ଆମେ ଦେଖିବା, ଏଇଠି ଡିଲୋକାଲାଇଜେସନ୍ ସବୁଠାରୁ କମ୍ ହେଇଛି, ଗୋଟେ ରେଜୋନେଟିଂ ଷ୍ଟ୍ରକ୍ଚର, ତେଣୁ ଏଠି ବେସିକ୍ ଷ୍ଟ୍ରେନ୍ଥ ସବୁଠାରୁ ଅଧିକା, ଆଉ ଏଇଟା ମଝାମଝି ହେଲା। ତେଣୁ ଏଇ ତିନି ଜଣଙ୍କ ଭିତରେ ଯଦି ଦେଖିବା, ସିର ସବୁଠାରୁ କମ୍, ରାଇଟ୍? ତାପରେ ଯଦି ଦେଖିବା ଏ, ସି ଅପେକ୍ଷା ଏର ଟିକେ ଅଧିକା, ଏ ଅପେକ୍ଷା ବିର ଅଧିକା। ଓକେ, ସେଇ ହିସାବରେ କରିବେ, କିଛି ଅସୁବିଧା ନାହିଁ, ଆରାମସେ ଦେଖନ୍ତୁ। ତାପରେ ଯଦି ଆନିଲିନ୍ କଥା କହିବା, ମାନେ ବେଞ୍ଜିନ୍ ସହିତ ଏଠି ତ NH2 ସହିତ ବେଞ୍ଜିନ୍ ଲାଗିଛି, ସବୁଗୁଡ଼ାରେ ବେଞ୍ଜିନ୍ ଲାଗିଛି, ରାଇଟ୍? ଓକେ, ତା ସହିତ ଦେଖିବା ପାଇଁ ପଡ଼ିବ ସେ ବେଞ୍ଜିନ୍ ସହିତ କି ଗ୍ରୁପ୍ ଲାଗିଛି, ରାଇଟ୍? ତ ଯଦି ବେଞ୍ଜିନ୍ ସହିତ ତୁମମାନଙ୍କର ଇଲେକ୍ଟ୍ରନ୍ ୱିଡ୍ରୋଇଂ ଗ୍ରୁପ୍ ଲାଗିଥିବ, ଇଲେକ୍ଟ୍ରନ୍ ୱିଡ୍ରୋ କରିବ, ଏ ଯେଉଁ ନାଇଟ୍ରୋଜେନ୍ ଉପରେ ଲୋନ୍ ପେୟାରକୁ କମେଇବ, ନାଇଟ୍ରୋଜେନ୍ ଆଉ ତା ଲୋନ୍ ପେୟାରକୁ ଡୋନେଟ୍ କରିପାରିବ ନାହିଁ, that means basic strength କମିବ, ହେଲା? ଆଉ ଯଦି ଇଲେକ୍ଟ୍ରନ୍ ଡୋନେଟିଂ ଗ୍ରୁପ୍ ଲାଗିଥିବ, ସେ ଇଲେକ୍ଟ୍ରନ୍ ଡୋନେଟ୍ କରିବ, ନାଇଟ୍ରୋଜେନ୍ ଉପରେ ଲୋନ୍ ପେୟାର ହୁ ହୁ ହେଇକି ବଢ଼ିଯିବ। ହୁ ହୁ ହେଇକି ବଢ଼ିଗଲା ମାନେ ସେ ଇଜିଲି ଡୋନେଟ୍ କରିପାରିବ, ରାଇଟ୍? ଓକେ, ସେଇ ହିସାବରେ ଏଠି ଧରା ହେବ, ଦେଖା ହେବ, ଧରାବନ୍ଧା ଚାଲିବ। ଓକେ, ତ ଭାଇ ଦେଖ, ଏଠି NO2 ଲାଗିଛି, ଇଏ ହେଲା ମାଇନସ୍ ଏମ୍ ଇଫେକ୍ଟ ଶୋ କରିବ। ଏଠି NO2 ଲାଗିଛି, କେବଳ ମାଇନସ୍ I effect show କରିବ। ଆଉ ଭାଇ ଏଠି କିଛି ନାହିଁ, ହେଲା? ତ ଭାଇ ଦେଖ, ଏଇ ତିନି ଜଣଙ୍କ ଭିତରେ ଏଇଠି ଇଲେକ୍ଟ୍ରନ୍ ୱିଡ୍ରୋଇଂ ଗ୍ରୁପ୍ ଲାଗିଛି, ମାନେ ହେଉଛି ଡେଫିନେଟଲି ବହୁତ ଅଧିକା ଅଧିକା ଇଲେକ୍ଟ୍ରନ୍ ୱିଡ୍ରୋ କରିବେ ଏମାନେ। ଇଲେକ୍ଟ୍ରନ୍ ୱିଡ୍ରୋଇଂ ଗ୍ରୁପ୍ ଲାଗିଲା ମାନେ ବେସିକ୍ ଷ୍ଟ୍ରେନ୍ଥ କମିବ, ସିଧା କଥା ଆନିଲିନ୍ରେ, ରାଇଟ୍? ତ ସିର ସବୁଠାରୁ ବେସିକ୍ ଷ୍ଟ୍ରେନ୍ଥ ଅଧିକା ହେବ, ନୋ ପ୍ରୋବ୍ଲେମ୍। ଏ ବି ସି ଭିତରୁ ସିର ସବୁଠାରୁ ଅଧିକା ହେବ ବେସିକ୍ ଷ୍ଟ୍ରେନ୍ଥ, ହେଲା? ଆଚ୍ଛା, ତାପରେ ଏ ଆଉ ବି, ଏଟା ହେଲା ଏ, ଏଟା ହେଲା ବି। ଏ ଆଉ ବି ଭିତରୁ କାହାର ଅଧିକା ହେବ, କାହାର କମ୍ ହେବ ଦେଖିବା। କେଠି minus M effect, sorry, electron withdraw କେଠି କମ୍ ହେଉଛି। ଯେଠି ଇଲେକ୍ଟ୍ରନ୍ ୱିଡ୍ରୋ କମ୍ ହେବ ସେଠି ବେସିକ୍ ଷ୍ଟ୍ରେନ୍ଥ ଅଧିକା ହେବ, ଠିକ୍ ଅଛି? ଯେଠି ଇଲେକ୍ଟ୍ରନ୍ ୱିଡ୍ରୋ ଅଧିକା ହେବ ସେଠି ବେସିକ୍ ଷ୍ଟ୍ରେନ୍ଥ କମ୍ ହେବ। ତ ଏଇ ଦୁଇ ଜଣଙ୍କ ଭିତରୁ ଅଧିକା କେଉଁଠି ଇଲେକ୍ଟ୍ରନ୍ ୱିଡ୍ରୋଇଂ ହେଉଛି? ଏଇଠି ମାଇନସ୍ ଏମ୍ ଇଫେକ୍ଟ ପଡ଼ିଛି, ମେଜୋମେରିକ୍ ଇଫେକ୍ଟ ଦ୍ୱାରା ଇଲେକ୍ଟ୍ରନ୍ ୱିଡ୍ରୋ ହେଉଛି। ତେଣୁ ୟାର ବେସିକ୍ ଷ୍ଟ୍ରେନ୍ଥ କମ୍ ହେବ, ୟାର ବେସିକ୍ ଷ୍ଟ୍ରେନ୍ଥ ଅଧିକା ହେବ, because ଏଠି ଇଣ୍ଡକ୍ଟିଭ ଇଫେକ୍ଟରେ ଇଲେକ୍ଟ୍ରନ୍ ୱିଡ୍ରୋ ହେଉଛି, ମାନେ ଅଳ୍ପ ଇଲେକ୍ଟ୍ରନ୍ ୱିଡ୍ରୋ ହେଉଛି। ଏଠି ମାଇନସ୍ ଏମ୍ରେ ହେଉଛି, ମାନେ ଅଧିକା ଇଲେକ୍ଟ୍ରନ୍ ୱିଡ୍ରୋ ହେଉଛି, ଠିକ୍ ଅଛି ନା? ତ ୟାର ବେସିକ୍ ଷ୍ଟ୍ରେନ୍ଥ କମ୍, ୟାର ଅଧିକା। ତେଣୁ ଆମେ ଯଦି ଦେଖିବା, ସି ପରେ କିଏ ଆସିବ? ଏ। ଓକେ, ନା, ସରି, ୟାର କମ୍, ୟାର ଅଧିକା କହିଲେ ନା, ବିର ଅଧିକା, ଏର କମ୍। ତ ସିର ସବୁଠାରୁ ଅଧିକା, ତାପରେ ବି, ତାପରେ ଏ। ଓକେ, I think ଏଠି ସେଇ ଅର୍ଡ଼ରଟା ଏମାନଙ୍କୁ କରିବା ପାଇଁ ଦିଆହେଇଥିଲା, ଭୁଲ କରିଛନ୍ତି, ହେଲା କି? ଏ ସି ବି ନୁହେଁ, ସି ବି ଏ, ହେଲା? ତ ଏଇଥିପାଇଁ କହୁଛି, ଏଇଠି ଯେହେତୁ କ୍ଲାସ୍ ଯେଉଁ କରାହେଇଥିଲା, କିଛି କ୍ୱେଶ୍ଚନ୍ ପିଲାମାନଙ୍କୁ ନିଜକୁ ସଲ୍ଭ କରିବା ପାଇଁ ଦିଆହେଇଥିଲା। ଓକେ, ତ ସେମାନେ ଚାନ୍ସେସ୍ ଅଛି ସେଠି ଭୁଲ କରିଥିବେ। ଆଉ ତ ସବୁ ଜିନିଷ ମୁଁ ଚେକ୍ କରିକି ଦେବାଟା ସମ୍ଭବ ନୁହେଁ ନା। ତ ସେଥିପାଇଁ କ୍ଲାସ୍ରେ ମୁଁ ବୁଝେଇଦେବି। ଯେଉଁ ପିଲା ତାପରେ ନୋଟ୍ସ ନେବ, ସେ ବେନିଫିଟ୍ସରେ ରହିବ, ହେଲା କି? ଆଉ ଖାଲି ନୋଟ୍ସ, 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 ନୋଟ୍ସ ହେଲେ କାହାରି ଏଣ୍ଟ୍ରାନ୍ସ କ'ଣ କ୍ରାକ୍ ହେଇଯାଏ କି ନୋଟ୍ସ ପଢ଼ିଲେ? ହେଲା କି? ତ ସେଇଟା ହେଲା ଇମ୍ପୋର୍ଟାଣ୍ଟ ଜିନିଷ, ବୁଝିବା ଦରକାର। ତାପରେ ଦେଖ, ରିଆକ୍ଟିଭିଟି ଅଫ୍ ବେଞ୍ଜିନ୍ ରିଙ୍ଗ, ହେଲା କି? ରିଆକ୍ଟିଭିଟି ଅଫ୍ ବେଞ୍ଜିନ୍ ରିଙ୍ଗ। ଯେଉଁ ପିଲାମାନେ ବି ନୂଆ କରିକି ଚ୍ୟାନେଲକୁ ଆସିଛନ୍ତି, ମୁଁ ସେମାନଙ୍କୁ କହିବା ପାଇଁ ଚାହିଁବି ଯେ ଆମର ଯେଉଁ କୋଶ୍ଚେନ୍ ବ୍ୟାଙ୍କ ଲଞ୍ଚ କରାହେଇଛି, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ରାଇଟ୍? ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି କୋଶ୍ଚେନ୍ ବ୍ୟାଙ୍କର। ତ ଡେଫିନେଟଲି ଯାଇକି ସେଟାକୁ ଚେକ୍ ଆଉଟ୍ କରନ୍ତୁ। ଏବେ ଅଫରରେ ଚାଲିଛି 199। The price will be hiked, right? Actually ତାର ପ୍ରାଇସ୍ ହେଲା 299। ଆଉ ଅଳ୍ପ ଦିନ ଭିତରେ କେବେ ବି ବଢ଼ିଯାଇପାରେ। ତ ଡେଫିନେଟଲି ଏବେ ଯାଇକି କରନ୍ତୁ। ଗୋଟେ ପିଲା କହିଲା ଯେ ହେଉଛି 200 ଟଙ୍କାଟା ବହୁତ ଅଧିକା ହେଇଯାଉଛି, ରାଇଟ୍? ଓକେ, ତ ମୋ କହିବା କଥା ହେଲା, 200 ଟଙ୍କାରେ ପ୍ରଥମତଃ ତୁମେ ଭାଇ ମାର୍କେଟର ପ୍ରାଇସ୍ ମାନଙ୍କୁ ଆପଣମାନେ ଚିହ୍ନନ୍ତୁ, ରାଇଟ୍? ଓକେ, NCERT finger tips 200 ଟଙ୍କାରେ ଆସିଯିବ ବୋଲି ସେ କହୁଛନ୍ତି। ଭାଇ, 200 ଟଙ୍କାରେ NCERT finger tips ଆସେନି। Okay, it cost 700, right? 700 ଟଙ୍କା, ଆଟଲିଷ୍ଟ 650ରୁ 700 ଟଙ୍କା ଭିତରେ ଆସେ। ପୁରୁଣା ପ୍ରିଣ୍ଟ ବି ଯଦି ଆସୁଥିବ, ସେ 550 ଟଙ୍କାରେ ଆସେ। ତାପରେ ସେକେଣ୍ଡ ଜିନିଷ, that is not up to your syllabus, okay? ତୁମ ସିଲାବସ୍ଠୁ ବହୁତ ଏପଟ ସେପଟ ଜିନିଷ ଅଛି ସେଠି, ସେଇଟା ତୁମକୁ ଗାଇଡ଼ କରିବନି। ଆଉ ଗୋଟେ ଟିଚରର ଗାଇଡ଼ାନ୍ସ ତୁମକୁ ମିଳିବନି, ରାଇଟ୍? ଗୋଟେ ଏକ୍ସପର୍ଟ ଗାଇଡ଼ାନ୍ସ ଯେ ପର୍ଟିକୁଲାର ଏଇ ଏକ୍ଜାମ୍ ପାଇଁ ତୁମକୁ କେତିକି କ'ଣ ଫଲୋ କରିବା ପାଇଁ ପଡ଼ିବ, ସେ ଗାଇଡ଼ାନ୍ସଟା ତୁମକୁ ସେଠି ମିଳିବ ନାହିଁ, ଠିକ୍ ଅଛି? ଓକେ, ତାପରେ ପର୍ଟିକୁଲାର ୟାହାରି ପାଇଁ ନୋଟ୍ସ ମିଳିବ ନାହିଁ। ଓକେ, ସେକେଣ୍ଡ ଜିନିଷ, ଭିଡ଼ିଓ ସଲ୍ୟୁସନ୍ ମିଳିବ ନାହିଁ। କ୍ୱେଶ୍ଚନ୍ ସହିତ ଭିଡ଼ିଓ ସଲ୍ୟୁସନ୍ ସେଠି ମିଳିବ ନାହିଁ। ତ don't compare, please, kindly ମୁଁ ରିକ୍ୱେଷ୍ଟ କରିବି, don't compare. ବହୁତ ଶସ୍ତା ଅଛି, ରାଇଟ୍? ବହୁତ ଶସ୍ତା ଅଛି। ୟୁନିଟ୍ ୱାଇଜ୍ ମୁଁ କହିଛି 20ଟା ଲେଖା କ୍ୱେଶ୍ଚନ୍ ପ୍ରୋଭାଇଡ଼ କରାହେବ ବୋଲି। VST କରାହେବ, VSTରେ 30ଟା ଲେଖା କ୍ୱେଶ୍ଚନ୍ ପ୍ରୋଭାଇଡ଼ କରାହେବ। ବଟ୍ ୟୁନିଟ୍ ୱାଇଜ୍ 20ଟା ଲେଖା ମୁଁ କ୍ୱେଶ୍ଚନ୍ କହିଛି, କିନ୍ତୁ ଅଧିକା ଲେଖା ଦେଉଛି। ଓକେ, କ୍ୱେଶ୍ଚନ୍ ଅପଲୋଡ଼ ହେବା ଷ୍ଟାର୍ଟ ହେଇନାହିଁ। ଫିକ୍ସ ସ୍କେଡ୍ୟୁଲ୍ରେ ଆପଣମାନଙ୍କୁ କ୍ୱେଶ୍ଚନ୍ ହେବ। ଏଇଠି ଯେମିତି ଆମର କ୍ଲାସେସ୍ ଚାଲୁଛି, ସେଇ କ୍ଲାସ୍କୁ ନେଇକି କେଉଁ ୟୁନିଟ୍ କେବେ ପଢ଼ା ହେବ, ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ବନେଇଥିଲି, ତାର ଡେସ୍କ୍ରିପସନ୍ ତଳେ ଦିଆହେଇଛି। ସେଇ ହିସାବରେ ଆପଣମାନଙ୍କର ପରୀକ୍ଷା ବି ସେଇଠି ଏକ୍ଜାମ୍ ହେବ। କାହିଁକିନା ଏଇଠି ଆପଣ କ୍ଲାସ୍ ଦେଖିଲେ ନୋଟ୍ ସେୟାରିଂ ହେଇଯିବ ଆପଣମାନଙ୍କର ସେଇଠି କ୍ୱେଶ୍ଚନ୍ ବ୍ୟାଙ୍କ ଭିତରେ, ରାଇଟ୍? ସେଠି ନୋଟ୍ଟା ବି ସେୟାର କରିଦେବି। ତ ଏଠି କ୍ଲାସ୍ ଦେଖିଲେ, ନୋଟ୍ସ ପଢ଼ିଲେ, ତାପରେ ସେଇ ହିସାବରେ ଆପଣଙ୍କୁ ସ୍କେଡ୍ୟୁଲ୍ ଦିଆହେଇଥିବ। ସେଇ ସ୍କେଡ୍ୟୁଲ୍ରେ ଆପଣଙ୍କର ସେଠି PDF upload ହେଇଯିବ। ଆପଣ ସେଇ PDFକୁ ଦେଖିକି ଯେତିକି ଟାଇମ୍ କୁହାହେଇଥିବ, ସେତିକି ଟାଇମ୍ ଭିତରେ ନିଜେ ବସିକି ଘରେ ଏକ୍ଜାମ୍ ଦେବେ। ଦେଖିବେ କେତେଟା ଠିକ୍ ହେଉଛି, କେତେଟା ଭୁଲ ହେଉଛି, ପୁରାପୁରି ସିରିୟସ୍ ହେଇକି, ରାଇଟ୍? ଓକେ, ତ don't compare, ଯେଉଟାକି ବହୁତ ଖରାପ ଲାଗେ ବେଳେବେଳେ, right? Okay, because already 199 ଆଜିକାଲିକା ଦୁନିଆରେ, to be very frank, it is nothing, right? ଯେଉଁ ପିଲାମାନେ ଟ୍ରୁ କ୍ୟାଣ୍ଡିଡେଟ୍ ଆଉ ସତରେ ପ୍ରିପାରେସନ୍ କରୁଛନ୍ତି ବହୁତ ହାର୍ଡ଼ କୋର୍ ଲେଭେଲର, ସେମାନେ ନିଶ୍ଚିତ ଭାବରେ ଏଇ ଜିନିଷଟାକୁ ଆପ୍ରିସିଏଟ୍ କରିବେ, ହେଲା କି? This is not too much. ଆଉ ଯେଉଁ ପିଲାମାନଙ୍କର ବି କିଛି ପ୍ରୋବ୍ଲେମ୍ସ ଅଛି, ସେମାନେ କଣ୍ଟାକ୍ଟ କରିପାରିବେ, but you have to show, because ଦେଖନ୍ତୁ, ଡିଜର୍ଭିଂ ମାନଙ୍କୁ ହିଁ କିଛି ହେଲ୍ପ କରାଯାଏ। You have to show that you have potential, right? You have to show that you have potential and you can crack the exam. ସେଇଠି ଆପଣମାନଙ୍କୁ ନିଶ୍ଚିତ ଭାବରେ ହେଲ୍ପ ମିଳିବ। ମୁଁ ହେଲ୍ପ କରିବି, ଯେତେ ହେଲ୍ପ ଦରକାର ମୁଁ ସେତେ କରିବି। 200 ଟଙ୍କା ତ ଛାଡ଼, ମୁଁ ଦେଇଦେବି ଆହୁରି 2000 ଟଙ୍କା, ନେଇଯାଅ, ପ୍ରିପାରେସନ୍ କର, ଆଉ ଦୁଇ ତିନିଟା ବହି କିଣ, ହେଲା କି? କିନ୍ତୁ first you have to show that you have enough potential. ତାପରେ ଯାଇକି ସେଇ କଥାଟା କହିଲେ ସାଜିବ, ନହେଲେ ନାହିଁ। ଆଉ ଗୋଟେ ପିଲା ତ ଏମିତିକା ଯିଏ ପାଠ ପଢ଼ୁନଥିବ, ତାକୁ ତ ଲାଗିବ ଏଇଠି ମୁଁ 100 200 ଟଙ୍କା ଦେଇଦେଲେ ମୋର ପଇସା ବର୍ବାଦ ହେଇଗଲା, ମୁଁ ଗୁପଚୁପ ଖାଇ ଦେଇଥାନ୍ତି ଭଲ ହେଇଥାନ୍ତା, ଠିକ୍ ଅଛି ନା? ଭାଇ, ଗୋଟେ ଲାଇଫ୍ ଟାଇମ୍ ଜବ୍ କରିବ ଗୋଟେ ପିଲା, 50,000 ଟଙ୍କା, 60,000 ଟଙ୍କା ଦରମା ପାଇବ, ଓକେ? ତ ସେଇଟା ମ୍ୟାଟର୍ ନୁହେଁ, କିନ୍ତୁ ଗୋଟେ ଜବ୍ କରିବ, ସେଟେଲ୍ ହେବ ଲାଇଫ୍ରେ, ଗୋଟେ ଖୁସି ମାନେ ପାଇବ। ଏଠି ମୁଁ ଯେତିକି ପରିଶ୍ରମ କରୁଛି, ତାର ପରିଶ୍ରମ କରି ରଖିଛି। ଏମିତିଆ ନୁହେଁ ଯେ ମୁଁ ତାକୁ କହୁଛି 2000 ଟଙ୍କାରେ ମୁଁ ସେଲ୍ କରୁଛି, ରାଇଟ୍? ଓକେ, ତ ସେଇ ଜିନିଷଟାକୁ ଟିକେ ଆପଣମାନେ, ମୁଁ ଚାହେଁ ଯେ ସହଯୋଗ କରନ୍ତୁ, ଏ ନେଗେଟିଭିଟିଟା ସ୍ପ୍ରେଡ୍ କରିବାରୁ ଟିକେ ବଞ୍ଚାନ୍ତୁ, ଓକେ? ତ ସେଇଥିପାଇଁ I am really sorry ଯଦି କାହାକୁ ଏଇ ଜିନିଷଟା ହର୍ଟ କରିଥିବ, because ଏଠି ମୋଠୁ ବଡ଼ ପିଲା ବି ଅଛନ୍ତି, ରାଇଟ୍? ଓକେ, କିଛି ପିଲା ତ ଥିବେ 32 33ରେ ବି ପ୍ରିପାରେସନ୍ କରୁଥିବେ, ବଟ୍ ଏ ଜାଗାରେ each and every viewers who are watching these classes, they are student for me, right? Okay, ତ ସେଇଟା କଥା, ଯେଉଁମାନେ ଅଛନ୍ତି, ଟିକେ ବଡ଼ ଅଛନ୍ତି, ସାନ ଅଛନ୍ତି, ସେମ୍ ଏଜ୍ରେ ଅଛନ୍ତି, ମୁଁ ସମସ୍ତଙ୍କୁ କହିବା ପାଇଁ ଚାହୁଁଛି ଯେ ଗୋଟେ ସପୋର୍ଟ ଗୋଟେ ଟିଚରକୁ ବହୁତ important, because everything cost me, right? ସବୁ ଜିନିଷ ମୁଁ ବି ଯାହା କରୁଛି ଆପଣମାନଙ୍କ ପାଇଁ, ମୋତେ ସବୁ ଜିନିଷର କଷ୍ଟ ଦେବା ପାଇଁ ପଡ଼ୁଛି, ଠିକ୍ ଅଛି ନା? ଏମିତିଆ କିଛି ବି ଖାଲିଟାରେ ହଉ ନାହିଁ। ସ୍ମାର୍ଟ ବୋର୍ଡ଼ରେ ପଢ଼ୁଛି, ତା ପାଇଁ କଷ୍ଟ ଲାଗୁଛି, ରାଇଟ୍? ଓକେ, ଲାଇଟ୍ ପଡ଼ୁଛି, ତା ପାଇଁ ଇଲେକ୍ଟ୍ରିକ୍ ବିଲ୍ ଖର୍ଚ୍ଚ ଆସୁଛି, ଓକେ? ସବୁ ଜିନିଷ କ୍ୟାମେରାରେ ସୁଟ୍ ହେଉଛି, କ୍ୟାମେରା କିଣା ହେଇଛି, ତା ପାଇଁ ହେଉଛି ଖର୍ଚ୍ଚ ଆସୁଛି। ଆପଣ କହିବେ ତ ସୁଟ୍ କରିଦେଇଥାନ୍ତି, ଆପଣ ତ ସୁଟ୍ କରିଦେଇଥାନ୍ତେ ଇଏରେ। ଭାଇ, ଇଣ୍ଟରନେଟ୍ ବିଲ୍, ତା ପାଇଁ ଯାଉଛି, ରାଇଟ୍? ଓକେ, ଆଉ ମୁଁ ଠିକ୍ ଅଛି, ଜିଓରେ ପକାଇ ଦେଇକି ଇଣ୍ଟରନେଟ୍ ନେବି ନାହିଁ, ମାସରେ 2000 ଟଙ୍କା ଲେଖା ଦେଇକି ବ୍ରଡ଼ବ୍ୟାଣ୍ଡ ନେବି ନାହିଁ। କିନ୍ତୁ କହିବା କଥା ହେଲା, ଜିଓରେ ଯଦି ନେବି ଏତେ ଗୁଡ଼ା ଭିଡ଼ିଓ ପାଇଁ, ତ ମୋତେ ଜିଓରେ ତ 10,000 ଟଙ୍କା ପକାଇବା ପାଇଁ ପଡ଼ିବ, ସରି ତ ଯିବ, ହେଲା କି? ଡେଲି 2 GB enough ନୁହେଁ, ହେଲା? ତ ସେଇ ଦୃଷ୍ଟିରୁ ଆପଣମାନେ ଛାଡ଼ନ୍ତୁ, ବେଶୀ କହିବା ପାଇଁ ଚାହୁଁନି, ପିଲା ପୁଣି ରାଗି ରୁଗା ଯିବେ, ହେଲା କି? ତ ଏଜ୍ ଏ ଟିଚର୍ ମୁଁ ସବୁବେଳେ ଟ୍ରାଏ କରେ କି ମୁଁ କେତେ ନର୍ମାଲ୍ ରହିପାରିବି ପିଲାମାନଙ୍କ ପାଇଁ। ମୁଁ କହୁଛି ଆପଣମାନଙ୍କୁ ହେଲ୍ପ କରିବି, ଯେଉଁ ପିଲାମାନଙ୍କୁ ବି ପ୍ରୋବ୍ଲେମ୍ ହେଉଛି ହେଲ୍ପ କରିବି, but kindly contact me and you have to prove କି ଆପଣମାନେ ଡିଜର୍ଭ କରନ୍ତି ସେଇ ଜିନିଷଟାକୁ, ହେଲା? ଦେଖନ୍ତୁ, ଇ ପ୍ଲସ୍ ଏଇଠି ଆମେ କହିବା ରିଆକ୍ଟିଭିଟି ଅଫ୍ ବେଞ୍ଜିନ୍ ରିଙ୍ଗ, ହେଲା? ତ ଦେଖନ୍ତୁ, ବେଞ୍ଜିନ୍କୁ କିଏ ଆଟାକ୍ କରିପାରିବ? ଇଲେକ୍ଟ୍ରୋଫାଇଲ୍। ନ୍ୟୁକ୍ଲିଓଫାଇଲ୍ ଆଟାକ୍ କରିପାରିବେ ନାହିଁ, କାହିଁକିନା ବେଞ୍ଜିନ୍ରେ ବହୁତ ସାରା ପାଇ ଇଲେକ୍ଟ୍ରନ୍ ଅଛି, ପାଇ ବଣ୍ଡ ଗୁଡ଼ା ଅଛି। ପାଇ ବଣ୍ଡ ମାନେ ଲୁଜଲି ହେଲ୍ଡ ଇଲେକ୍ଟ୍ରନ୍, ପାଇ ବଣ୍ଡ ମାନେ ଲୁଜଲି ହେଲ୍ଡ ଇଲେକ୍ଟ୍ରନ୍, ପାଇ ବଣ୍ଡ ଗୁଡ଼ା ୱିକ୍ ବଣ୍ଡ। ତ ସେଥିପାଇଁ ଏଇଟା ହେଲା ଲୁଜଲି ହେଲ୍ଡ ଇଲେକ୍ଟ୍ରନ୍। ଯେଉଁଠି ଇଲେକ୍ଟ୍ରନ୍ ଲୁଜଲି ହେଲ୍ଡ ହେଇକି ଅଛନ୍ତି, ମାନେ ସେ ଜାଗାରେ ବହୁତ ସାରା ଇଲେକ୍ଟ୍ରନ୍ ଆଭେଲେବୁଲ୍ ଅଛନ୍ତି ରିଆକ୍ସନ୍ ପାଇଁ, ରାଇଟ୍? ତ that means ଇଏ ହେଲା ଇଲେକ୍ଟ୍ରନ୍ ରିଚ୍। ଯେତେବେଳେ ନ୍ୟୁକ୍ଲିଓଫାଇଲ୍ ଆସିଲା, ୟା ପାଖରେ ବି ଲୋନ୍ ପେୟାର ଅଫ୍ ଇଲେକ୍ଟ୍ରନ୍ ଅଛି, ଇଏ ବି ଇଲେକ୍ଟ୍ରନ୍ ରିଚ୍। ତ ରିଚ୍ ରିଚ୍ ପିପୁଲ୍ କେବେ ବି ପରସ୍ପରକୁ ଆଟ୍ରାକ୍ଟ କରିପାରିବେ ନାହିଁ। ତ that means benzene ବି ହେଲା ଇଲେକ୍ଟ୍ରନ୍ ବହୁତ ଅଧିକା ଅଛି, ୟା ପାଖରେ ବି ଇଲେକ୍ଟ୍ରନ୍ ବହୁତ ଅଧିକା ଅଛି, ତ ପରସ୍ପର କ'ଣ କରିବେ? ରିପେଲ୍ କରିବେ, ରାଇଟ୍? କିନ୍ତୁ ଯଦି ଆମେ ଗୋଟେ ଇଲେକ୍ଟ୍ରୋଫାଇଲ୍ ନେବା, ଯାହା ଉପରେ ଗୋଟେ ପଜିଟିଭ୍ ଚାର୍ଜଟେ ଅଛି, ହେଲା କି? ଯାହା ଉପରେ ଗୋଟେ ପଜିଟିଭ୍ ଚାର୍ଜଟେ ଅଛି, ତ ଡେଫିନେଟଲି ଇଏ କ'ଣ? ଇଲେକ୍ଟ୍ରନ୍ ଡେଫିସିଏଣ୍ଟ। ଇଏ ହେଲା କ'ଣ? Electron deficient, right? That means ୟାକୁ ଇଲେକ୍ଟ୍ରନ୍ ଦରକାର। ଆଉ ଇଏ ଇଲେକ୍ଟ୍ରନ୍ ରିଚ୍, ୟା ପାଖରେ ବହୁତ ଇଲେକ୍ଟ୍ରନ୍ ଅଛି, ତ ଇଏ କ'ଣ କରିବ? ୟାକୁ ଇଲେକ୍ଟ୍ରନ୍ ଦେବା ପାଇଁ ଟ୍ରାଏ କରିବ। ତ that means benzene ସହିତ ଆସିକି କିଏ ଲାଗିପାରିବ? ଇଲେକ୍ଟ୍ରୋଫାଇଲ୍ ଲାଗିପାରିବ। ବେଞ୍ଜିନ୍କୁ କିଏ ଆଟାକ୍ କରିପାରିବ? ଇଲେକ୍ଟ୍ରୋଫାଇଲ୍ ଆସିକି ଆଟାକ୍ କରିପାରିବ। ସେଥିପାଇଁ ବେଞ୍ଜିନ୍ ଯେଉଁ ରିଙ୍ଗ, ସେ କ'ଣ ରିଆକ୍ସନ୍ ଦେଖାନ୍ତି? ଇଲେକ୍ଟ୍ରୋଫିଲିକ୍ ସବଷ୍ଟିଟ୍ୟୁସନ୍ ରିଆକ୍ସନ୍। କ'ଣ ଦେଖାନ୍ତି? Electrophilic substitution reaction. That is very important one. Substitution reaction ମାନେ କେମିତିଆ ସବଷ୍ଟିଟ୍ୟୁସନ୍ ରିଆକ୍ସନ୍ ଦେଖାଉଛି ଦେଖନ୍ତୁ। ଏଇଟା ବେଞ୍ଜିନ୍ ଅଛି, ଗୋଟେ ହାଇଡ୍ରୋଜେନ୍ ଅଛି, ଗୋଟେ ଇଲେକ୍ଟ୍ରୋଫାଇଲ୍ଟା ଆସିଲା, ଏ ହାଇଡ୍ରୋଜେନଟାକୁ ରିପ୍ଲେସ୍ କରିକି ସେ ସେଠି ଲାଗିବ। ତ ହାଇଡ୍ରୋଜେନଟାକୁ ସବଷ୍ଟିଚ୍ୟୁଟ୍ କରିକି ଲାଗିଲା। ଆଉ ଯେହେତୁ ଇଲେକ୍ଟ୍ରୋଫାଇଲ୍ଟା ଆସିକି ସବଷ୍ଟିଟ୍ୟୁସନ୍ କରିଛି, ଇଲେକ୍ଟ୍ରୋଫାଇଲ୍ଟା ଆସିକି ହାଇଡ୍ରୋଜେନକୁ ସବଷ୍ଟିଚ୍ୟୁଟ୍ କରିକି ବେଞ୍ଜିନ୍ ସହିତ ଲାଗିଛି, ତ ଏଟାକୁ ଆମେ କ'ଣ କହୁଛେ? Electrophilic substitution reaction. Electrophilic substitution reaction କେମାନେ ଦେଖାନ୍ତି? ବେଞ୍ଜିନ୍ ରିଙ୍ଗ ଦେଖାଏ, ହେଲା? ଓକେ, ତ ସେଇଟା ଯଦି ଆମେ ଦେଖିବା, ଏଠି ଆମେ ଯିବା। ତାପରେ ଦେଖନ୍ତୁ, directing properties of various groups attached to benzene ring towards electrophilic substitution reaction. Okay, ତ ଭାଇ ଦେଖନ୍ତୁ, ଯେତେବେଳେ ଆମେ କହୁଛେ ପ୍ଲେନ୍ ନର୍ମାଲ କଥା କହୁଛେ, ଏଇଠି ବେଞ୍ଜିନରେ କୌଣସି ଗ୍ରୁପ୍ ଲାଗିନାହିଁ, ତ ଇଲେକ୍ଟ୍ରୋଫାଇଲଟା ଆସିଲା, କୋଉଠି ବି ଲାଗିପାରେ, କାହିଁକିନା ଚାରିଆଡ଼େ ଫାଙ୍କା ଅଛି, କିଛି ଅସୁବିଧା ନାହିଁ। କିନ୍ତୁ କହିବା କଥା ହେଲା, ଯେତେବେଳେ ଏଇଠି ଅଲରେଡ଼ି ଗୋଟେ ଗ୍ରୁପଟେ ଲାଗିଥିବ, ଏଇ ଯେଉଁ ଇଲେକ୍ଟ୍ରୋଫାଇଲଟା ଆସିକି ମନକୁ ମନ ଯେଠି ପାରି ସେଇଠି ଲାଗିପାରିବ ନାହିଁ। ଓକେ, ତ ଏଇ ଯେଉଁ ଡିଫରେଣ୍ଟ ଗ୍ରୁପ୍ ଥିଲେ ତାଙ୍କର ଡିରେକ୍ଟିଭ ଇନଫ୍ଲୁଏନ୍ସ ଅଲଗା, ରାଇଟ୍? ତ ଏଇଟା ଦେଖ, ଅର୍ଥୋ ପୋଜିସନ୍, ଇଏ ବି ଅର୍ଥୋ, ଇଏ ପାରା, ଇଏ ମେଟା, ଇଏ ବି ମେଟା, ରାଇଟ୍? ତ ଏଇ ଜାଗାରେ ଇଲେକ୍ଟ୍ରୋଫାଇଲଟା ଆସିଲେ କୋଉଠି ଲାଗିବ? ଅର୍ଥୋରେ ଲାଗିବ ନା ପାରାରେ ଲାଗିବ ନା ମେଟା ଲାଗିବ? କୋଉଠି ଲାଗିବ? ଠିକ ଅଛି ନି ହବ? ତ ଦୁଇ ପ୍ରକାର ଡିରେକ୍ଟିଭ ଇନଫ୍ଲୁଏନ୍ସ ଥାଏ। ତ ଗୋଟେ ଗ୍ରୁପ ପ୍ରେଜେନ୍ସରେ ଇଲେକ୍ଟ୍ରୋଫାଇଲଟା ଆସିକି ଯେଉଁ ପୋଜିସନରେ ଲାଗିବ, ଆମେ କହିବା ସେଇ ଗ୍ରୁପଟା ସେ ଇଲେକ୍ଟ୍ରୋଫାଇଲଟାକୁ ଆଣିକି ସେଇଠି ଆଟାଚ୍ କରେଇଲା, ରାଇଟ୍? ଗୋଟେ ହେଲା ଅର୍ଥୋ ପାରା ଡିରେକ୍ଟର, ଆଉ ଗୋଟେ ହେଲା ମେଟା ଡିରେକ୍ଟର। ଯଦି ଆମେ କହିବା ଇଲେକ୍ଟ୍ରନ୍ ଡୋନେଟିଂ ଗ୍ରୁପ ଲାଗିଥିବ, ରାଇଟ୍? ଏଇ ଗ୍ରୁପଟା ହେଲା ଇଲେକ୍ଟ୍ରନ୍ ଡୋନେଟିଂ ଗ୍ରୁପ, ହେଲା electron donating group, that is plus M effect ଦେଖାଉଛି। ଆଉ ପ୍ଲସ୍ ଏମ୍ ଇଫେକ୍ଟ ଦେଖିଲେ ଆମେ କ'ଣ ଦେଖିଛେ ନା, ଇଏ କ'ଣ କରେ ନା ହେଉଛି ତୁମମାନଙ୍କର ଅର୍ଥୋ ପାରା ପୋଜିସନରେ ନେଗେଟିଭ ଚାର୍ଜ କ୍ରିଏଟ୍ କରେ, ଠିକ୍ ଅଛି ନା ନାହିଁ? ହବ। That means electron density ବଢ଼େଇ ଦେଲା, ଅର୍ଥୋ ପାରା ପୋଜିସନରେ ନେଗେଟିଭ ଚାର୍ଜ କ୍ରିଏଟ୍ କରେଇଲା। ତ ଇଲେକ୍ଟ୍ରୋଫାଇଲ୍ ତ ଏମିତିକା ଇଲେକ୍ଟ୍ରନ୍ ରଙ୍କୁଣାଟା, କାଙ୍ଗାଳଟା, ଇଏ କେଠିକୁ ଯିବ? ଯେଠି ବେଶୀ ଇଲେକ୍ଟ୍ରନ୍ ଥିବ। ତେଣୁ ଏଇ ଯେଉଁ ଅର୍ଥୋ, ମେଟା, ପାରା ଯେଉଁ ପୋଜିସନ୍ ଗୁଡ଼ା ଦେଖୁଛ, ସବୁଠାରୁ ଅଧିକା ଇଲେକ୍ଟ୍ରନ୍ ଡେନ୍ସିଟି କେଉଁଠି ଅଛି? ଅର୍ଥୋ ପାରା ପୋଜିସନରେ ଅଛି, ଠିକ୍ ଅଛି ନା ନାହିଁ? ତ ଇଲେକ୍ଟ୍ରନ୍ ଡୋନେଟିଂ ଗ୍ରୁପ୍ ଅର୍ଥୋ ପାରା ପୋଜିସନରେ ଇଲେକ୍ଟ୍ରନ୍ ଡେନ୍ସିଟି ବଢ଼େଇ ଦିଏ। ତେଣୁ ଇଲେକ୍ଟ୍ରୋଫାଇଲ୍ ଆସିଲା ମାନେ କେଠି ଆଟାକ୍ କରିବ? ଯେଠି ଅଧିକା ଇଲେକ୍ଟ୍ରନ୍ ଡେନ୍ସିଟି ଥିବ, ଅର୍ଥୋ ନହେଲେ ପାରା, ରାଇଟ୍?
ତ ଦୁଇଟା ଅର୍ଥୋ ପୋଜିସନ୍ ଅଛି, ଗୋଟେ ପାରା ପୋଜିସନ୍। ତ ଯେକୌଣସି ଗୋଟେ ଅର୍ଥୋ ପୋଜିସନ୍ରେ ଆଟାକ୍ କରିବ, ନହେଲେ ପାରା ପୋଜିସନ୍ରେ ଆଟାକ୍ କରିବ। ସେଥିପାଇଁ ଏଇ ଯେଉଁ ଇଲେକ୍ଟ୍ରନ୍ ଡୋନେଟିଂ ଗ୍ରୁପ୍ ଗୁଡ଼ାକୁ ଆମେ କ'ଣ କହୁଛେ? ଅର୍ଥୋ ପାରା ଡିରେକ୍ଟର। That means ସେମାନେ ଲାଗିଥିଲା ମାନେ ଇଲେକ୍ଟ୍ରୋଫାଇଲ୍ଟା ଆସିକି ଆଇଦର ଅର୍ଥୋରେ ଆଟାକ୍ କରିବ, ନହେଲେ ପାରାରେ ଆଟାକ୍ କରିବ। ଠିକ୍ ଅଛି ନି ହବ। ଆଉ ଯଦି ଆମର କ'ଣ ଥିବ ନା ହେଉଛି ମାଇନସ୍ ଏମ୍ ଗ୍ରୁପ୍ ଲାଗିଥିବ ବା ଇଲେକ୍ଟ୍ରନ୍ ୱିଡ୍ରୋଇଂ ଗ୍ରୁପ୍ ଲାଗିଥିବ, ଇଲେକ୍ଟ୍ରନ୍ ୱିଡ୍ରୋଇଂ ଗ୍ରୁପ୍ ଲାଗିଛି, ଯେଉଁ ବି ଗ୍ରୁପଟା ଏଠି ଲାଗିଛି, ଗ୍ରୁପଟା ଦେଖିଦେବା। ଗ୍ରୁପଟା ହେଲା ଇଲେକ୍ଟ୍ରନ୍ ୱିଡ୍ରୋଇଂ ଗ୍ରୁପଟା, ଠିକ୍ ଅଛି ନା? ବା ହେଉଛି ମାଇନସ୍ ଏମ୍ ଇଫେକ୍ଟ ଶୋ କରୁଛି। ତ ସେ କ'ଣ କରିବ? ଇଲେକ୍ଟ୍ରନ୍ ୱିଡ୍ରୋ କରିବ। ଆମେ ଦେଖିଛେ, ଯେତେବେଳେ ମାଇନସ୍ ଏମ୍ ଗ୍ରୁପ୍ ଲଗାଉ, ସେତେବେଳେ କ'ଣ ହୁଏ? ଅର୍ଥୋ ପାରା ପୋଜିସନରେ negative charge, sorry, positive charge ଆସେ। ଇଲେକ୍ଟ୍ରନଟା ଯେଉଁ ୱିଡ୍ରୋ କରେ, ସିଏ ମେଟା ପୋଜିସନରୁ ଇଲେକ୍ଟ୍ରନ୍ ୱିଡ୍ରୋ କରେନି। କୋଉଠୁ କରେ? ଅର୍ଥୋ ଆଉ ପାରା ପୋଜିସନରୁ। ତେଣୁ ଅର୍ଥୋ ଆଉ ପାରା ପୋଜିସନ କ'ଣ ହେଇଗଲା? ପଜିଟିଭ ଚାର୍ଜ ହେଇଗଲା। ଓକେ, ଏବେ ଯେଉଁ ଇଲେକ୍ଟ୍ରୋଫାଇଲଟା ଆସିବ, ସେ କୋଉଠି ଆଟାକ୍ କରିବ? କୋଉଠି କରିବ? ଯେଠି ଅଧିକା ଇଲେକ୍ଟ୍ରନ୍ ଡେନ୍ସିଟି ଅଛି। ଭାଇ ଦେଖ, ଅର୍ଥୋ ପାରାରେ ତ ପଜିଟିଭ ଚାର୍ଜ ଅଛି, ଇଲେକ୍ଟ୍ରନ୍ ଡେନ୍ସିଟି କମ୍ ଅଛି, ରାଇଟ୍? ବଳିଗଲା କେଟା? ମେଟା ପୋଜିସନରେ। ଓ ଗଡ୍, ଯାହା ହଉ ଇଲେକ୍ଟ୍ରନ୍ ୱିଡ୍ରୋଇଂ ଗ୍ରୁପ୍ ମେଟା ପୋଜିସନରୁ ଇଲେକ୍ଟ୍ରନ୍ ୱିଡ୍ରୋ କରିନି। ଯଦି କରିନେଇଥାନ୍ତା, ତାହେଲେ ଇଏ ବିଚାରା ଆଉ କୋଉଠିକୁ ବି ଯାଇପାରି ନଥାନ୍ତା। ତ ମେଟା ପୋଜିସନରେ ଯାହା ବି ହଉ, ଅର୍ଥୋ ଓ ପାରା ଅପେକ୍ଷା ଅଧିକା ଇଲେକ୍ଟ୍ରନ୍ ଡେନ୍ସିଟି ଅଛି। ତ ଏଇ ଯେଉଁ ଇଲେକ୍ଟ୍ରୋଫାଇଲଟା କୋଉଠିକି ଯିବ? ମେଟା ପୋଜିସନକୁ ଯିବ। Either of these meta position, ଏଠିକି ନହେଲେ ଏଠିକି, ଯୋଉଠିକି ବି ଯାଇପାରେ, ହେଲା। ତ ସେଥିପାଇଁ ଇଲେକ୍ଟ୍ରନ୍ ୱିଡ୍ରୋଇଂ ଗ୍ରୁପ୍ ବା ଯେଉଁଗୁଡ଼ା ମାଇନସ୍ ଏମ୍ ଗ୍ରୁପ୍ ଅଲରେଡ଼ି ଲାଗିଥିବେ, ଯଦି ସେ ଅଲରେଡ଼ି ଲାଗିଛି, ତାହେଲେ ଯେଉଁ ଇଲେକ୍ଟ୍ରୋଫାଇଲଟା କୋଉଠିକି ଆସିବ? ମେଟା ପୋଜିସନକୁ ଆସିବ। ଯେହେତୁ ସେମାନଙ୍କ ପ୍ରେଜେନ୍ସରେ ତୁମ ଇଲେକ୍ଟ୍ରୋଫାଇଲଟା ମେଟା ପୋଜିସନରେ ଆସିକି ଆଟାକ୍ କରୁଛି, ସେଥିପାଇଁ ଏମାନଙ୍କୁ କ'ଣ କୁହାଯାଏ? ମେଟା ଡିରେକ୍ଟର। ତାମାନେ ସେମାନେ ଯେଉଁ ଇଲେକ୍ଟ୍ରୋଫାଇଲଟାକୁ ଡିରେକ୍ଟ କରୁଛନ୍ତି, ତୁ ମେଟାକୁ ଯା, ମେଟାକୁ ଯା, ମେଟାକୁ ଯା, ହେଲା କି? ତୁ ମେଟାକୁ ଯା ବେଟା, ମେଟାକୁ ଯା ବେଟା, ହେଲା କି? ଓକେ, ଇଜି ଜିନିଷଟା, କିଛି ଅସୁବିଧା ନାହିଁ, ଆରାମସେ ବୁଝିପାରିବେ। ତ ଇଏ ଥିଲା all about your blah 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 blah, ହେଲା କି? ଓକେ, ତ ଏଇଠି ଦେଖନ୍ତୁ, ଯେତେବେଳେ ବି ଇଲେକ୍ଟ୍ରନ୍ ଡୋନେଟିଂ ଗ୍ରୁପ୍ ଗୁଡ଼ା ଲାଗୁଛନ୍ତି, ବହୁତ ଇମ୍ପୋର୍ଟାଣ୍ଟ। ଯେତେବେଳେ ଇଲେକ୍ଟ୍ରନ୍ ଡୋନେଟିଂ ଗ୍ରୁପ୍ ଲାଗୁଛି, ଏଠି ଲାଗିଛି ଇଲେକ୍ଟ୍ରନ୍ ଡୋନେଟିଂ ଗ୍ରୁପ୍, ସେ କ'ଣ କଲା? ନେଗେଟିଭ ଚାର୍ଜକୁ ବଢ଼େଇ ଦେଲା, ମାନେ ଇଲେକ୍ଟ୍ରନ୍ ଡେନ୍ସିଟିକୁ ବଢ଼େଇ ଦେଲା। ଓକେ, କାହିଁକିନା ଇଲେକ୍ଟ୍ରନ୍ ଡୋନେଟ୍ କଲା, ଇଲେକ୍ଟ୍ରନ୍ ଡେନ୍ସିଟି ବଢ଼ିଲା। ଯେତେ ଇଲେକ୍ଟ୍ରନ୍ ଡେନ୍ସିଟି ବଢ଼ିବ, ସିଏ ଇଲେକ୍ଟ୍ରୋଫାଇଲକୁ ସେତେ ଫଟାକ ଫଟାକ କରିକି ଆଟାକ୍ କରିବ, ତାମାନେ ରିଆକ୍ସନଟା ଫାଷ୍ଟ ହେବ। କିନ୍ତୁ ଯେତେବେଳେ ଇଲେକ୍ଟ୍ରନ୍ ୱିଡ୍ରୋଇଂ ଗ୍ରୁପ୍ ଲଗାଉଛନ୍ତି, ସେତେବେଳେ କ'ଣ କରିବ? ସିଏ ଇଲେକ୍ଟ୍ରନ୍ ୱିଡ୍ରୋ କରିବ। ଦେଇ କ'ଣ ହେଲା? ଇଲେକ୍ଟ୍ରନ୍ ଡେନ୍ସିଟି କମେଇଦେଲା, ପଜିଟିଭ ଚାର୍ଜ ପଳେଇ ଆସିଲା। ତ ଭାଇ ଦେଖ, ଯାହାହେଲେ ବି ଏଇଠି ନେଗେଟିଭ ଚାର୍ଜ ଥିଲା, ପଜିଟିଭ ଚାର୍ଜ ଫଡ଼ାଙ୍କିନା ଆଟାକ୍ କରୁଥିଲା, ଠିକ୍ ଅଛି ନି? ତ ଏଇଠି ଇଲେକ୍ଟ୍ରନ୍ ୱିଡ୍ରୋ କରିନେଲା, ୟାକୁ ଦୁର୍ବଳ କରିଦେଲା। ତ ଇଲେକ୍ଟ୍ରୋଫାଇଲଟା ତ ଫିର୍ ବି ଆସିକି ମେଟାକୁ ଆଟାକ୍ କରୁଛି, ବଟ୍ ଫିର୍ ବି ଏଠି କେତେ ଗୁଡ଼ା ପଜିଟିଭ ଚାର୍ଜ ଅଛି, ରିପଲସନ୍ ହେଉଥିବ ନା। ଇଲେକ୍ଟ୍ରନ୍ ୱିଡ୍ରୋ କରିନେଲା, ୟା ପାଖରେ ଇଲେକ୍ଟ୍ରନ୍ ନାହିଁ ସେତେ, ଦବ ଯଦି ବି କୁନ୍ଥେଇ କୁନ୍ଥେଇ ଦବ, ମାନେ ଧୀରେ ଧୀରେ ଦବ। ତ ରିଆକ୍ସନ୍ କ'ଣ ହେବ? ସ୍ଲୋ ହେବ, ଠିକ୍ ଅଛି? ଓକେ, ତ ଏଇଠି ଯଦି ଆମେ କହିବା, ଏଇଟା କ'ଣ କୁହାଯାଏ? Electrophilic aromatic substitution reaction, because ଏଇଟା ଆରୋମେଟିକ୍ ରିଙ୍ଗ, ବେଞ୍ଜିନ୍ ରିଙ୍ଗରେ ହିଁ ସବଷ୍ଟିଟ୍ୟୁସନଟା ହେଉଛି। ତ ଇଲେକ୍ଟ୍ରୋଫିଲିକ୍ ଆରୋମେଟିକ୍ ସବଷ୍ଟିଟ୍ୟୁସନ ରିଆକ୍ସନ୍। ତ ଏଇଠି ଆମକୁ କହିଛି ଯେ ଏଇ ଯେଉଁ ଡିଫରେଣ୍ଟ ଡିଫରେଣ୍ଟ କମ୍ପାଉଣ୍ଡ ଗୁଡ଼ା ଦେଇଛି, କେଉଁଠି ଇଲେକ୍ଟ୍ରୋଫିଲିକ୍ ଆରୋମେଟିକ୍ ସବଷ୍ଟିଟ୍ୟୁସନଟା ଅଧିକା ହେବ, କେଉଁଠି ଫାଷ୍ଟ ହେବ? ଦେଖନ୍ତୁ ଭାଇ, ଯେଠି ଇଲେକ୍ଟ୍ରନ୍ ଡୋନେଟିଂ ଗ୍ରୁପ୍ ଲାଗିଥିବ ସେଇଠି ଫାଷ୍ଟ ହେବ, ଆଉ ଯେଠି ବେଟର ଇଲେକ୍ଟ୍ରନ୍ ଡୋନେଟିଂ ଗ୍ରୁପ୍ ଲାଗିଥିବ ସେଠି ଆହୁରି ଅଧିକା ହେବ, ହେଲା। ତ ଯଦି ଆମେ ଦେଖିବା OCH3, NO2, COOH, CHO, ଏଇ ତିନିଟା ଯାକ କ'ଣ? Minus M, minus M, minus M, right? ତିନି ଜଣ ଯାକ electron withdrawing group, that means electrophilic substitution ରିଆକ୍ସନକୁ slow କରେଇବେ। କିନ୍ତୁ OCH3 lone pair of electron ଅଛି, ଡୋନେଟ୍ କରିବ ବେଞ୍ଜିନ୍ ରିଙ୍ଗ ସହିତ, ଇଏ ପ୍ଲସ୍ ଏମ୍ ଇଫେକ୍ଟ ଦେଖେଇବ, ତ ନେଗେଟିଭ ଚାର୍ଜ ବଢ଼େଇବ ଅର୍ଥୋ ପାରା ପୋଜିସନରେ ବା ବେଞ୍ଜିନ୍ ରିଙ୍ଗର ଇଲେକ୍ଟ୍ରନ୍ ଡେନ୍ସିଟି ବଢ଼େଇବ, ଯାହାଫଳରେ କି ବେଞ୍ଜିନ୍ ରିଙ୍ଗ ଫଟାଙ୍କିନା ଯାଇକି ଇଲେକ୍ଟ୍ରୋଫାଇଲ୍କି ଆଟାକ୍ କରିପାରିବ। That means reaction fast ହେବ। ତ ସବୁବେଳେ ମନେ ରଖିବେ, ଇଲେକ୍ଟ୍ରନ୍ ଡୋନେଟିଂ ଗ୍ରୁପ୍ ଲାଗିଥିଲା ମାନେ ଆପଣମାନଙ୍କର ଆରୋମେଟିକ୍ ସବଷ୍ଟିଟ୍ୟୁସନ୍ ରିଆକ୍ସନ୍ ବା ଏଇ ଯେଉଁ ଇଲେକ୍ଟ୍ରୋଫିଲିକ୍ ଆରୋମେଟିକ୍ ସବଷ୍ଟିଟ୍ୟୁସନ୍ ରିଆକ୍ସନ୍ ଫାଷ୍ଟ ହେବ, ହେଲା। ତ ଏଇ ଜାଗାରେ ଅପସନ୍ ଏଟା ହେଉଛି କରେକ୍ଟ। ଓକେ, ଇଜି ଜିନିଷଟା, କିଛି ଅସୁବିଧା ନାହିଁ, ଆରାମସେ କରିପାରିବେ, ନୋ ପ୍ରୋବ୍ଲେମ୍। ତାପରେ ଦେଖନ୍ତୁ, ନେକ୍ସଟକୁ ଯିବା। ଯଦି ଦେଇଛି, which of the following is a meta director? ଏଇ ଟାଇପ୍ର କ୍ୱେଶ୍ଚନ୍ ଆସୁଛି ନା, ମେଟା ଡିରେକ୍ଟର କିଏ, ରାଇଟ୍? ତ ଯଦି ଦେଖିବା, ଏଇଟା OCH3, lone pair of electron ଅଛି, ଇଏ ନର୍ମାଲି କ'ଣ କରେ? ପ୍ଲସ୍ ଏମ୍ ଇଫେକ୍ଟ ଦେଖାଏ, ଇଲେକ୍ଟ୍ରନ୍ ଡୋନେଟ୍ କରେ। NH3 ବି ଡୋନେଟ୍ କରେ, ଇଏ ବି ଲୋନ୍ ପେୟାର ଅଛି, ଡୋନେଟ୍ କରିବ। But COOR, C double bonded O O R, ଏପଟେ ଯେଉଁ ବେଞ୍ଜିନ୍ ରିଙ୍ଗ ଅଛି, ବେଞ୍ଜିନ୍ ରିଙ୍ଗର ଯେଉଁ ସି ଡବଲ ବଣ୍ଡ ସି ସହିତ ସି ଡବଲ ବଣ୍ଡ ଓ କଞ୍ଜୁଗେସନ୍ ଅଛି, ଏଠି ସି ଡବଲ ବଣ୍ଡେଡ୍ ଓ, ଏପଟେ ଏଠି କ'ଣ ମୋର ଇଲେକ୍ଟ୍ରୋନେଗେଟିଭ୍ ଏଟମ୍। ତେଣୁ ଏଇ ଯେଉଁ ଆପଣମାନଙ୍କର ଯେଉଁ ଇଲେକ୍ଟ୍ରନ୍ ପେୟାରଟା ସିଫ୍ଟ ହେବ ବା ଯେଉଁ ଇଲେକ୍ଟ୍ରନଟା ଡିଲୋକାଲାଇଜ୍ ହେବ, କୁଆଡ଼କୁ ହେବ ନା ଏଇ ଅକ୍ସିଜେନ୍ ଆଡ଼କୁ ହେବ, because ସେଟା ହେଲା ଇଲେକ୍ଟ୍ରୋନେଗେଟିଭ୍ ଏଟମ୍, ତାହାରି ଆଡ଼କୁ ଯିବ ଇଲେକ୍ଟ୍ରନ୍। ତେଣୁ ଇଏ କ'ଣ ହେଲା? ଇଲେକ୍ଟ୍ରନ୍ ୱିଡ୍ର କଲା। ଇଲେକ୍ଟ୍ରନ୍ ୱିଡ୍ର କରୁଛି ମାନେ କ'ଣ? ମାନେ ହେଉଛି ଆପଣମାନଙ୍କର meta director. Electron withdrawing group ମାନେ ମେଟା ଡିରେକ୍ଟର ହେଲା। ଓକେ, ଇଜି ଜିନିଷଟା। ଆହୁରି ଆମେ ଏଟାକୁ ଦେଖିବା ଇଏ ଟାଇମ୍ରେ। ଆଉ ଗୋଟେ ଜିନିଷ ମନେ ରଖିବେ ସବୁବେଳେ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଯେ ଯେଉଁ ହାଲୋଜେନ୍ ଗୁଡ଼ାକ, ଏଇଟା ଟିକେ ଦେଖିନେବେ, ରାଇଟ୍? ମୁଁ ଆଉ କହିବି ନାହିଁ ୟାକୁ। ୟାଙ୍କର ଏମିତିକା ଲୋନ୍ ପେୟାର ଅଫ୍ ଇଲେକ୍ଟ୍ରନ୍ ଅଛି। ତ ଆକ୍ଚୁଆଲି ଏମାନେ କ'ଣ କରନ୍ତି? ରେଜୋନାନ୍ସ ଦ୍ୱାରା ଏମିତିକା ପାର୍ଟିସିପେଟ୍ କରିକି ଭାଗ ନିଅନ୍ତି, ରାଇଟ୍? ତ ଏଠି କ'ଣ କରନ୍ତି? ନେଗେଟିଭ୍ ଚାର୍ଜକୁ ବଢ଼ାନ୍ତି ଡେଫିନେଟଲି, ହେଲା, ନୋ ପ୍ରୋବ୍ଲେମ୍। କିନ୍ତୁ କହିବା କଥା ହେଲା, ସେମାନେ ଏତେ ଖାସ୍ ଡୋନେଟ୍ କରନ୍ତିନି, because ସେମାନଙ୍କର ଇଲେକ୍ଟ୍ରୋନେଗେଟିଭିଟି ବହୁତ ଅଧିକା। ତ ସେମାନେ ଚାହାନ୍ତିନି ତାଙ୍କର ଲୋନ୍ ପେୟାରଟା କୁଆଡ଼େ ବି ଯାଉ ବୋଲି, because ତାଙ୍କର ଇଲେକ୍ଟ୍ରନ୍ ସେମାନେ ଦେବା ପାଇଁ ଚାହିଁବେନି। ଫିର୍ ବି ଯେହେତୁ ରେଜୋନାନ୍ସ ହେବ, ମାନେ ହେଉଛି ବାଧ୍ୟ ହେଇକି ଦେବେ, କିନ୍ତୁ କୁନ୍ଥେଇ କୁନ୍ଥେଇ ଦେବେ, ବେଶୀ ଭଲ ଦେବେ ନାହିଁ। ତ ସେଇଥିପାଇଁ ଇମ୍ପୋର୍ଟାଣ୍ଟ ଏଇଟା ହେଲା, ଆମେ ଯଦି ଦେଖିବା ହାଲୋଜେନଟା ଇଲେକ୍ଟ୍ରନ୍ ୱିଡ୍ରୋଇଂ ଗ୍ରୁପ୍, because ମୁଁ ଅଲରେଡ଼ି କହିସାରିଛି ଯେ ଏଇଟାର ମାନେ ହେଉଛି ପ୍ଲସ୍ ଏମ୍ ତ ଶୋ କରୁଛି, କିନ୍ତୁ ଆମେ ସେଟାକୁ ପ୍ଲସ୍ ଏମ୍ ବୋଲି ଲେଖିବାଟା ଭଲ କଥା ନୁହଁ। ରେଜୋନାନ୍ସ ଦ୍ୱାରା ସିଏ ହେଉଛି ଡିଲୋକାଲାଇଜ୍ କରିକି ନେଗେଟିଭ୍ ଚାର୍ଜ ଅର୍ଥୋ ପାରାରେ ବଢ଼ଉଛି। ତ ସେଇଥିପାଇଁ ଇଲେକ୍ଟ୍ରୋଫାଇଲ୍ ଆସିଲେ ଅର୍ଥୋ ପାରା ପୋଜିସନ୍ ଲାଗିବ, no problem, ortho para director, ortho para director. କିନ୍ତୁ ଇଏ ହେଉଛି କ'ଣ ନା ହେଉଛି ଗୋଟେ ଇଲେକ୍ଟ୍ରନ୍ ୱିଡ୍ରୋଇଂ ଗ୍ରୁପ୍। ଯେତେବେଳେ ବି ଆମେ କନସିଡର କରିବା basic strength, acidic strength, something like that, ସେଇ ଜାଗାରେ ଆମେ ୟାର ପ୍ଲସ୍ ଏମ୍ ଇଫେକ୍ଟକୁ ଶୋ କରିବା ନାହିଁ, କେବଳ ଆମେ ଦେଖିବା ୟାର ମାଇନସ୍ I ଇଫେକ୍ଟକୁ, ରାଇଟ୍? Because ଏମାନଙ୍କର ଇଲେକ୍ଟ୍ରୋନେଗେଟିଭିଟି ବହୁତ ଅଧିକା, ତ ଇଲେକ୍ଟ୍ରନ୍ ସେତେ ବି ଖାସ୍ ଦିଅନ୍ତିନି ଯେ ହେଉଛି ଆମେ କହିବା ହେଉଛି ଏମାନେ ଇଲେକ୍ଟ୍ରନ୍ ଦେଉଛନ୍ତି ବୋଲି, ହେଲା କି? ଏମାନେ ଇଲେକ୍ଟ୍ରନ୍ ଟାଣନ୍ତି ହିଁ, ହେଲା କି? ରେଜୋନାନ୍ସ ହେବ ପସିବୁଲ୍, କିନ୍ତୁ ରେଜୋନାନ୍ସ ଦ୍ୱାରା ଏତେ ଖାସ୍ ନୁହେଁ, ସିଏ ଏମିତିଆ ଭଟ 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 ଘୁରି ବୁଲିବ, ବୁଝିପାରିଲେ ତ? ତ ଏଇଠି ନେଗେଟିଭ୍ ଚାର୍ଜକୁ ସେତେ ବି ଖାସ୍ ସେ ବଢ଼େଇବ ନାହିଁ, ହେଲା କି? ହେବ ତ ସେଇ ହିସାବରେ ଡୋନେଟ୍ କରୁଛି ବା କୁଣ୍ଠେଇ କୁଣ୍ଠେଇ କରୁଛି। ସେଇଥିପାଇଁ ଯେହେତୁ ଯାହା ବି ହେଲେ ଡୋନେଟ୍ ଟିକେ ଟିକେ କରୁଛି ବୋଲି, ଏଗୁଡ଼ା ଟିକେ ଟିକେ ନେଗେଟିଭ୍ ଚାର୍ଜ ଆସୁଛି ବୋଲି, ମେଟା ପୋଜିସନ୍ ଅପେକ୍ଷା ଟିକେ ଅଧିକା ନେଗେଟିଭ୍ ଚାର୍ଜ ଆସିବ ବୋଲି ଧରିବା। ସେଇ ହିସାବରେ ଆପଣମାନଙ୍କର ଯେଉଁ ଇଲେକ୍ଟ୍ରୋଫାଇଲ୍ଟା ଆସିବ, ଅର୍ଥୋ ଆଉ ପାରା ପୋଜିସନ୍ରେ ଲାଗିବ, ହେଲା, ମେଟା ପୋଜିସନ୍ରେ ଲାଗିବ ନାହିଁ। ତ ସେଥିପାଇଁ ହେଲା ଅର୍ଥୋ ପାରା ଡିରେକ୍ଟର। ବଟ୍ ଆକ୍ଚୁଆଲି ଏମାନେ କ'ଣ ନା ସେମିତିକା ଇଲେକ୍ଟ୍ରନ୍ ଡୋନେଟ୍ କରନ୍ତି ନାହିଁ ଖୁସି ଖୁସିରେ। ସେଥିପାଇଁ ଏମାନେ ମାନେ ହେଉଛି ସବୁବେଳେ ଧରିକି ଚାଲିବା, ଏମାନେ electron withdrawing group but ortho para director. ଏଇଟା ଗୋଟେ exception. Halogens are electron withdrawing groups but ortho para directors, ହେଲା? ଓକେ, ତାପରେ ଦେଖନ୍ତୁ ହାଇପର କଞ୍ଜୁଗେସନ୍। ଭାଇ, ଇଜି ଜିନିଷଟା, କିଛି ଅସୁବିଧା ନାହିଁ। ତ ହାଇପର କଞ୍ଜୁଗେସନ୍, କଞ୍ଜୁଗେସନ୍ ଭିତରେ କଞ୍ଜୁଗେସନ୍, ହାଇପର କଞ୍ଜୁଗେସନ୍ ପୁଣି କ'ଣ ଆସିଲା? ତ ଆମେ କଞ୍ଜୁଗେସନ୍ ଦେଖିଥିଲେ ଯେ ହେଉଛି ଏମିତିକା ଲୋନ୍ ପେୟାରର ପାଇ ବଣ୍ଡ ସହିତ କଞ୍ଜୁଗେସନ୍ ଏମିତିକା ହେଇକି ଡିଲୋକାଲାଇଜ୍ ହେଉଥିଲା। ନହେଲେ ଆମେ ଦେଖିଲେ ନେଗେଟିଭ୍ ଚାର୍ଜର କଞ୍ଜୁଗେସନ୍, ନହେଲେ ଆମେ ଦେଖିଲେ ପଜିଟିଭ୍ ଚାର୍ଜର କଞ୍ଜୁଗେସନ୍ ଏମିତିକା ହେଉଥିଲା, ରାଇଟ୍? ନହେଲେ ଆମେ ଦେଖିଲେ ଡବଲ ବଣ୍ଡର କଞ୍ଜୁଗେସନ୍, ପାଇ ବଣ୍ଡ ଗୁଡ଼ାର କଞ୍ଜୁଗେସନ୍ ଏମିତିକା। ଓକେ, ତ ଏଠି ଯାହା ବି ହଉ, ସବୁଗୁଡ଼ାକ ଆଇଦର ପାଇ ଇଲେକ୍ଟ୍ରନ୍ ମାନଙ୍କର, because ଏଠି ପାଇ ବଣ୍ଡ ମାନେ ପାଇ ଇଲେକ୍ଟ୍ରନ୍ କଥା କହୁଛେ। ଯଦି ଆମେ କହୁଛେ ଏଇ ଯେଉଁ ଲୋନ୍ ପେୟାର ଅଫ୍ ଇଲେକ୍ଟ୍ରନ୍ ମାନେ ଗୋଟେ ପି ଅର୍ବାଇଟାଲରେ ଥିବ, ଠିକ୍ ଅଛି ନା? ହବ, ସେଟା ବି ଗୋଟେ ପାଇ ଇଲେକ୍ଟ୍ରନ୍ ବୋଲି କହୁଛେ, ହେଲା କି? ତ ଏଇ ଯେଉଁ ପାଇ ଇଲେକ୍ଟ୍ରନ୍ ମାନଙ୍କର କଞ୍ଜୁଗେସନ୍ ଆମେ ଦେଖିଥିଲେ, ତା ଦ୍ୱାରା କ'ଣ ହେଉଥିଲା? ପାଇ ଇଲେକ୍ଟ୍ରନ୍ ଗୁଡ଼ା ହିଁ ଡିଲୋକାଲାଇଜ୍ ହେଉଥିଲେ। କିନ୍ତୁ ଏଇଠି ଆମେ ଦେଖିବା ସିଗ୍ମା ଇଲେକ୍ଟ୍ରନ୍ ବି ଡିଲୋକାଲାଇଜ୍ ହେବ, ରାଇଟ୍? ତ ସେଇଥିପାଇଁ hyper conjugation, tension tension hyper tension, ଠିକ୍ ଅଛି ନା? କଞ୍ଜୁଗେସନ୍ ତ ଭାଇ ଥିଲା, ଆମେ ଦେଖୁଥିଲେ ପାଇ ଇଲେକ୍ଟ୍ରନ୍ ଗୁଡ଼ାକ କଞ୍ଜୁଗେସନ୍ରେ ରହୁଥିଲେ, ପାଇ ଇଲେକ୍ଟ୍ରନ୍ ଗୁଡ଼ାକ ଡିଲୋକାଲାଇଜ୍ ହେଉଥିଲେ। ଏଠି କିନ୍ତୁ କ'ଣ ଆସିବ କଞ୍ଜୁଗେସନ୍ ନା ହେଉଛି ସିଗ୍ମା ବଣ୍ଡର ପାଇ ବଣ୍ଡ ସହିତ କଞ୍ଜୁଗେସନ୍। ତ ଯେକୌଣସି ସିଗ୍ମା ବଣ୍ଡ ନୁହେଁ, କେବଳ CH Sigma bond. ତ ଆପଣମାନଙ୍କର ଏମିତିକା ଯେତେବେଳେ ଥିବ ସି ଡବଲ ବଣ୍ଡ ସି, ଏଇଠି ଯେଉଁ କାର୍ବନ ଲାଗିଛି, ଏଇ ଯେଉଁ ଡବଲ ବଣ୍ଡେଡ୍ କାର୍ବନ ସହିତ ଯେଉଁ କାର୍ବନଟା ଲାଗିଛି ହେଲା ଆଲଫା କାର୍ବନ। ଆଲଫା କାର୍ବନ ଦେହରେ ଯେଉଁ ହାଇଡ୍ରୋଜେନ୍ ଲାଗିଥିବ, ଏଇ ଯେଉଁ CH bond, ଏଇ ଯେଉଁ ସିଗ୍ମା ବଣ୍ଡ, ଏଇ ଯେଉଁ ସିଗ୍ମା ବଣ୍ଡଟା ଆମେ କହୁଛେ ଏଇ ଯେଉଁ CH ବଣ୍ଡଟା ଏଇ ଯେଉଁ C double bond C pi bond ସହିତ କ'ଣ ଅଛି? କଞ୍ଜୁଗେସନରେ ଅଛି, ରାଇଟ୍? ବହୁତ ଇମ୍ପୋର୍ଟାଣ୍ଟ। ତ ସେଇଠି ଏଇଠି କ'ଣ ହେଇପାରିବ ନା ଏଇ ଯେଉଁ ସିଗ୍ମା ବଣ୍ଡେଡ୍ ଇଲେକ୍ଟ୍ରନ୍ ଗୁଡ଼ାକ ଏମିତିକା ଡିଲୋକାଲାଇଜ୍ ହେଇପାରିବେ ପାଇ ବଣ୍ଡ ଇଲେକ୍ଟ୍ରନ୍ ସହିତ। ତ ବୁଝିପାରିଲେ, ଯେତେବେଳେ ଆପଣଙ୍କର C double bond C ଥିବ, ଏ ଯେଉଁ ପାଇ ବଣ୍ଡ ସହିତ ଯେଉଁ ଡାଇରେକ୍ଟଲି ଡବଲ ବଣ୍ଡେଡ୍ କାର୍ବନ ସହିତ ଯେଉଁ କାର୍ବନଟା ଲାଗିଛି, ଆଲଫା କାର୍ବନ ଯେଉଁଟା କହୁଛେ, ସେଥିରେ ଯେଉଁ ହାଇଡ୍ରୋଜେନ୍ ଲାଗିଛି ସେ ହେଲା ଆଲଫା ହାଇଡ୍ରୋଜେନ୍। ତ ଏଇ ଯେଉଁ ଆଲଫା କାର୍ବନ ଆଲଫା ହାଇଡ୍ରୋଜେନ୍ ଭିତରେ ଯେଉଁ ସିଗ୍ମା ବଣ୍ଡଟା ଅଛି, CH ବଣ୍ଡଟା ଅଛି, ସେଇ ଯେଉଁ ସିଗ୍ମା ବଣ୍ଡଟା ଯେତେବେଳେ C double bond C ସହିତ କଞ୍ଜୁଗେସନ୍ ଅଛି, ଏଇ ଯେଉଁ ସିଗ୍ମା ବଣ୍ଡେଡ୍ ଇଲେକ୍ଟ୍ରନ୍ ଗୁଡ଼ାକ କ'ଣ କରିପାରିବେ? ରେଜୋନାନ୍ସରେ ପାର୍ଟିସିପେଟ୍ କରିବେ, ଜଷ୍ଟ ଲାଇକ୍ this, right? ତ ଏଇ ଜାଗାରେ କ'ଣ ହେଉଛି? Sigma bond electron, CH sigma bond electron C C pi bond electron ସହିତ କଞ୍ଜୁଗେସନ୍ ଅଛି। ତ ସେଥିପାଇଁ ସେଇଟାକୁ ହାଇପର କଞ୍ଜୁଗେସନ୍ ବୋଲି କୁହାହେଉଛି ଆଉ ସେଇଟା ପସିବୁଲ୍ ଏମିତିକା, ରାଇଟ୍? ଓକେ, ଏ ଇଲେକ୍ଟ୍ରନ୍ ଡିଲୋକାଲାଇଜ୍ ହେଇକି ଏଠି ଆସିପାରିବେ, ଇଏ ଏମିତିକା ଯାଇପାରିବେ, ରାଇଟ୍? ରେଜୋନାନ୍ସ ଟାଇପ୍ର, ବଟ୍ ରେଜୋନାନ୍ସ ନୁହଁ, ହେଲା କି? ତ ଏଇଟା କ'ଣ କୁହାଯାଏ? ହାଇପର କଞ୍ଜୁଗେସନ୍ ଇଫେକ୍ଟ ବୋଲି କୁହାଯାଏ ବା ଏଇଟାକୁ ଆମେ କ'ଣ କହୁଛେ ନା ହେଉଛି ବେକର ନାଥନ ଇଫେକ୍ଟ ବୋଲି କହୁଛେ, ଠିକ୍ ଅଛି ନା ନାଇଁ? ଆଉ କେମିତିଆ କ'ଣ ହେଇପାରିବ? ଖାଲି କ'ଣ C double bond C ସହିତ ଥିଲେ ହେବ କି ନା? ଯଦି ଏଠି ପଜିଟିଭ ଚାର୍ଜ ଅଛି, ଏଟା ହେଲା କାର୍ବୋକାଟାୟନଟା ଧରିକି ଚାଲ, ୟା ଉପରେ ପଜିଟିଭ ଚାର୍ଜ ଅଛି। ଏ ଯେଉଁ କାର୍ବନ ଉପରେ ପଜିଟିଭ ଚାର୍ଜ ଅଛି, ତା ସହିତ ଯେଉଁ କାର୍ବନଟା ଲାଗିଛି ସେ ହେଲା ଆଲଫା କାର୍ବନ, ଇଏ ହେଲା ଆଲଫା ହାଇଡ୍ରୋଜେନ୍। ଆଲଫା କାର୍ବନ ସହିତ ଯେଉଁ ହାଇଡ୍ରୋଜେନ୍ ଲାଗିଛି ଆଲଫା ହାଇଡ୍ରୋଜେନ୍, ଠିକ୍ ଅଛି ନା ନାଇଁ? ତ ଏବେ ଏଇ ଯେଉଁ ପଜିଟିଭ ଚାର୍ଜ ସହିତ ଏଇ ଯେଉଁ CH ବଣ୍ଡଟା ଅଛି କଞ୍ଜୁଗେସନରେ, ଠିକ୍ ଅଛି ନା ନାଇଁ? ତ ସେଥିପାଇଁ ଏଠି କ'ଣ ହେବ? ଏଇ ଯେଉଁ ଇଲେକ୍ଟ୍ରନ୍ ଗୁଡ଼ାକ ଏପଟକୁ ଆସିପାରିବେ, କ'ଣ ହେଇକି ନା ହେଉଛି କ'ଣ ଡିଲୋକାଲାଇଜ୍ ହେଇକି ଏଠିକି ଆସିପାରିବେ, C double bond C ହେଇପାରିବ, ରାଇଟ୍? ଓକେ, ତ ସେଇ ହିସାବରେ ଧରିକି ଚାଲିବା, ନୋ ପ୍ରୋବ୍ଲେମ୍। ତ ଚାଲନ୍ତୁ, କିଛି ଅସୁବିଧା ନାହିଁ। ତ ଏଇଠି ଦେଖା ହେଇଛି କେମିତିକା ହେଉଛି, ହେଲା କି? ଓକେ, ତ ଦେଖନ୍ତୁ, ଯେତେ ଅଧିକା ଆଲଫା ହାଇଡ୍ରୋଜେନ୍ ହେବ ସେତେ ଅଧିକା ହାଇପର କଞ୍ଜୁଗେସନ୍ ଷ୍ଟ୍ରକ୍ଚର ଆସିବ। ଯେମିତି ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଖାଉଛି, ଏଇଠି ଆମେ ସେଇ କାର୍ବୋକାଟାୟନକୁ ନେଇକି ବୁଝେଇବା ବେଟର ହେବ। ହେଲା। ତ ଦେଖ ଭାଇ, ୟା ସହିତ ଆଲଫା କାର୍ବନ ଗୋଟେ ହିଁ ଲାଗିଛି, ଏପଟ ତ ଆଲଫା କାର୍ବନ ହିଁ ନାହିଁ, ଏ କାର୍ବନ ସହିତ ଆଉ କାର୍ବନ ଲାଗିନାହିଁ, ସେଗୁଡ଼ା ହାଇଡ୍ରୋଜେନ୍ ଗୁଡ଼ାକ ଡାଇରେକ୍ଟ ଲାଗିଛନ୍ତି, ସେଗୁଡ଼ାକ ଆଲଫା ହାଇଡ୍ରୋଜେନ୍ ନୁହନ୍ତି। ଆଲଫା ହାଇଡ୍ରୋଜେନ୍ ଗୁଡ଼ା ଯେଟା ଆଲଫା କାର୍ବନ ସହିତ ଲାଗିଥିବ, ଯେଉଁ କାର୍ବନ ଉପରେ ପଜିଟିଭ ଚାର୍ଜ ଅଛି ତା ସହିତ ଯେଉଁ କାର୍ବନ ଲାଗିଛି ହେଲା ଆଲଫା କାର୍ବନ। ତ ତା ସହିତ ତିନିଟା ହାଇଡ୍ରୋଜେନ୍ ଲାଗିଛନ୍ତି, ମାନେ ତିନିଟା ଆଲଫା ହାଇଡ୍ରୋଜେନ୍ ଅଛି, ରାଇଟ୍? ତ ଥରେ କ'ଣ ହେଇପାରିବ? ଇଏ ଏପଟକୁ ଏମିତିକା ଆସିପାରିବ, ଦେ କ'ଣ ହେବ ଏମିତିକା C H H, ଏ ଡବଲ ବଣ୍ଡ ହେଇଯିବ, ଡବଲ ବଣ୍ଡ ସି, ଆଉ ଏଠି ପଜିଟିଭ ଚାର୍ଜ ରହିବ ନାହିଁ, ଏଠି କ'ଣ ହେଇଯିବ? H plus ହେଇକି ଏମିତିଆ ରହିବ, ଠିକ୍ ଅଛି ନି? ହବ। କିନ୍ତୁ ମନେ ରଖିବେ, ଇଏ H plus ହେଇକି ଲିଭ୍ କରିଯିବନି, ରାଇଟ୍? Because ଏଇଟା ପୁଣି ତା ପାଖକୁ ସେ ବଣ୍ଡଟା ଫେରିଯିବ, ସେମିତିଆ ହିଁ ହୁଏ ନା ରେଜୋନାନ୍ସ ହେଲେ, ହେଲା କି? ତ ପୁଣି ତାଙ୍କ ଭିତରେ ଏଷ୍ଟାବ୍ଲିଶ ହେଇଯିବ, ବଟ୍ କହିବା କଥା ହେଲା ଏମିତିକା ଆସିପାରୁଛି, ହେଲା? ଇଜି ଜିନିଷଟା, କିଛି ଅସୁବିଧା ନାହିଁ। ଆଚ୍ଛା, ଏଇଟା ଗୋଟେ ଷ୍ଟ୍ରକ୍ଚର ଗଲା। ସେମିତି ଏଇ ଯେଉଁ ହାଇଡ୍ରୋଜେନଟା CH ବଣ୍ଡଟା ଅଛି, ଇଏ ବି ତ ପାର୍ଟିସିପେଟ୍ କରିପାରିବ, ଏଠିକି ଆସିପାରିବ। H H, ଏଇଟା H plus ହେଇକି ସେଇଠି ରହିଲା ଭିସିନିଟିରେ, C double bond C, ଏ ବଣ୍ଡଟା ଏଠି ପଳେଇ ଆସିଲା, C double bond C ହେଇଗଲା, H H। Okay, ଏଟା ଗୋଟେ ହାଇପର କଞ୍ଜୁଗେସନ୍ ଷ୍ଟ୍ରକ୍ଚର। ହାଇପର କଞ୍ଜୁଗେସନ୍ ହେଲା ତ ଯେଉଁ ଷ୍ଟ୍ରକ୍ଚରଟା ଆସିଲା ସେଟା ହେଲା ହାଇପର କଞ୍ଜୁଗେସନ୍ ଷ୍ଟ୍ରକ୍ଚର, ଠିକ୍ ଅଛି ନା? ଆହୁରି ଗୋଟେ ଏଇ CH bond ଅଛି, ଇଏ ବି ଏଠିକି ଏମିତି ଆସିପାରିବ, ରାଇଟ୍? ତାହେଲେ କ'ଣ ହେଇଯିବ? C H H, ଏଠି ଗଲା H plus, ଏ ବଣ୍ଡଟା ଏଠିକି ହେଲା C double bond C ହେଇଗଲା। ଏଇ ଯେଉଁ କାର୍ବନ ସହିତ ଦୁଇଟା ହାଇଡ୍ରୋଜେନ୍ ଲାଗିଛି, ଲଗେଇଦିଅ, ହବ ତ? ଇଜି ଜିନିଷଟା। ତ ଭାଇ, ଏତିକ ହିଁ ଜିନିଷ ଦେଖିବାର ଅଛି। ତ ଆମେ ଦେଖିଲେ ତିନିଟା ଆଲଫା ହାଇଡ୍ରୋଜେନ୍ ଥିଲା, ସେଥିପାଇଁ ତିନିଟା ହାଇପର କଞ୍ଜୁଗେସନ୍ ଆସିଲା, ହାଇପର କଞ୍ଜୁଗେସନ୍ ଷ୍ଟ୍ରକ୍ଚର ଆସିଲା। ତ ଭାଇ, ଯେତେଟା ଆଲଫା ହାଇଡ୍ରୋଜେନ୍ ଥିବ ସେତେଟା ହାଇପର କଞ୍ଜୁଗେସନ୍ ଷ୍ଟ୍ରକ୍ଚର ଆସିବ, ସେଇଟା ଆମେ କହୁଛେ। ଯେତେଟା ଆଲଫା ହାଇଡ୍ରୋଜେନ୍ ଥିବ ସେତେଟା hyper conjugation structure, that means ସେତେ ଅଧିକା ହାଇପର କଞ୍ଜୁଗେସନ୍ ଇଫେକ୍ଟ। ଓକେ, ତ ହାଇପର କଞ୍ଜୁଗେସନ୍ରେ ସବୁବେଳେ ଆମେ ଯେଉଁ କହୁଛେ ଏଚ୍ ଇଫେକ୍ଟ ବୋଲି କହିବା, ସେଠି ଯେମିତିକା minus I plus I, minus M plus M ଥିଲା, ଏଠି ମାଇନସ୍ ବାଲା ଇଫେକ୍ଟ କିଛି ନାହିଁ। Because ଏଠି ସବୁବେଳେ ତୁମେ ଦେଖିବ, ଏଠି ସବୁବେଳେ ଏଟା ହଉ କିମ୍ବା ଏଟା ହଉ, ଯାହା ବି ହଉ, ସବୁବେଳେ କ'ଣ ହେଉଛି, ଏଇ ଯେଉଁ CH ବଣ୍ଡଟାର ଇଲେକ୍ଟ୍ରନ୍ ଗୁଡ଼ାକ ଏପଟକୁ ଆସୁଛନ୍ତି, ରାଇଟ୍? That means ଇଏ ସବୁବେଳେ କ'ଣ କରୁଛି? ଇଲେକ୍ଟ୍ରନ୍ ଡୋନେଟ୍ ହିଁ କରୁଛି, ଇଲେକ୍ଟ୍ରନ୍ ୱିଡ୍ର କେବେ କରୁନାହିଁ, ରାଇଟ୍? ଓକେ, କାହିଁକିନା CH bond electron ଗୁଡ଼ା ସବୁବେଳେ ଯିବେ ଆର ଗ୍ରୁପଟା ଆଡ଼କୁ, ହେଲା? ତ ସେଇଥିପାଇଁ ଏଠି ସବୁବେଳେ ପ୍ଲସ୍ ଏଚ୍ ଇଫେକ୍ଟ ହିଁ ପଡ଼ିବ, ମାଇନସ୍ ଏଚ୍ ଇଫେକ୍ଟ କିଛି ନାହିଁ। ତ ସେଇଥିପାଇଁ ଯେତେ ଅଧିକା ହାଇପର କଞ୍ଜୁଗେସନ୍ ହେବ, ମାନେ ଯେତେ ଅଧିକା ଆଲଫା ହାଇଡ୍ରୋଜେନ୍ ଥିବ, ସେତେ ଅଧିକା ହାଇପର କଞ୍ଜୁଗେସନ୍ ଷ୍ଟ୍ରକ୍ଚର ଆସିବ, ସେତେ ଅଧିକା ହାଇପର କଞ୍ଜୁଗେସନ୍ ଇଫେକ୍ଟ ପଡ଼ିବ, ଯେଉଁଟାକି ଆମେ ପ୍ଲସ୍ ଏଚ୍ ଇଫେକ୍ଟ ବୋଲି କହୁଛେ। ସେତେ ଅଧିକା ପ୍ଲସ୍ ଏଚ୍ ଇଫେକ୍ଟ ପଡ଼ିବ, ରାଇଟ୍? ଏଇଠି ଆପଣଙ୍କର ଦେଇଛି, in which of the following compound more hyperconjugation structures are possible? ତ ଆପଣମାନଙ୍କର ଏଇଠି ମାନେ ମୁଁ ଯଦି କହିବି, ରାଇଟ୍, ମୁଁ ଲିଭେଇଦେଲି, A B C D, right? A B, ଏଇଟା ହେଲା ସି I think. ଆଚ୍ଛା, ଏଇଟା ସି, ଏଇଟା ସି ଦିଆହେଇଛି, ଏଇଟା ହେଲା ଡି, ହେଲା? ତ ଏ ବି ସି ଆଉ ହେଲା ଏଇଟା ଡି। ତ ଏ ବି ସି ଡି ଭିତରୁ ଆପଣ ନିଜେ କମେଣ୍ଟ କରି କୁହନ୍ତୁ କାହାର ହାଇପର କଞ୍ଜୁଗେସନ୍ ଷ୍ଟ୍ରକ୍ଚର ଅଧିକା ଅଛି। ସେଠୁ ଜଣା ପଡ଼ିଯିବ ଯେ କେଉଁ ପିଲା କେତେ ସିରିୟସ୍ ହେଇକି କ୍ଲାସ୍ ଦେଖୁଛନ୍ତି, ରାଇଟ୍? ଓକେ, ତାପରେ ଦେଖିବା, ନେକ୍ସଟ କ୍ୱେଶ୍ଚନକୁ ଯିବା। ଏଠି ସେତେ ଜାଣିବା ଜିନିଷ ବହୁତ କିଛି ନାହିଁ, ଆରାମସେ କରିଦେଇପାରିବେ। ଆଲଫା କାର୍ବନ ଖୋଜିବେ, ଆଲଫା କାର୍ବନରେ କେତେଟା ହାଇଡ୍ରୋଜେନ୍ ଲାଗିଛି ଦେଖିବେ, ରାଇଟ୍? ତ ଏଠି ବି ଦେଖିଛି, in which of the following compound more hyperconjugation structure are possible, right? କୋଉଠି ବେଶୀ ହାଇପର କଞ୍ଜୁଗେସନ୍ ଷ୍ଟ୍ରକ୍ଚର ପସିବଲ୍ ହେବ ସେଇଟା କହିଛି। ମୁଁ ଖାଲି ଗୋଟେର କରିକି ଦେଖେଇ ଦେଉଛି, ଆପଣମାନେ ସେଇ ହିସାବରେ କରିକି କହିବେ। ଏଇଟା ହେଲା C double bond C, right? Double bonded carbon ସହିତ ଯେଉଁ କାର୍ବନ ଲାଗିଥିବ ସେ ହେଲା ଆଲଫା ହାଇଡ୍ରୋଜେନ୍, ଠିକ୍ ଅଛି? ସରି, ଡବଲ ବଣ୍ଡେଡ୍ କାର୍ବନ ସହିତ ଯେଉଁ କାର୍ବନ ଲାଗିଥିବ, ଡବଲ ବଣ୍ଡେଡ୍ କାର୍ବନ ସହିତ ସି ଡବଲ ବଣ୍ଡ ସି ଯେଉଁ ଅଛି, ଡବଲ ବଣ୍ଡେଡ୍ କାର୍ବନ, ଏଟା ଗୋଟେ ଡବଲ ବଣ୍ଡେଡ୍ କାର୍ବନ, ଏଟା ଗୋଟେ double bonded carbon, C double bond C, ତା ସହିତ ଯେଉଁ କାର୍ବନ ଲାଗିଥିବ ସେ ହେଲା ଆଲଫା କାର୍ବନ, ଆଲଫା କାର୍ବନ। ତା ସହିତ ଯେଉଁ ହାଇଡ୍ରୋଜେନ୍ ଲାଗିଛନ୍ତି ସେଗୁଡ଼ା ହେଲା ଆଲଫା ହାଇଡ୍ରୋଜେନ୍, ଠିକ୍ ଅଛି ନା ନାହିଁ? ହେବ। ତ ଏଇଠି ଯଦି ଦେଖିବା ଆମେ, ତିନିଟା, ତିନିଟା, ଛଅଟା ଅଛି ଆଲଫା ହାଇଡ୍ରୋଜେନ୍। ଏ ଦେଖନ୍ତୁ, ସି ଡବଲ ବଣ୍ଡ ସି, ତା ସହିତ ଯେଉଁ କାର୍ବନ ଲାଗିଛି ଆଲଫା କାର୍ବନ, ଯେଉଁ ହାଇଡ୍ରୋଜେନ୍ ଲାଗିଛି alpha hydrogen. C double bonded C, double bonded C, ତା ସହିତ ଯେଉଁ କାର୍ବନ ଲାଗିଛି ଆଲଫା କାର୍ବନ, ତା ସହିତ ଯେଉଁ ହାଇଡ୍ରୋଜେନ୍ ଲାଗିଛି ଆଲଫା ହାଇଡ୍ରୋଜେନ୍। ତ ଯଦି ଦେଖିବା ଏଠି ଆଲଫା ହାଇଡ୍ରୋଜେନ୍ କେତେଟା ଅଛି? 3, 3, 6, 3, 9, 3, 12, 12ଟା ଆଲଫା ହାଇଡ୍ରୋଜେନ୍, ଠିକ୍ ଅଛି ନା? ତ ସେଇ ହିସାବରେ ଆପଣମାନେ ଏଠି ଦେଖିବେ ଯେ ହେଉଛି ଆଲଫା ହାଇଡ୍ରୋଜେନ୍ କେଠି କେତେଟା ଅଛି, ହେଲା? ତ ଆଶା କରେ ବୁଝିପାରୁଥିବେ, ନୋ ପ୍ରୋବ୍ଲେମ୍, ହେଲା? ଦେଖନ୍ତୁ, ନେକ୍ସଟକୁ ଯିବା। ସବୁବେଳେ ମନେ ରଖିବେ, ବେଞ୍ଜିନ୍ ରିଙ୍ଗ ଦେହରେ ଯେତେବେଳେ CH3 group ଲାଗିଥିବ, CH3 group ବା C2H5, ଯେଉଁଥିରେ କି ବେଞ୍ଜିନ୍ ରିଙ୍ଗ ସହିତ ଯେଉଁ କାର୍ବନଟା ଅଛି, ଏଟାକୁ ବେଞ୍ଜିଲିକ୍ କାର୍ବନ ବୋଲି କୁହାଯାଏ। ବେଞ୍ଜିନ୍ ସହିତ ଯେଉଁ କାର୍ବନଟା ଲାଗିଥାଏ ବେଞ୍ଜିଲିକ୍ କାର୍ବନ, ତା ସହିତ ଯଦି ହାଇଡ୍ରୋଜେନ୍ ଲାଗିଛି, ତାହେଲେ ଏଇ ଯେଉଁ CH ବଣ୍ଡଟା ଏଇ ଯେଉଁ ପାଇ ବଣ୍ଡ ସହିତ କ'ଣ ଅଛି? କଞ୍ଜୁଗେସନ୍ ଅଛି, ରାଇଟ୍? ତ ସେଇଟା କ'ଣ କରିପାରିବ? ହାଇପର କଞ୍ଜୁଗେସନ୍। ହାଇପର କଞ୍ଜୁଗେସନ୍ କଲେ କ'ଣ ହେବ? ଏଇ ବଣ୍ଡଟା ଏପଟକୁ ଆସିବ, ରାଇଟ୍? ଏଇ ଇଲେକ୍ଟ୍ରନ୍ ଏପଟକୁ ଯିବ, ଓକେ? ତ ସେଇଟା ଥରେ ଷ୍ଟାର୍ଟ ହେଲା ମାନେ, ଆପଣ ନିଜେ ଭାବିକି ଦେଖନ୍ତୁ, ଏଇଟା ଥରେ ଷ୍ଟାର୍ଟ ହେଲା ମାନେ ଏଠି କ'ଣ ଆସିଲା? ଏମିତିକା ଏ କାର୍ବନ, ଏଠି ହେଲା H+ ଏମିତି ଆସିଲା, ଓକେ? ତ ଏଠି ଡବଲ ବଣ୍ଡ ହେଲା, ଏଠି ନେଗେଟିଭ ଚାର୍ଜ ଆସିଲା। ତାପରେ ଅଲ୍ ଏବେ ପୁରାପୁରି ରେଜୋନାନ୍ସ ଯେମିତି ଆସିଲା ସେମିତି ଚାଲିବ। ନେଗେଟିଭ ଚାର୍ଜ ପାଇ ବଣ୍ଡ ସହିତ କଞ୍ଜୁଗେସନ୍ ଅଛି, ଏଠକୁ ଆସିବ, ପାଇ ବଣ୍ଡ ଇଲେକ୍ଟ୍ରନ୍ ଏଠକୁ ଯିବ, ସେଇ ସେମ୍ ଜିନିଷ ଆସିବ। ଅର୍ଥୋ ପାରା ପୋଜିସନରେ କ'ଣ ହେବ? ଇଲେକ୍ଟ୍ରନ୍ ଡେନ୍ସିଟି ବଢ଼ିବ, ରାଇଟ୍? ତ ସେଇଥିପାଇଁ ଯେଉଁ CH3 ଗ୍ରୁପଟା ବା ଏଇ ଯେଉଁ ବେଞ୍ଜିଲିକ୍ କାର୍ବନ ଯେଉଁ ଥିବ, ତା ଦେହରେ ଯଦି ହାଇଡ୍ରୋଜେନ୍ ଥିବ, ତାହେଲେ ସେ ଯେଉଁ ଗ୍ରୁପଟା କେଉଁ ହିସାବରେ କାମ କରିବ ତୁମମାନଙ୍କର ନା ହେଉଛି ଗୋଟେ electron donate. Normally alkyl group ନେବ, ଯେକୌଣସି ଅଲଗା କିଛି ଗ୍ରୁପ୍ ନେଲେ ଦେଖିବା ପାଇଁ ପଡ଼ିବ, ସେମିତି ହେବ ନାହିଁ। ନର୍ମାଲି ଯଦି ଏଠି ଆଲକାଇଲ୍ ଗ୍ରୁପଟା ଲାଗିଥିବ ଆଉ କାର୍ବନ ଦେହରେ ହାଇଡ୍ରୋଜେନଟା ଲାଗିଛି, ତାହେଲେ ଏଠି କ'ଣ ହେବ? ଇଲେକ୍ଟ୍ରନ୍ ଡୋନେଟିଂ ଗ୍ରୁପ୍ ହିସାବରେ ସେଟା ଆକ୍ଟ କରିବ। ନର୍ମାଲି CH3 ତୁମମାନଙ୍କୁ କ୍ୱେଶ୍ଚନରେ ଦେଇଥିବ, ଦେଖିପାରୁଥିବ, ଏ CH ବଣ୍ଡଟା ହାଇପର କଞ୍ଜୁଗେସନ୍ ଅଛି, ତ ଏଠି ଗଲା, ଇଏ ଏଠକୁ ଆସିଲା, ଠିକ୍ ଅଛି ନା ନାହିଁ? ହେବ, ଇଲେକ୍ଟ୍ରନଟା ବଢ଼ି ମାନେ ହେଉଛି ସାର୍କୁଲେଟ୍ ହେବ, ଅର୍ଥୋ ଆଉ ପାରା ପୋଜିସନରେ ନେଗେଟିଭ୍ ଚାର୍ଜ ବଢ଼ିବ। ତ ଏଇଟା କ'ଣ ହେଲା? ରିଙ୍ଗକୁ ଆକ୍ଟିଭେଟ୍ କଲା, ରାଇଟ୍? That means ରିଙ୍ଗକୁ ଆକ୍ଟିଭେଟ୍ କଲା ମାନେ ରିଙ୍ଗର ଇଲେକ୍ଟ୍ରନ୍ ଡେନ୍ସିଟି ବଢ଼ିଲା, ଇଲେକ୍ଟ୍ରୋଫାଇଲଟା ଆସିକି ଆରାମସେ ଆଟାକ୍ କରିପାରିବ। ତେଣୁ ଏଇଟା ବି କ'ଣ ହେଲା ନା ହେଉଛି କେଉଁ ଗ୍ରୁପ୍ ହିସାବରେ ଲାଗିବ? ଅର୍ଥୋ ପାରା ଡିରେକ୍ଟର ହିସାବରେ ଲାଗିବ, because hyper କଞ୍ଜୁଗେସନ୍ ଦ୍ୱାରା ସେ କ'ଣ କରୁଛି ନା ଏଇ ଯେଉଁ ରେଜୋନାନ୍ସଟାକୁ ଷ୍ଟାର୍ଟ କରୁଛି। ପ୍ରଥମ ଷ୍ଟେପ୍ଟା ହାଇପର କଞ୍ଜୁଗେସନ୍। ଦେଖ ଭାଇ, ଭଲକିନା ବୁଝିବା ପାଇଁ ଟ୍ରାଏ କରିବ। ଏଇ ଯେଉଁ ଏ ଇଲେକ୍ଟ୍ରନଟା ଏଠୁକୁ ଗଲା ଆଉ ଯେଉଁ ପାଇ ବଣ୍ଡ ଇଲେକ୍ଟ୍ରନ ଏଠୁକୁ ଗଲା, ରାଇଟ୍? ଏଇଟା ହେଲା ପ୍ରଥମ ଷ୍ଟେପ୍ଟା, ସେଇଟା ହେଲା ହାଇପର କଞ୍ଜୁଗେସନ୍। ତାପରେ ଯାହା ହେଉଛି, ଯେଉଁ ଇଲେକ୍ଟ୍ରନଟା ଏମିତିଆ ସର୍କୁଲେଟ୍ ହେଇଯିବ, ସେଟା ହେଲା ରେଜୋନାନ୍ସ, ଠିକ୍ ଅଛି? ତ ଯାହା ବି ହଉ, ହାଇପର କଞ୍ଜୁଗେସନଟା ଷ୍ଟାର୍ଟ ହେବା ଦ୍ୱାରା ରେଜୋନାନ୍ସ ହେଇକି କ'ଣ ହେଉଛି ନା ନେଗେଟିଭ ଚାର୍ଜ ବଢ଼ୁଛି ଅର୍ଥୋ ପାରା ପୋଜିସନରେ। ତେଣୁ ଇଲେକ୍ଟ୍ରୋଫାଇଲ୍ଟା ଆସିଲେ କେଉଁଠି ଆଟାକ୍ କରିବ? ଅର୍ଥୋ ପାରା ପୋଜିସନରେ। ତେଣୁ CH3ଟା ଗୋଟେ ମାନେ କ'ଣ ଅର୍ଥୋ ପାରା ଡିରେକ୍ଟର। ଆଉ ଇଏ କ'ଣ କରେ ନା ତୁମମାନଙ୍କର ମେଟା ପୋଜିସନରେ ୟାର କୌଣସି ଇଫେକ୍ଟ ନାହିଁ। ତ ଏଇଠି ଆସିବ, ବେଞ୍ଜିନ୍ ରିଙ୍ଗରେ ଯେତେବେଳେ CH3 ଲାଗିଥିବ, ଯେଉଁ ପ୍ଲସ୍ ଏଚ୍ ଇଫେକ୍ଟ ଆସିବ, ପ୍ଲସ୍ ଏଚ୍ ଇଫେକ୍ଟ ମାନେ ଇଲେକ୍ଟ୍ରନ୍ ଡୋନେଟ୍ ଇଏ ଯେଉଁ କଲା, ଇଏ କ'ଣ କରୁଛି? ଅର୍ଥୋ ପୋଜିସନରେ ନେଗେଟିଭ ଚାର୍ଜ ବଢ଼ାଉଛି, ପାରା ପୋଜିସନରେ ନେଗେଟିଭ ଚାର୍ଜ ବଢ଼ାଉଛି, ରାଇଟ୍? ମେଟା ପୋଜିସନରେ ୟାର କୌଣସି ଇଫେକ୍ଟ ନାହିଁ, ହେଲା କି? ଓକେ, ମେଟା ପୋଜିସନରେ ୟାର କୌଣସି ଇଫେକ୍ଟ ନାହିଁ, କେବଳ ଅର୍ଥୋ ପୋଜିସନରେ ୟାର ଅର୍ଥୋ ପୋଜିସନରେ ନେଗେଟିଭ ଚାର୍ଜ ବଢ଼ାଉଛି ଆଉ ପାରା ପୋଜିସନରେ ବଢ଼ାଉଛି। ତ ମେଟା ପୋଜିସନରେ ହାଇପର କଞ୍ଜୁଗେସନ୍ ଇଫେକ୍ଟ ପଡ଼ିବ ନାହିଁ, ସେଟାକୁ ମନେ ରଖିବେ, ହେଲା? ଓକେ, ଆଉ ଇଲେକ୍ଟ୍ରୋଫାଇଲଟା ଆସିଲେ କେଉଁଠି ଲାଗିବ ନା ତୁମମାନଙ୍କର ଅର୍ଥୋ ପାରା ପୋଜିସନରେ। ଆଚ୍ଛା, ଏଇଠି ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବା ପାଇଁ ତୁମମାନଙ୍କୁ ଚାହିଁବି, ବହୁତ ଇଜି ୱାନ୍ଟା। ଏଠି କଥା ପଡ଼ିଗଲା, ଯଦି ଆମେ ଡାଇରେକ୍ଟଲି ସେମିତିଆ କ୍ୱେଶ୍ଚନ୍ କିଛି କରିଦେବା। ହେଲା, A A B C D। Benzoic ଏସିଡ୍ରେ ସବୁବେଳେ ମନେ ରଖିବେ, ଅର୍ଥୋ ପୋଜିସନରେ ଯାହା ବି ଗ୍ରୁପ୍ ଲାଗିଥାଉ, ବହୁତ ଇମ୍ପୋର୍ଟାଣ୍ଟ ଏଟା ଅର୍ଥୋ ଇଫେକ୍ଟ। ସେଠି ପୁରାଟା କହିନଥିଲି ସେଣ୍ଟେନ୍ସ, ଏଠି କହିଦେଉଛି। ବେଞ୍ଜୋଇକ୍ ଏସିଡ୍ରେ ଯେତେବେଳେ ବି ଅର୍ଥୋ ପୋଜିସନରେ କିଛି ବି ଗ୍ରୁପ୍ ଲାଗିଥାଉ, କିଛି ବି ଲାଗିଥାଉ, ନର୍ମାଲ ବେଞ୍ଜୋଇକ୍ ଏସିଡ୍ ଅପେକ୍ଷା ତାର କ'ଣ ହେବ? ଅର୍ଥୋ ସବଷ୍ଟିଚ୍ୟୁଟେଡ୍ ବେଞ୍ଜୋଇକ୍ ଏସିଡ୍ଟା ଯେଉଁ ନେଇଛ, ତାର ଏସିଡିକ୍ ଷ୍ଟ୍ରେନ୍ଥ ଅଧିକା ହେବ, ସରିଲା କଥା, ରାଇଟ୍? ଓକେ, ତେଣୁ ଡି ଅପେକ୍ଷା ୟାର ଏସିଡିକ୍ ଷ୍ଟ୍ରେନ୍ଥ ଅଧିକା ହେବ। ଏଇଠି ଦେଖିବାର ନାହିଁ ପ୍ଲସ୍ I group ଲାଗିଛି, ମାଇନସ୍ ଲାଗିଛି, ପ୍ଲସ୍ ଏଚ୍ ପଡ଼ୁଛି, ମାଇନସ୍ ଏଚ୍ ପଡ଼ୁଛି, କ'ଣ ପଡ଼ୁଛି, କିଛି ଦେଖିବାର ନାହିଁ। ବେଞ୍ଜୋଇକ୍ ଏସିଡ୍ ଅପେକ୍ଷା ଅର୍ଥୋ ସବଷ୍ଟିଚ୍ୟୁଟେଡ୍ ବେଞ୍ଜୋଇକ୍ ଏସିଡ୍, ଏଠି ଯାହା ବି ଗ୍ରୁପ୍ ଲାଗିଥାଉ ଅର୍ଥୋ ପୋଜିସନରେ, ସବୁବେଳେ ଅର୍ଥୋ ସବଷ୍ଟିଚ୍ୟୁଟେଡ୍ ବେଞ୍ଜୋଇକ୍ ଏସିଡ୍ଟା ବେଞ୍ଜୋଇକ୍ ଏସିଡ୍ ଅପେକ୍ଷା ଏସିଡିକ୍ ଷ୍ଟ୍ରେନ୍ଥ ଅଧିକା ହେବ, ରାଇଟ୍? ଆଚ୍ଛା, ନର୍ମାଲ କଥା। ଆଚ୍ଛା, ତ ଦେଖନ୍ତୁ ଆମେ କମ୍ପେୟାର କେମିତିଆ କରିବା। ଏଇଠି CH3 ଅଛି, ପାରା ପୋଜିସନରେ ଲାଗିଛି, ତ କ'ଣ କରିବ? ହାଇପର କଞ୍ଜୁଗେସନ୍ ଇଫେକ୍ଟ ଦେଖେଇ ପାରିବ। That means ଏଠି କ'ଣ ହେବ? ପ୍ଲସ୍ ଏଚ୍ ଇଫେକ୍ଟ ଦେଖେଇବ, ରାଇଟ୍? ଆଉ ନର୍ମାଲି ପ୍ଲସ୍ I ତ ଦେଖାଏ ଆଲକାଇଲ୍ ଗ୍ରୁପଟା। ଏଠି ହାଇପର କଞ୍ଜୁଗେସନ୍ ଦେଖେଇ ପାରିବ ନାହିଁ, କାହିଁକିନା COOH ର ମେଟା ପୋଜିସନରେ ଲାଗିଛି, ରାଇଟ୍? ତ ହାଇପର କଞ୍ଜୁଗେସନ୍ ମେଟା ପୋଜିସନରେ ଦେଖେଇବ ନାହିଁ। ତେଣୁ ଏଠି କ'ଣ ଦେଖେଇବ? କେବଳ ପ୍ଲସ୍ I. Okay, ଆଉ ଏଇଠି କ'ଣ ଦେଖେଇବ ସିଏ? କେବଳ ମାନେ ହେଉଛି ପ୍ଲସ୍ I, minus I, ଏଠି କିଛି କମ୍ପେୟାର କରିବାର ନାହିଁ। ୟା ଅପେକ୍ଷା ୟାର ଏସିଡିକ୍ ଷ୍ଟ୍ରେନ୍ଥ ଅଧିକା ହେବ, ସରିଲା କଥା, ରାଇଟ୍? ତ ଭାଇ ଦେଖ, ଯଦି ଆମେ ଦେଖିବା, ଏଇଟା ହେଲା ବେଞ୍ଜୋଇକ୍ ଏସିଡ୍। ଏଗୁଡ଼ାରେ କ'ଣ ଅଛି ନା ହେଉଛି ତୁମମାନଙ୍କର ଇଣ୍ଡକ୍ଟିଭ ଇଫେକ୍ଟ ଅପରେଟ୍ ହେଇଛି, ରାଇଟ୍? ମାନେ ହେଉଛି ଇଲେକ୍ଟ୍ରନ୍ ଡୋନେଟିଂ ଗ୍ରୁପ୍ ଲାଗିଛନ୍ତି। ତ ଡେଫିନେଟଲି ଏମାନଙ୍କର ଏସିଡିକ୍ ଷ୍ଟ୍ରେନ୍ଥ ୟା ଅପେକ୍ଷା କ'ଣ ହେବ? କମ୍ ହେବ। ତେଣୁ ଡି ଅପେକ୍ଷା ଏସିଡିକ୍ ଷ୍ଟ୍ରେନ୍ଥ ସିର ଅଧିକା ଅର୍ଥୋ ଇଫେକ୍ଟ ପାଇଁ। ଅର୍ଥୋ ଇଫେକ୍ଟ କ'ଣ କହୁଛି? ବେଞ୍ଜୋଇକ୍ ଏସିଡ୍ ଅପେକ୍ଷା ଅର୍ଥୋ ସବଷ୍ଟିଚ୍ୟୁଟେଡ୍ ବେଞ୍ଜୋଇକ୍ ଏସିଡ୍ର ଏସିଡିକ୍ ଷ୍ଟ୍ରେନ୍ଥ ଅଧିକା। ଏଠି ଯାହା ଗ୍ରୁପ୍ ଲାଗିଥାଉ, ଯାହା ବି ଥାଉ, ଆମକୁ କିଛି ଆଉ ଅନେଇବାର ନାହିଁ, ସିଧା କଥା, ରାଇଟ୍? ଆଉ ଏଇ ଟାଇମ୍ରେ ଆମେ ବହୁତ ଏକ୍ସପ୍ଲାନେସନ୍ ଡିପ୍କୁ ଯାଇପାରିବାନି, ଖାଲି ଏତିକ ଜିନିଷ ଆମେ ମନେ ରଖିପାରିବା। ଅଲରେଡ଼ି ମୁଁ ଲେଖିଦେଇଥିଲି ସେଠି। ତ ଡି ଆଉ ସି ଭିତରେ ସିର ଅଧିକା, ଆଉ ଡି ଅପେକ୍ଷା ତ ବି ଏର କମ୍, because ଏଠି ଇଲେକ୍ଟ୍ରନ୍ ଡୋନେଟିଂ ଗ୍ରୁପ୍ ଲାଗିଛନ୍ତି। ଆଚ୍ଛା, ଇଲେକ୍ଟ୍ରନ୍ ଡୋନେସନ୍ କେଉଁଠି ଅଧିକା ହେଉଛି? ଏଇଠି ମନେ ରଖିବ, mesomeric effect is greater than hyperconjugation effect, hyperconjugation in turn is greater than inductive effect, right? So hyperconjugation itself a more prominent effect than inductive effect. ତେଣୁ ଭାଇ, ଇଣ୍ଡକ୍ଟିଭ ଇଫେକ୍ଟ ଆଉ ହାଇପର କଞ୍ଜୁଗେସନ୍ ଯେଉଁଠି ଅଛି, ହାଇପର କଞ୍ଜୁଗେସନଟାକୁ ବେଶୀ ଭାव ଦିଆହେବ। ତ ଏଠି ଇଣ୍ଡକ୍ଟିଭ ଇଫେକ୍ଟ ମାନେ ଏଠି ଇଲେକ୍ଟ୍ରନ୍ ୱିଡ୍ର କରୁଛି ଇଣ୍ଡକ୍ଟିଭ ଦ୍ୱାରା, ଏଠି ଇଲେକ୍ଟ୍ରନ୍ ୱିଡ୍ର କରୁଛି ମାନେ ହେଉଛି ହାଇପର କଞ୍ଜୁଗେସନ୍ ଦ୍ୱାରା। ତେଣୁ ବେଶୀ ମୋର ପ୍ରମିନେଣ୍ଟ ଇଫେକ୍ଟ କେଉଁଟା? ହାଇପର କଞ୍ଜୁଗେସନ୍। ତେଣୁ ବେଶୀ ଇଲେକ୍ଟ୍ରନ୍ ଡୋନେସନ୍ କେଉଁଠି ହେଉଛି? ଏଇଠି। ତ ବେଶୀ ଇଲେକ୍ଟ୍ରନ୍ ଡୋନେସନ୍ ଏରେ ହେଉଛି, ରାଇଟ୍? ଯେଠି ଅଧିକା ଇଲେକ୍ଟ୍ରନ୍ ଡୋନେସନ୍ ହେବ, ସେଠି ଏସିଡିକ୍ ଷ୍ଟ୍ରେନ୍ଥ କମିବ। ତେଣୁ ଏଇ ଦୁଇ ଜଣଙ୍କ ଭିତରେ ଏସିଡିକ୍ ଷ୍ଟ୍ରେନ୍ଥ କାହାର କମ୍? ଏ ର କମ୍, because ଏଠି ଅଧିକା ଇଲେକ୍ଟ୍ରନ୍ ଡୋନେସନ୍ ହେଉଛି, ରାଇଟ୍? ବି ର ଅଧିକା, ଏ ର ସବୁଠାରୁ କମ୍ ହେଲା, ଆଉ ସି ର ସବୁଠାରୁ ଅଧିକା ହେବ। ତ ସେଇ ଦୃଷ୍ଟିରୁ ଆପଣମାନଙ୍କୁ ଦେଖିକି ଚାଲିବାର ଅଛି, କିଛି ଅସୁବିଧା ନାହିଁ, ଆରାମସେ କରିପାରିବେ, ନୋ ପ୍ରୋବ୍ଲେମ୍ ହେଲା। ତ ଦେଖନ୍ତୁ ଭାଇ, ତାପରେ ଯଦି ଆମେ ଯିବା, ଏ ଯେଉଁ ହାଇପର କଞ୍ଜୁଗେସନର ଆପ୍ଲିକେସନ୍ କ'ଣ ଅଛି ନା ଆଲକିନ୍ର ଷ୍ଟେବିଲିଟିକୁ ନେଇକି। ଦେଖ ଭାଇ, ଯେତେ ଆଲଫା, ଏ ଯେଉଁ ଆମର ସି ଡବଲ ବଣ୍ଡ ସି ନେଇଛ, ଏ ଯେଉଁ ତା ସହିତ ଯେଉଁ ଆଲଫା କାର୍ବନ ଲାଗିଛି, ଏଠି ଯେତେ ଆଲଫା ହାଇଡ୍ରୋଜେନ୍ ହେବ, ଏଠି କ'ଣ ହେବ ଭଲକିନା ଦେଖିବା ପାଇଁ ଟ୍ରାଏ କରିବ। ଏଇ ଯେଉଁ ହାଇଡ୍ରୋଜେନ୍ର ବଣ୍ଡଟା ଏଠିକୁ ଆସିବ, ପାଇ ବଣ୍ଡ ଇଲେକ୍ଟ୍ରନଟା ଏଠିକୁ ଯିବ, right? That means C single bond C ହେଇଗଲା, ଏଇଟା ହେଲା C double bond C, right? That means ଏଇ ଯେଉଁ ପାଇ ଇଲେକ୍ଟ୍ରନ୍ ଗୁଡ଼ା କ'ଣ ହେଲା? ଡିଲୋକାଲାଇଜ୍ ହେଇଗଲା। ତ ଭାଇ, ଇଲେକ୍ଟ୍ରନ୍ ଯେତେ ଡିଲୋକାଲାଇଜ୍ ହେବ ସେତେ ଷ୍ଟେବୁଲ୍ ହେବ, ଇମ୍ପୋର୍ଟାଣ୍ଟ ଜିନିଷ। Because ଏମିତିକା ସି ଡବଲ ବଣ୍ଡ ସି ଗୋଟେ ଜାଗାରେ ବସିକି ଥାନ୍ତା, ମାନେ ଏଠି ଲୁଜଲି ହେଲ୍ଡ ଇଲେକ୍ଟ୍ରନ୍ ଗୁଡ଼ା ଅଛି, ତ ଗୋଟେ ଇଲେକ୍ଟ୍ରୋଫାଇଲ୍ ଆସିଥିଲେ କ'ଣ କରିଥାନ୍ତା? ଫଟାଙ୍କିନା ଏଠି ଆଟାକ୍ କରିଥାନ୍ତା, because ଏଠି ବହୁତ ସାରା ଇଲେକ୍ଟ୍ରନ୍ ଅଛି। କିନ୍ତୁ ଯଦି ସିଏ ହାଇପର କଞ୍ଜୁଗେସନ୍ ଦ୍ୱାରା କ'ଣ ହେଇଯାଉଛି, ଏମିତିକା ଡିଲୋକାଲାଇଜ୍ ହେଇଯାଉଛି, ତାହେଲେ ଏଠି ବେଳେ ଅଛି ତ ଏଠି ବେଳେ ଅଛି, ତ ଇଲେକ୍ଟ୍ରୋଫାଇଲ୍ ଆସିଲେ ଏମିତିଆ ଅନେଇବ, ହଁ ହଁ, କୋଉଠି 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 ଆଟାକ୍ କରିବି, କୋଉଠି ଆଟାକ୍ କରିବି, ଠିକ୍ ଅଛି? ତ ସେଇଟା ଆମେ କହୁଛେ ଡିଲୋକାଲାଇଜେସନ୍ ହେବା ଦ୍ୱାରା କ'ଣ ହେଉଛି ଯେ ଷ୍ଟେବିଲିଟି ଇନକ୍ରିଜ୍ ହେଉଛି। ଭାଇ, ସିଧା କଥା, ତାହେଲେ ଯେତେ ଅଧିକା ହାଇପର କଞ୍ଜୁଗେସନ୍ ହେବ ସେତେ ଷ୍ଟେବିଲିଟି ହେବ ଅଧିକା, because ସେତେ ଡିଲୋକାଲାଇଜେସନ୍ ହେବ ପାଇ ବଣ୍ଡ ଇଲେକ୍ଟ୍ରନ୍ ଗୁଡ଼ାର ହେଲା। ତ ସେଇଥିପାଇଁ ହାଇପର କଞ୍ଜୁଗେସନ୍ ଅଧିକା ମାନେ କ'ଣ? ଯେତେ ଅଧିକା hyper conjugation structure। Hyper conjugation structure ଅଧିକା କେତେବେଳେ ଆସେ? ଯେତେବେଳେ ନମ୍ବର ଅଫ୍ ଆଲଫା ହାଇଡ୍ରୋଜେନ୍ ବଢ଼େ। ତ ଭାଇ, ସିଧା କଥା, ଯେତେ ନମ୍ବର ଅଫ୍ ଆଲଫା ହାଇଡ୍ରୋଜେନ୍ ଅଧିକା ସେତେ ହେଉଛି କ'ଣ? ଆଲକିନ୍ର ଷ୍ଟେବିଲିଟି ଅଧିକା। ଓକେ, ବୁଝିପାରିଲ? ଆଲକିନ୍ ମାନେ ସି ଡବଲ ସି ଥିବ। ତ ଭାଇ ଦେଖ, ଏଇଠି ଗୋଟେ ଜେନେରାଲ ଅର୍ଡରଟେ ଦିଆଯାଏ, ସେ ଜେନେରାଲ ଅର୍ଡରଟା ମୁଁ ଦେଖିକି ମାନେ କହିଦେଉଛି। ଏଠି ଦେଖ, ସି ଡବଲ ବଣ୍ଡ ସି ସହିତ ଖାଲି ହାଇଡ୍ରୋଜେନ୍ ଗୁଡ଼ା ଲାଗିଛନ୍ତି, ଆଲଫା ହାଇଡ୍ରୋଜେନ୍ ନାହିଁ, ତେଣୁ ଏଇଟା ହେଲା ସବୁଠାରୁ ଲିଷ୍ଟ ଷ୍ଟେବୁଲ୍। ତାପରେ ଏଇଠି ଗୋଟେ ଆଲକାଇଲ୍ ଗ୍ରୁପ୍ ଲାଗିଲା। ଡେଫିନେଟଲି ଆଲକାଇଲ୍ ଗ୍ରୁପ୍ ଲାଗିଛି ମାନେ ଆମେ ସବୁଗୁଡ଼ାକୁ CH3 group ଧରିକି ଚାଲିବା। ଏଇ ଯେଉଁ ଆର୍ ଗ୍ରୁପ୍ ଗୁଡ଼ାକୁ, ଏଠି ଯେତେ ବି ଆର୍ ଗ୍ରୁପ୍ ଲଗେଇଛେ ସବୁଗୁଡ଼ାକୁ CH3 ଧରିକି ଚାଲିବା, ରାଇଟ୍? ସବୁଗୁଡ଼ାକ ସମାନ ଗ୍ରୁପ୍ ହେଲେ ହିଁ ଯାଇକି, ଯେତେ ବି ଆର୍ ଲାଗିଛି, ଆର୍ ସବୁଗୁଡ଼ା ଆଲକାଇଲ୍ ଗ୍ରୁପ୍ ସମାନ ହେଲେ ଯାଇକି କମ୍ପାରିଜନଟା କରିହେବ, ରାଇଟ୍? ଓକେ, ତ ଆମେ ଧରିକି ଚାଲୁଛେ CH3। CH3 ମାନେ ତିନିଟା ଆଲଫା ହାଇଡ୍ରୋଜେନ୍ ଅଛି, ତ ତିନିଟା ହାଇପର କଞ୍ଜୁଗେସନ୍ ଷ୍ଟ୍ରକ୍ଚର, ଡିଲୋକାଲାଇଜ୍ ହେଲା, ଷ୍ଟେବୁଲ୍ ହେଲା। ଯେତେବେଳେ ଦୁଇଟା ଆଲକାଇଲ୍ ଗ୍ରୁପ୍ ଲଗେଇବ, ଏଠି ଗୋଟେ ଆଲକାଇଲ୍ ଗ୍ରୁପ୍, ତାପରେ ଦୁଇଟା ଆଲକାଇଲ୍ ଗ୍ରୁପ୍। ଦେଖ, ଦୁଇଟା ଆଲକାଇଲ୍ ଗ୍ରୁପ୍ରୁ ଗୋଟେ ଆଲକାଇଲ୍ ଗ୍ରୁପକୁ ଏଠି, ଗୋଟେକୁ ଏଠି ଲଗେଇ ହେବ, ଆଉ ଗୋଟେ କ'ଣ, ଗୋଟେକୁ ଏଠି, ଗୋଟେକୁ ଏଠି ଲଗେଇ ହେବ, ଆଉ ଗୋଟେରେ କ'ଣ କରିହେବ ନା ସେମ୍ କାର୍ବନ ଦେହରେ ଦୁଇଟା ଯାକ ଆଲକାଇଲ୍ ଗ୍ରୁପକୁ ଲଗେଇ ହେବ, ରାଇଟ୍? ପ୍ରଥମେ ଆମେ କ'ଣ କଲେ? ଦୁଇଟା ଯେଉଁ C double bonded C ଅଛି, ଏ କାର୍ବନ ଦେହରେ ଗୋଟେ, ଏ କାର୍ବନ ଦେହରେ ଗୋଟେ, ଦୁଇ ଜଣଙ୍କୁ କ'ଣ କଲେ? ଟ୍ରାନ୍ସ ଟୁ ଇଚ୍ ଅଦର ଲଗେଇଲେ, ରାଇଟ୍? ଟ୍ରାନ୍ସ ମାନେ opposite to each other, right? ଆଉ ଏଠି କ'ଣ କରିଛେ? ସିସ୍ କରିଛେ। That means ଦୁଇଟା କାର୍ବନ ଦେହରେ ଲଗେଇଛେ, ବଟ୍ ଦୁଇ ଜଣ ଯାକଙ୍କୁ ସେମ୍ ଡିରେକ୍ସନରେ ରଖିଛେ, right? Opposite to each other ନୁହେଁ, ସେମ୍ ସାଇଡ଼୍ରେ ଅଛନ୍ତି, ରାଇଟ୍? ଏଇଟା ହେଲା ଗୋଟେ ସାଇଡ଼୍, ଏଇଟା ହେଲା ଗୋଟେ ସାଇଡ଼୍, ଠିକ୍ ଅଛି ନା? ସେମ୍ ସାଇଡ଼୍ରେ ଅଛନ୍ତି, ତେଣୁ ଏଇଟା ହେଲା ସିସ୍ଟା। ଆଚ୍ଛା, ଆଉ ଏଇଟା ହେଲା କ'ଣ? ସେମ୍ କାର୍ବନ ଦେହରେ ଦୁଇଟା ଯାକ ଆଲକାଇଲ୍ ଗ୍ରୁପକୁ ଲଗାଇଛି, ହେଲା। ତ ଭାଇ ଦେଖ, ତିନିଟା ଯାକରେ ସବୁ ଆର୍ ଗ୍ରୁପ୍ ଗୁଡ଼ା ଆମେ କ'ଣ କହୁଛେ? ସମାନ କହୁଛେ। ତେଣୁ ଆଲଫା ହାଇଡ୍ରୋଜେନ୍ ତ ସବୁଆଡ଼େ ସମାନ ଅଛି, ହାଇପର କଞ୍ଜୁଗେସନ୍ ସମାନ ଅଛି। ତେଣୁ ଏଠି ଏଇ ତିନିଟା ଯାକର ହାଇପର କଞ୍ଜୁଗେସନ୍ ପାଇଁ ଷ୍ଟେବିଲିଟି ଅର୍ଡରକୁ ଚେକ୍ କରାହଉ ନାହିଁ, ଠିକ୍ ଅଛି ନା? ହବ। ତ ଏଇଠି ଯେତେବେଳେ ଅପୋଜିଟ୍ ଟୁ ଇଚ୍ ଅଦର ଅଛନ୍ତି, ୟାଙ୍କ ଭିତରେ ଷ୍ଟେରିକ୍ ହିଣ୍ଡ୍ରେନ୍ସ କମ୍ ଅଛି। ସେ ଯେଉଁ ଗ୍ରୁପ୍ ଗୁଡ଼ା କ'ଣ କରନ୍ତି ପରସ୍ପର ଭିତରେ, ଯେହେତୁ ଆଲକାଇଲ୍ ଗ୍ରୁପ୍ ଗୁଡ଼ା ତ ବହୁତ ସାରା ଇଲେକ୍ଟ୍ରନ୍ ଅଛି ତାଙ୍କ ଦେହରେ, ବଡ଼ ବଡ଼ ଗ୍ରୁପ୍ ଗୁଡ଼ା ତ ପାଖାପାଖି ଯେତେବେଳେ ରହିବେ କ'ଣ କରିବେ? ରିପଲସନ୍ କରିବେ, ଠିକ୍ ଅଛି? ତ ଏଇଠି କ'ଣ ହେଲା? ୟାର ଷ୍ଟେବିଲିଟି ସବୁଠାରୁ ଆମେ ଯଦି କହିବା, ଆଚ୍ଛା, इधर थोड़ा गड़बड़ हो गया है, ठीक है। ଏଟା ଟିକେ ଜିନିଷଟାକୁ ଆପଣମାନଙ୍କୁ ନୋଟିସ୍ ଦେବାର ଅଛି, ମୁଁ ବି ୟାକୁ ଧ୍ୟାନ ଦେଇନଥିଲି। ଏଟାକୁ ଚେଞ୍ଜ କରନ୍ତୁ, ଏଇଠି ହାଇଡ୍ରୋଜେନ୍ ଲଗାନ୍ତୁ, ଏଇଠି ଆର୍ ଲଗାନ୍ତୁ, ରାଇଟ୍? ଆଉ ତାପରେ କ'ଣ କରିବେ? ଏଇଠି ଆର୍ ଲଗାନ୍ତୁ, ଏଇଠି ହାଇଡ୍ରୋଜେନ୍ ଲଗାନ୍ତୁ, ରାଇଟ୍? ହବ ଭାଇ, ସିମ୍ପଲ୍ କଥା। ଦେଖ, ଏଇଠି ଅପୋଜିଟ୍ ଟୁ ଇଚ୍ ଅଦର ଅଛନ୍ତି, ଡିଷ୍ଟାନ୍ସ ଅଧିକା ଅଛି, ବେଶୀ ଷ୍ଟେବଲ୍ ହେବ, ରିପଲସନ୍ କମ୍ ହେବ। ଏଇଠି ପାଖରେ ପାଖରେ ଅଛନ୍ତି, ତାଙ୍କ ଭିତରେ ଧସ୍ତା ଧସ୍ତି ଲାଗିବେ, ତ ଏନର୍ଜି ବଢ଼ିଯିବ। ଯେତେ ହେଉଛି ପାଖରେ ପାଖରେ ରହିବେ, ସେତେ ଧସ୍ତାଧସ୍ତି ଲାଗିବେ, ୟାର ଇଲେକ୍ଟ୍ରନକୁ ୟାର ଇଲେକ୍ଟ୍ରନ ଗୁଡ଼ା ରିପେଲ୍ କରିବେ, ରାଇଟ୍? ଇଏ ବି ବଡ଼ ଗ୍ରୁପଟା, ଇଏ ବି ବଡ଼ ଗ୍ରୁପଟା, ପରସ୍ପର ଇଲେକ୍ଟ୍ରନ ଗୁଡ଼ା ପରସ୍ପରକୁ ରିପେଲ୍ କରିବେ, ଯାହାଫଳରେ ରିପଲସନ୍ ବଢ଼ିବ। ରିପଲସନ୍ ବଢ଼ିଲା ମାନେ ଏନର୍ଜି ବଢ଼ିଲା, ଏନର୍ଜି ବଢ଼ିଲା ମାନେ ଷ୍ଟେବିଲିଟି କମିଲା। ତ ୟାର ଷ୍ଟେବିଲିଟି କମ୍, ୟାର ଷ୍ଟେବିଲିଟି ତାଠାରୁ ଅଧିକା, because trans to each other ଅଛନ୍ତି, ଏଠି ସିସ୍ ଟୁ ଇଚ୍ ଅଦର ଅଛନ୍ତି। ସିସ୍ ବାଲାର ଷ୍ଟେବିଲିଟି କମ୍, ଟ୍ରାନ୍ସ ବାଲାର ଷ୍ଟେବିଲିଟି ଅଧିକା, ଆଉ ଏଠି ତା ଅପେକ୍ଷା ଅଧିକା ଆସିବ, ରାଇଟ୍? ତାପରେ ଦେଖନ୍ତୁ ଭାଇ, ଇଆଡ଼କୁ ତ ତିନିଟା ଲାଗିଛି, ମାନେ ଅଧିକା ଆଲକାଇଲ୍ ଗ୍ରୁପ୍ ମାନେ ଅଧିକା ଆଲଫା ହାଇଡ୍ରୋଜେନ୍, ଅଧିକା ଆଲଫା ହାଇଡ୍ରୋଜେନ୍ ମାନେ ଅଧିକା ହାଇପର କଞ୍ଜୁଗେସନ୍, ଅଧିକା ହାଇପର କଞ୍ଜୁଗେସନ୍ ମାନେ ଡେଫିନେଟଲି ଅଧିକା ଡିଲୋକାଲାଇଜେସନ୍ ଅଫ୍ ପାଇ ଇଲେକ୍ଟ୍ରନ୍ସ, ଠିକ୍ ଅଛି ନା? ବେଶୀ ଷ୍ଟେବୁଲ୍, ଓକେ। ତ ସେଇ ହିସାବରେ ଏଇଟା କରିବାର ଅଛି। ତାପରେ ଦେଖନ୍ତୁ, ଏଠି ଯଦି ଆମେ ଦେଖିବା, ଆପଣଙ୍କର କ'ଣ ହେବ? ଚାରିଟା ଆଲକାଇଲ୍ ଗ୍ରୁପ୍, ଚାରିଟା ଆଲକାଇଲ୍ ଗ୍ରୁପ୍ ମାନେ କ'ଣ ହେଲା? ଅଧିକା ମାନେ ଆଲଫା ହାଇଡ୍ରୋଜେନ୍, ଯେତେ ଅଧିକା ଆଲଫା ହାଇଡ୍ରୋଜେନ୍ ସେତେ ଅଧିକା ମାନେ ହେଉଛି କ'ଣ ହାଇପର କଞ୍ଜୁଗେସନ୍ ଷ୍ଟ୍ରକ୍ଚର। ଯେତେ ଅଧିକା ହାଇପର କଞ୍ଜୁଗେସନ୍ ଷ୍ଟ୍ରକ୍ଚର ସେତେ ଅଧିକା ଡିଲୋକାଲାଇଜେସନ୍ ଅଫ୍ ପାଇ ଇଲେକ୍ଟ୍ରନ୍, ସେତେ ଅଧିକା ଷ୍ଟେବିଲିଟି ଅଫ୍ ଆଲକିନ୍, ଠିକ୍ ଅଛି ନା? ହେବ ତ ଭାଇ, ଯେତେ ସବଷ୍ଟିଟ୍ୟୁସନ୍ ବଢ଼ିବ, ସବଷ୍ଟିଟ୍ୟୁସନ୍ ମାନେ ଏ ଯେଉଁ ସି ଡବଲ ବଣ୍ଡ ସି ଅଛି, ଏ ଡବଲ ବଣ୍ଡେଡ୍ କାର୍ବନ ଦେହରେ ନର୍ମାଲି ଏପଟେ ଦୁଇଟା ହାଇଡ୍ରୋଜେନ୍, ଦୁଇଟା ହାଇଡ୍ରୋଜେନ୍ ଥାଏ, ରାଇଟ୍? ତ ଯେତେ ହାଇଡ୍ରୋଜେନକୁ ରିପ୍ଲେସ୍ କରିକି ଯେତେ ତୁମେ ଆଲକାଇଲ୍ ଗ୍ରୁପ୍ ଲଗେଇବ, ସେତେ କ'ଣ ହେବ? ଆଲଫା ହାଇଡ୍ରୋଜେନ୍ ବଢ଼ିବ। ଆଲଫା ହାଇଡ୍ରୋଜେନ୍ ବଢ଼ିଲା ମାନେ ସେଟାକୁ ଆମେ କ'ଣ କହୁଛେ? ସବଷ୍ଟିଟ୍ୟୁସନ୍ ବଢ଼ିଲା ବୋଲି। ଯେମିତି ଏଇଠି ଦେଖାଉଛେ, ସି ଡବଲ ବଣ୍ଡ ସି, ଗୋଟେ ଆଲକାଇଲ୍ ଗ୍ରୁପ୍ ଲାଗିଛି, ତ mono substitution. C double bond C, ଦୁଇଟା ଆଲକାଇଲ୍ ଗ୍ରୁପ୍ ଲାଗିଛି, ଦୁଇଟା ଆଲକାଇଲ୍ ଗ୍ରୁପ୍ ୟା ସହିତ ଗୋଟେ, ୟା ସହିତ ଗୋଟେ ଲାଗୁ, କିମ୍ବା ୟା ସହିତ ଦୁଇଟା ଯାକ ଲାଗୁ, କିମ୍ବା ୟା ସହିତ ଦୁଇଟା ଯାକ ଲାଗୁ, ଯାହା ବି ହଉ, ଦୁଇଟା ଆଲକାଇଲ୍ ଗ୍ରୁପ୍ ଲାଗିଛି ଡବଲ ବଣ୍ଡେଡ୍ କାର୍ବନ ସହିତ, ତ ହେଲା ଡାଇ ସବଷ୍ଟିଟ୍ୟୁସନ୍, ଠିକ୍ ଅଛି ନା? ତିନିଟା ଲାଗିଥିଲେ ଟ୍ରାଇ, ଚାରିଟା ଲାଗିଥିଲେ ଟେଟ୍ରା। ତ ଭାଇ, ଯେତେ ଅଧିକା ସବଷ୍ଟିଟ୍ୟୁସନ୍ ବଢ଼ିବ ସେତେ ହାଇପର କଞ୍ଜୁଗେସନ୍ ବଢ଼ିବ, ହାଇପର କଞ୍ଜୁଗେସନ୍ ବଢ଼ିଲେ ଷ୍ଟେବିଲିଟି ସେତେ ବଢ଼ିବ, ହେଲା? ଓକେ। ତାପରେ ଷ୍ଟେବିଲିଟି ଅଫ୍ କାର୍ବୋକାଟାୟନ୍ ଅଲରେଡ଼ି ମୁଁ କହିଲି। ଏଇଠି ଦେଖ, ଏଇଟା ହେଲା ଭ୍ୟାକେଣ୍ଟ, ଆମେ କହୁଛେ କାର୍ବନ ଉପରେ ପଜିଟିଭ ଚାର୍ଜ ଅଛି। ପଜିଟିଭ ଚାର୍ଜ ଅଛି ମାନେ କ'ଣ? ପଜିଟିଭ ଚାର୍ଜଟା କୋଉଠି ଥାଏ? ଗୋଟେ ଭ୍ୟାକେଣ୍ଟ ପି ଅର୍ବାଇଟାଲ ଥାଏ, ରାଇଟ୍? ପଜିଟିଭ ଚାର୍ଜ କାହିଁକି ଆସିଛି? Because ଏଇଠି କାର୍ବନର ଗୋଟେ ଇଲେକ୍ଟ୍ରନ୍ ଥିଲା, ଯେଉଁ ଇଲେକ୍ଟ୍ରନଟା ପି ଅର୍ବାଇଟାଲ ଭିତରେ ଥିଲା ସେଟା ବାହାରି ଯାଇଛି, ଦେଇକି ସେ ଅର୍ବାଇଟାଲଟା ଭ୍ୟାକେଣ୍ଟ ହେଇଯାଇଛି। ପଜିଟିଭ ଚାର୍ଜ ମାନେ ଗୋଟେ ଭ୍ୟାକେଣ୍ଟ ପି ଅର୍ବାଇଟାଲ ଅଛି, ଠିକ୍ ଅଛି ନି? ହବ। ତ ଏଇ ଯେଉଁ CH ବଣ୍ଡର ଇଲେକ୍ଟ୍ରନ୍ ଗୁଡ଼ାକ ଏଇଠିକୁ ଆସିଲା, ରାଇଟ୍? ଯାହାଫଳରେ କ'ଣ ହେଲା? ଏଇ ଯେଉଁ ହାଇଡ୍ରୋଜେନଟା ବାହାରିଲା, ଯେଉଁ H+ ହେଇକି ସେଠି ରହିଲା, C double bond C ହେଲା। ତ ଏଇ ଯେଉଁ ଦୁଇଟାକ ଇଲେକ୍ଟ୍ରନ୍ ଅଛି, ଦୁଇଟାକ ଇଲେକ୍ଟ୍ରନ୍ ଏଇ ଯେଉଁ କାର୍ବନ କାର୍ବନ ଭିତରେ ସେୟାର ହେଇଛି, ଗୋଟେ ଏ କାର୍ବନ ପାଖରେ ରହିଲା, ଆଉ ଗୋଟେ ଏଇ ଯେଉଁ କାର୍ବନ ପାଖକୁ ଆସିଲା। ତ କାର୍ବନ ଉପରେ ପଜିଟିଭ ଚାର୍ଜ ରହିବ କି? ରହିବନି, ରାଇଟ୍? ଯାହାଫଳରେ କ'ଣ ହେଲା ଦେଖ, ଏଇ ଯେଉଁ ପଜିଟିଭ ଚାର୍ଜଟା ଏବେ କ'ଣ ହେଲା? ଡିଲୋକାଲାଇଜ୍ ହେଇଗଲା, ଠିକ୍ ଅଛି ନି? ଏଇଠି ଥିଲା, ଡିଲୋକାଲାଇଜ୍ ହେଇକି ହାଇଡ୍ରୋଜେନ୍ ଉପରକୁ ପଳେଇଲା, ଠିକ୍ ଅଛି ନି? ହବ। ତ ସେଇ ହିସାବରେ ଯେତେ ଏମିତିକା ହାଇପର କଞ୍ଜୁଗେସନ୍ ହେବ ସେତେ ଅଧିକା ଡିଲୋକାଲାଇଜେସନ୍ ହେବ। ଯଦି ଏଠି ଆହୁରି ଗୋଟେ ହାଇଡ୍ରୋଜେନ୍ ଥାନ୍ତା, ତାହେଲେ ଥରେ ଏମିତିକା ହେଇଥାନ୍ତା, ୟା ଉପରକୁ ଯାଇଥାନ୍ତା, ପୁଣି ଥରେ ଆଉ ଥରେ ଏପଟୁ ଆସିଥାନ୍ତା, ଆଉ ଥରେ ଯାଇଥାନ୍ତା, ଠିକ୍ ଅଛି ନି? ହେବ। ତ ଯେତେ ଅଧିକା ହାଇପର କଞ୍ଜୁଗେସନ୍ ହେବ ସେତେ ଅଧିକା ମାନେ ହେଉଛି ପଜିଟିଭ ଚାର୍ଜଟା ଡିଲୋକାଲାଇଜ୍ ହେବ, ସେତେ ଅଧିକା ଷ୍ଟେବିଲିଟି ବଢ଼ିବ, ରାଇଟ୍? ଓକେ। ତ ଏ ଦେଖ, ଯେତେ ଅଧିକା ଆଲଫା ହାଇଡ୍ରୋଜେନ୍ ଥିବ, ସିଧା କଥା, ଯେତେ ଅଧିକା ଆଲଫା ହାଇଡ୍ରୋଜେନ୍ ଥିବ ସେତେ ଅଧିକା ଷ୍ଟେବିଲିଟି ଆସିବ। ତ ହାଇପର କଞ୍ଜୁଗେସନ୍ ଦ୍ୱାରା ଆମେ ଯଦି ବୁଝେଇବା, ଏଇଟା ହେଲା ଟର୍ସିଆରୀଟା, ଏଇଟା ହେଲା ସେକେଣ୍ଡାରୀଟା, ଇଏ ହେଲା ପ୍ରାଇମେରୀଟା, ଇଏ ହେଲା ମିଥାଇଲ୍, ରାଇଟ୍? ତ ଡେଫିନେଟଲି ତୁମମାନଙ୍କର ଟର୍ସିଆରୀ ମାନେ ତିନିଟା ଆଲକାଇଲ୍ ଗ୍ରୁପ୍ ଥିବ। ତ ଯଦି ସେମ୍ ଆଲକାଇଲ୍ ଗ୍ରୁପ୍ କଥା ତୁମେ କହୁଛ, ସବୁଗୁଡ଼ାରେ ସେମ୍ ଆଲକାଇଲ୍ ଗ୍ରୁପ୍ ନେବ, ତାହେଲେ ଯାଇ କମ୍ପେୟାର କରିହେବ, ବାରମ୍ବାର କହୁଛୁ। ତ ଡେଫିନେଟଲି ସବୁଗୁଡ଼ା ଏଠି ଯେଉଁ ଆଲକାଇଲ୍ ଗ୍ରୁପ୍ଟା ନିଆଯାଇଛି, ଏଠି ଯାହା ବି ଆଲକାଇଲ୍ ଗ୍ରୁପ୍ ଲଗାହେଇଛି, ସବୁଗୁଡ଼ାରେ ସବୁ ସେମ୍ ଆଲକାଇଲ୍ ଗ୍ରୁପ୍ ଲଗାହେଇଛି, ହେଲା? ତ ଡେଫିନେଟଲି ଏଠି ତିନିଟା ଆଲକାଇଲ୍ ଗ୍ରୁପ୍ ଅଛି ମାନେ ହାଇପର କଞ୍ଜୁଗେସନ୍ ଅଧିକା ହେବ। ଏଠି ଦୁଇଟା ଅଛି ମାନେ ହାଇପର କଞ୍ଜୁଗେସନ୍ କମ୍ ହେବ। ଏଠି ଗୋଟେ ଅଛି ମାନେ ହାଇପର କଞ୍ଜୁଗେସନ୍ ଆହୁରି କମ୍ ହେବ। ଏଠି ଗୋଟେ ବି ନାହିଁ ମାନେ ହାଇପର କଞ୍ଜୁଗେସନ୍ ଆହୁରି କମ୍ ହେବ, ଠିକ୍ ଅଛି ନା? ଟୋଟାଲି ଏଠି ହାଇପର କଞ୍ଜୁଗେସନ୍ ନାହିଁ। ତ ସେଥିପାଇଁ ଯେତେ ଅଧିକା ହାଇପର କଞ୍ଜୁଗେସନ୍, ପଜିଟିଭ ଚାର୍ଜଟା ସେଟା ଡିଲୋକାଲାଇଜ୍ ହେବ, ହେଲା? ଓକେ। ତ ଭାଇ ଦେଖ, ଏଇଠି ବହୁତ ସାରା ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍ ଆସିପାରିବ, କିନ୍ତୁ ତୁମେମାନେ କାର୍ବାନିୟନର ଷ୍ଟେବିଲିଟିକୁ ହାଇପର କଞ୍ଜୁଗେସନ୍ ଦ୍ୱାରା ଏକ୍ସପ୍ଲେନ୍ କରିପାରିବ ନାହିଁ। କାର୍ବୋକାଟାୟନର ଷ୍ଟେବିଲିଟିକୁ ତୁମେ ଏକ୍ସପ୍ଲେନ୍ କରିପାରୁଛ ହାଇପର କଞ୍ଜୁଗେସନ୍ ଦ୍ୱାରା, କିନ୍ତୁ କାର୍ବାନିୟନର କରିପାରିବ ନାହିଁ। Because ଦେଖ ଭାଇ, ଏଇଟା ହେଲା ନେଗେଟିଭ ଚାର୍ଜ, ମାନେ କାର୍ବନଟା ଫିଲ୍ଡ ଅଛି, ଦୁଇଟା ଇଲେକ୍ଟ୍ରନ୍ ଅଛି ତା ଦେହରେ, ସେଥିପାଇଁ ତା ଉପରେ କ'ଣ ଆସିଛି? ନେଗେଟିଭ୍ ଚାର୍ଜ ଆସିଛି, ରାଇଟ୍? ତ ଏ ଦେଖ, ଏଇ ଇଲେକ୍ଟ୍ରନ୍ ଗୁଡ଼ା ଯଦି ଏପଟକୁ ଗଲା, ତାହେଲେ ଏଇ ଇଲେକ୍ଟ୍ରନଟା ଯିବ କୁଆଡ଼କୁ? ତ ସେଇଥିପାଇଁ ଏଇ ଜାଗାରେ ମାନେ ହାଇପର କଞ୍ଜୁଗେସନ୍ ହୁଏ ନାହିଁ। ଏଠି ଯେଉଁ CH bond, ଏଇ ଯେଉଁ ନେଗେଟିଭ୍ ଚାର୍ଜ ସହିତ କଞ୍ଜୁଗେସନ୍ରେ ତ ଅଛି କହିପାରିବା, କିନ୍ତୁ ଏଠି ଇଲେକ୍ଟ୍ରନ୍ କେଉଁ ଆଡ଼କୁ ବି ସିଫ୍ଟ ହେବନି। ଇଏ ଯଦି ଏପଟକୁ ଗଲା, ଇଏ ଏମିତିକା ଯିବାର କେଉଁ ଜାଗାରେ ଦେଖାଯାଇ ନାହିଁ। ଆଉ ଇଏ ଏପଟକୁ ଆସିପାରିବ ନାହିଁ, because ଇଏ ଯଦି ଏପଟକୁ ଆସିଲା, ଏ ଯେଉଁ ନେଗେଟିଭ୍ ଚାର୍ଜ ଗୁଡ଼ାକୁ କୁଆଡ଼କୁ ଯିବ, ରାଇଟ୍? କାହିଁକିନା ଇଏ ଏପଟକୁ ଆସିଲା ମାନେ ଏଇ କାର୍ବନ ଉପରେ ଯଦି ଦେଖ, ବୋଲିକିନା ବୁଝେଇ ଦେଉଛି, ନହେଲେ କହିବ କ'ଣ କଥା କହିଲେ ସାର୍, ବୁଝିହେଲା ନାହିଁ। ନେଗେଟିଭ୍ ଚାର୍ଜ ମାନେ ଦୁଇଟା ଇଲେକ୍ଟ୍ରନ୍। CH ବଣ୍ଡଟା ଏଠିକି ବ୍ରେକ୍ ହେଇକି ଆସିଲା ଧର ତୁମେ କହୁଛ, ଠିକ୍ ଅଛି, ଏଇଟା ତାର ସେଠି ବସିଥାଉ, C double bond C ହେଇଗଲା, ରାଇଟ୍? ତ ଭାଇ ଦେଖ, ଏଇ କାର୍ବନ ଉପରେ କେତେଟା ଇଲେକ୍ଟ୍ରନ୍ ହେଇଗଲା। ଏପଟେ ଆହୁରି ବଣ୍ଡ ତ ଲାଗିଥିବ ନା ତାର, ତିନିଟା ବଣ୍ଡ ଲାଗିଥାଏ କାର୍ବନ ସହିତ, ତିନିଟା ବଣ୍ଡ ଦେଖିଦିଅ ତ, 1, 2, 3, 4, 5, 6, 7, 8, 9, 10। ଏମିତିଆ କେବେ ଦେଖିଛ କି କାର୍ବନ ଉପରେ 10ଟା ଇଲେକ୍ଟ୍ରନ୍ ଆସିବାର? ଚାନ୍ସ ନାହିଁ, ପସିବୁଲ୍ ନାହିଁ, ରାଇଟ୍? ଓକେ, ସେଥିପାଇଁ ଇଏ ଏପଟକୁ ଆସିବ ନାହିଁ। ତ ଏଠି କିଛି ହାଇପର କଞ୍ଜୁଗେସନ୍ ଇଫେକ୍ଟ ଶୋ କରିବ ନାହିଁ। ହାଇପର କଞ୍ଜୁଗେସନ୍ ଇଫେକ୍ଟ କେତେବେଳେ ହୁଏ? ଯେତେବେଳେ C double bond C ସହିତ ଥିବ। ଦେଲେ କ'ଣ ହେବ ନା, ଇଏ ଏଠକୁ ଆସିଲେ ଏଇ ଯେଉଁ ସେୟାର୍ଡ ପେୟାର ଅଫ୍ ଇଲେକ୍ଟ୍ରନଟା ଏପଟକୁ ଆସିପାରିବ, ଏଇ କାର୍ବନ ଉପରକୁ ଆସିପାରିବ, ଡିଲୋକାଲାଇଜ୍ ହେଇପାରୁଛି। ବଟ୍ ସେଠି ଡିଲୋକାଲାଇଜ୍ ହେବା ପାଇଁ କିଛି ଅପସନ୍ ନାହିଁ, ହେଲା କି? ଓକେ, ସେଠି ହେବ ନାହିଁ। ସେଠି ନର୍ମାଲି ଡିଲୋକାଲାଇଜେସନ୍ ସେମିତି ମନକୁ ମନ ହେବ ନାହିଁ। ନହେଲେ ଆଉ କେମିତି ହେବ? ଏପଟେ ଯଦି ଭ୍ୟାକେଣ୍ଟ ପି ଅର୍ବିଟାଲ ଥିବ, that means positive charge, ଇଏ ଏଠକୁ ଏମିତିକା ଆସିପାରିବ, ଠିକ୍ ଅଛି? ହେବ। ତ ଏଇ ଦୁଇଟା କେସ୍ରେ ହାଇପର କଞ୍ଜୁଗେସନ୍ ହୁଏ। ତେଣୁ କାର୍ବାନିୟନର ଷ୍ଟେବିଲିଟିକୁ ଆମେ ହାଇପର କଞ୍ଜୁଗେସନ୍ ନେଇକି ବୁଝେଇ ପାରିବା ନାହିଁ। ତ ଦେଖ ଭାଇ, ଏଇଠି କ୍ୱେଶ୍ଚନ୍ ପଚାରେ, କାର୍ବୋକାଟାୟନ କଥା ଯଦି କହିବା, ୟାର ଷ୍ଟେବିଲିଟିକୁ ବେଳେବେଳେ MCQରେ ପଡ଼ିଯାଏ। ଷ୍ଟେବିଲିଟିକୁ ଆମେ ହାଇପର କଞ୍ଜୁଗେସନ୍ ଇଫେକ୍ଟ ଦ୍ୱାରା ବୁଝେଇ ପାରିବା, ଆମେ ମେଜୋମେରିକ୍ ଇଫେକ୍ଟ ଦ୍ୱାରା ବୁଝେଇ ପାରିବା, ଆଉ ଆମେ ଇଣ୍ଡକ୍ଟିଭ ଇଫେକ୍ଟ ଦ୍ୱାରା ବୁଝେଇ ପାରିବା, ରାଇଟ୍? କାର୍ବୋକାଟାୟନର ଷ୍ଟେବିଲିଟି। ବଟ୍ କାର୍ବାନିୟନର ଷ୍ଟେବିଲିଟିକୁ ଆମେ ମେଜୋମେରିକ୍ ଇଫେକ୍ଟ ଦ୍ୱାରା ବୁଝେଇ ପାରିବା, ଇଣ୍ଡକ୍ଟିଭ ଦ୍ୱାରା ବୁଝେଇ ପାରିବା, କିନ୍ତୁ ହାଇପର କଞ୍ଜୁଗେସନ୍ ଇଫେକ୍ଟ ଦ୍ୱାରା ବୁଝେଇ ପାରିବା ନାହିଁ, because ଏଠି ହାଇପର କଞ୍ଜୁଗେସନ୍ ହୁଏ ହିଁ ନାହିଁ, ଠିକ୍ ଅଛି ନା? ହେବ। ଆଚ୍ଛା, ଆଉ ଗୋଟେ ଜିନିଷ ହେଲା ଫ୍ରି ରେଡ଼ିକାଲର ଷ୍ଟେବିଲିଟିର ଅର୍ଡ଼ର। କାର୍ବୋକାଟାୟନର ଯେମିତିକା ଷ୍ଟେବିଲିଟି ଅର୍ଡ଼ର, ଏକ୍ଜାକ୍ଟଲି ଫ୍ରି ରେଡ଼ିକାଲର ସେମିତିକା। ତୁମେ କାର୍ବୋକାଟାୟନର ଯେମିତିକା ଷ୍ଟେବିଲିଟି ଅର୍ଡ଼ର ବାହାର କରୁଛ, ଫ୍ରି ରେଡ଼ିକାଲର ବି ସେମିତିକା ହେଉଛି ଷ୍ଟେବିଲିଟି ଅର୍ଡ଼ର ବାହାର କରିବ, ରାଇଟ୍? ଓକେ, ତ କାର୍ବୋକାଟାୟନଟା ଗୋଟେ କ'ଣ? କାର୍ବୋକାଟାୟନ ଉପରେ ପଜିଟିଭ ଚାର୍ଜ ଅଛି ମାନେ ଇଲେକ୍ଟ୍ରୋଫାଇଲଟା। କାର୍ବାନିୟନଟା କ'ଣ? ନେଗେଟିଭ ଚାର୍ଜ ଅଛି, ସେଥିପାଇଁ ସେ ହେଲା ଗୋଟେ ନ୍ୟୁକ୍ଲିଓଫାଇଲଟା। ଫ୍ରି ରେଡ଼ିକାଲ କ'ଣ? ଫ୍ରି ରେଡ଼ିକାଲ କାର୍ବନ ଉପରେ ଏମିତିକା ଗୋଟେ ଅନପେୟାର୍ଡ ଇଲେକ୍ଟ୍ରନ୍ ଥିବ, ଅଲରେଡ଼ି କରିକି ଦେଖେଇ ସାରିଥିଲି। 1, 2, 3, 4, 5, 6, 7ଟା ଇଲେକ୍ଟ୍ରନ୍, ସେପ୍ଟେଟ୍, ଆଉ ଗୋଟେ ଇଲେକ୍ଟ୍ରନ୍ କ'ଣ କମ୍ ଅଛି, ସେଥିପାଇଁ ଇଲେକ୍ଟ୍ରନ୍ କମ୍ ଅଛି ମାନେ ଇଏ ବି ହେଲା ଇଲେକ୍ଟ୍ରୋଫାଇଲଟା, ରାଇଟ୍? ଓକେ, that means ୟାକୁ ଇଲେକ୍ଟ୍ରନ୍ ଦରକାର, ଇଲେକ୍ଟ୍ରନ୍ ଲଭର, because ତାର ଭ୍ୟାଲେନ୍ସ ହେଲେ 1, 2, 3, 4, 5, 6, 7ଟା ଇଲେକ୍ଟ୍ରନ୍ ଅଛି, 8ଟା ହେବା ଦରକାର, 8ଟା ନାହିଁ, 7ଟା ଅଛି, ସେପ୍ଟେଟ୍, ସେଥିପାଇଁ ଇଏ ବି ଇଲେକ୍ଟ୍ରୋଫାଇଲଟା। ଓକେ, ତ ସେଇ ହିସାବରେ ଧରିକି ଚାଲିବ, କିଛି ଅସୁବିଧା ନାହିଁ, ଆରାମସେ କରିପାରିବ, ନୋ ପ୍ରୋବ୍ଲେମ୍ ହେଲା। ଆଉ ଏଠି ଦେଖ, ଗୋଟେ ନର୍ମାଲି ଜେନେରାଲ କଥାଟା କୁହାହେଇଛି। ଜେନେରାଲି ମିଥାଇଲ୍, ଏଇଟା କାର୍ବୋକାଟାୟନର ଷ୍ଟେବିଲିଟି କଥା କେବଳ କୁହାହେଇଛି। ମିଥାଇଲ୍ କାର୍ବୋକାଟାୟନ ଅପେକ୍ଷା ପ୍ରାଇମେରୀ ଆଲକାଇଲ୍ କାର୍ବୋକାଟାୟନର ଷ୍ଟେବିଲିଟି ଅଧିକା, ତା ଅପେକ୍ଷା ମାନେ ସେକେଣ୍ଡାରୀ ଆଲକାଇଲ୍ର ଅଧିକା, ସେକେଣ୍ଡାରୀ ଆଲକାଇଲ୍ ଅପେକ୍ଷା ପ୍ରାଇମେରୀ ଆଲାଇଲ୍ର ଅଧିକା, ପ୍ରାଇମେରୀ ଆଲାଇଲ୍ ଅପେକ୍ଷା ପ୍ରାଇମେରୀ ବେଞ୍ଜାଇଲ୍ର ଅଧିକା, ପ୍ରାଇମେରୀ ବେଞ୍ଜାଇଲ୍ ଅପେକ୍ଷା ଟର୍ସିଆରୀ ଆଲକାଇଲ୍ର ଅଧିକା, ହେଲା କି? ତା ଅପେକ୍ଷା ସେକେଣ୍ଡାରୀ ଆଲାଇଲ୍ର ଅଧିକା, ତା ଅପେକ୍ଷା ସେକେଣ୍ଡାରୀ ବେଞ୍ଜାଇଲ୍ର ଅଧିକା, ତା ଅପେକ୍ଷା ଟର୍ସିଆରୀ ଆଲାଇଲ୍ର ଅଧିକା, ତା ଅପେକ୍ଷା ଟର୍ସିଆରୀ ବେଞ୍ଜାଇଲ୍ର ଅଧିକା, ରାଇଟ୍? ତ ଭାଇ ଦେଖ, ଏଇଟା ହେଲା ଆଲାଇଲ୍ କାର୍ବୋକାଟାୟନ ବୋଲି କୁହାଯାଏ, right? Because C double bond C ଥିବ, ସିଙ୍ଗଲ ବଣ୍ଡ ସି, ଏଇ ଯେଉଁ ପୋଜିସନଟା ହେଲା ଆଲିଲିକ୍ ପୋଜିସନ। ଆଲିଲିକ୍ ପୋଜିସନରେ ପଜିଟିଭ ଚାର୍ଜ ଅଛି, ସେଥିପାଇଁ ଏଟାକୁ ଏକ୍ଜାକ୍ଟଲି କ'ଣ କୁହାଯାଏ? ଆଲାଇଲ୍ କାର୍ବୋକାଟାୟନ, ରାଇଟ୍? ଓକେ, ତ ଏଇ ଜାଗାରେ ଯଦି ଦେଖିବ, ଏପଟରେ ଗୋଟେ ଗ୍ରୁପ ଲାଗିଛି ମାନେ ଦୁଇଟା ହାଇଡ୍ରୋଜେନ୍ ଅଛି।
ତ ଗୋଟେ ହିଁ କାର୍ବନ ଲାଗିଛି କାର୍ବନ ସହିତ, ସେଥିପାଇଁ ଏଇଟା ହେଲା କ'ଣ? ପ୍ରାଇମେରୀ ଆଲାଇଲ୍। ଯଦି ଏଇଠି ଆଉ ଗୋଟେ କାର୍ବନ ଲଗେଇଦେବ, ତୁମେ ଯାହା ବି ଲଗାଉଛ ଲଗାଅ, ଏମିତିକା ନୁହେଁ ଯେ ଏମିତିକା C double bond C ହିଁ ଲଗେଇବ, ତୁମେ CH3 C2H ଯାହା ବି ଲଗାଅ, ସେଟାକୁ ସେକେଣ୍ଡାରୀ ଆଲାଇଲ୍ କୁହାହେବ। ଆଉ ଗୋଟେ ଯଦି ଏପଟରେ ଆଉ ଗୋଟେ କାର୍ବନ ଲଗେଇଦେବ, ତାହେଲେ ତାକୁ ଟର୍ସିଆରୀ ଆଲାଇଲ୍ କୁହାହେବ। ଆଚ୍ଛା, ବେଞ୍ଜିନ୍ ସହିତ ଯେଉଁ କାର୍ବନଟା ଆଟାଚ୍ ଥାଏ, ସେଟାକୁ ବେଞ୍ଜିଲିକ୍ ପୋଜିସନ୍ ବୋଲି କୁହାଯାଏ। ସେଇଠି ପଜିଟିଭ୍ ଚାର୍ଜ ଆସିଗଲା ବେଳକୁ, ଯେହେତୁ ବେଞ୍ଜିଲିକ୍ ପୋଜିସନରେ ପଜିଟିଭ୍ ଚାର୍ଜ ଆସିଲା, ସେଟାକୁ ବେଞ୍ଜାଇଲ୍ କାର୍ବୋକାଟାୟନ ବୋଲି କୁହାହେଉଛି। ଠିକ୍ ଅଛି ନା ନାହିଁ? ହେବ ତ ଇଜି ଜିନିଷଟା, କିଛି ଅସୁବିଧା ନାହିଁ, ଆରାମସେ କରିହେବ। ତ ଯଦି ଏଇଠି ଦେଖ, ନର୍ମାଲି ଏଇଠି କ'ଣ ଅଛି? ଗୋଟେ ହିଁ କାର୍ବନ ଏପଟକୁ ଲାଗିଛି। ଯଦି ଆଉ ଗୋଟେ କାର୍ବନ ଲାଗିବ, ତାହେଲେ ସେକେଣ୍ଡାରୀ ହେଇଯିବ। ଆଉ ଗୋଟେ କାର୍ବନ ଲଗେଇଲେ ଟର୍ସିଆରୀ ହେଇଯିବ। ଯେତେବେଳେ ଖାଲି ବେଞ୍ଜିନ୍ ରିଙ୍ଗ ଗୋଟେ ହିଁ ଲାଗିଛି, ସେତେବେଳେ କ'ଣ ହେଉଛି? ପ୍ରାଇମେରୀ, ଏଟା ପ୍ରାଇମେରୀ ବେଞ୍ଜାଇଲ୍ ବୋଲି କୁହାହେଉଛି। ଯଦି ତୁମମାନଙ୍କର କ'ଣ କରିବ ନା ଏଠି ଆଉ ଗୋଟେ କାର୍ବନ ଲଗେଇଦେବ, ତାହେଲେ କ'ଣ ହେଇଯିବ? ଏପଟେ କାର୍ବନ, ଏପଟେ କାର୍ବନ। କଥା ହେଲା, ଏଠି ଯେଉଁ ତୁମେ କାର୍ବନ ଚେନ୍ଟା ଲଗେଇବ, ସେଟା ବେଞ୍ଜିନ୍ ହଉ କିମ୍ବା ଯାହା ବି ହଉ, ହେଲା କି? ଅଲରେଡ଼ି ବେଞ୍ଜିଲିକ୍ ପୋଜିସନ୍, ଅଲରେଡ଼ି ଗୋଟେ ବେଞ୍ଜିନ୍ ଲାଗି ସାରିଛି, ମାନେ ଏଟା ହେଲା ବେଞ୍ଜାଇଲ୍ ସିଷ୍ଟମ୍। ଠିକ୍ ଅଛି ନି? ହେବ। ଏଠି ଆଉ ଗୋଟେ କାର୍ବନ ତୁମେ ଲଗେଇଦେଲା ମାନେ ଖାଲି ଏଟା ସେକେଣ୍ଡାରୀ ବେଞ୍ଜାଇଲ୍ ବୋଲି କୁହାହବ। ହେଲା? ଆଉ ଗୋଟେ ଏଠି ଯଦି ତୁମେ ଦୁଇଟା କାର୍ବନ ଲଗେଇଦେବ, ଏପଟେ ଗୋଟେ କାର୍ବନ, ଏଟା ଗୋଟେ କାର୍ବନ, ତାହେଲେ ଏଟା କ'ଣ ହେଇଗଲା? ଟର୍ସିଆରୀ କାର୍ବୋକାଟାୟନଟା। ବଟ୍ ସେଟା କ'ଣ ବେଞ୍ଜିଲିକ୍, ମାନେ ବେଞ୍ଜିଲିକ୍ କାର୍ବନ ଉପରେ ପଜିଟିଭ୍ ଚାର୍ଜ ଅଛି, ତ ସେଥିପାଇଁ ଟର୍ସିଆରୀ ବେଞ୍ଜାଇଲ୍ କାର୍ବୋକାଟାୟନ ବୋଲି କୁହାହେଉଛି। ସେଇ ହିସାବରେ primary, secondary, tertiary, I think ତୁମେ ବୁଝିପାରିଥିବ। ତ ସେଇ ହିସାବରେ ଏଇ ଅର୍ଡ଼ରଟାକୁ ମନେ ରଖିବା ପାଇଁ ପଡ଼ିବ। ଇଜି ଟ୍ରିକ୍ସ ହେଲା ମିଥାଇଲ୍, ତାପରେ ପ୍ରାଇମେରୀ ଆଲକାଇଲ୍ ହେବ, ତାପରେ ଏଠି ଦେବ ବ୍ରାକେଟ୍ କରିବ ଏମିତିକା, ସେକେଣ୍ଡାରୀ ଆଲକାଇଲ୍ ଉପରେ ଲେଖିଲ, ତାପରେ ଉପରେ ଲେଖିବ ଟର୍ସିଆରୀ ଆଲକାଇଲ୍ ଦେଇକି ଛାଡ଼ିଦେଲ, ଆଲାଇଲ୍, ତା ତଳେ ବେଞ୍ଜାଇଲ୍। ଏଠି ସେକେଣ୍ଡାରୀ ଅଛି ମାନେ ପ୍ରାଇମେରୀ, ପ୍ରାଇମେରୀ, ପ୍ରାଇମେରୀ ଆଲାଇଲ୍, ତା ତଳେ ବେଞ୍ଜାଇଲ୍। ଏଠି ଟର୍ସିଆରୀ ଅଛି ମାନେ ଗୋଟେ କମେଇ ଦେବ, ସେକେଣ୍ଡାରୀ, ସେକେଣ୍ଡାରୀ, ଆଗେ ଆଲାଇଲ୍, ତାପରେ ବେଞ୍ଜାଇଲ୍, ଆଲାଇଲ୍, ବେଞ୍ଜାଇଲ୍। ତ ଏଠି ହେଲା primary allyl, primary benzyl, secondary allyl, secondary benzyl, right? ତାପରେ କିଏ ଆସିବ? ଫୋର୍ଥ ଡିଗ୍ରୀ ଆଲକାଇଲ୍ କିଛି ଥାଏ କି? ଫୋର୍ଥ ଡିଗ୍ରୀ ବାଲା ସେମିତି କିଛି ନଥାନ୍ତି। ତ ସେଇଥିପାଇଁ ତାପରେ କିଏ ଆସିବ ନା ହେଉଛି ଏଠି ସେକେଣ୍ଡାରୀ ଆଲାଇଲ୍, ସେକେଣ୍ଡାରୀ ବେଞ୍ଜାଇଲ୍ କଥା ସରିଛି, ତାପରେ ଟର୍ସିଆରୀ ଆଲାଇଲ୍, ଟର୍ସିଆରୀ ବେଞ୍ଜାଇଲ୍। ତ ଏଠି କହିବା କଥା ହେଲା, ସବୁବେଳେ ଆଲାଇଲ୍ ଅପେକ୍ଷା ବେଞ୍ଜାଇଲ୍ ଅଧିକା କାହିଁକି ରହୁଛି? Because ଆଲାଇଲ୍ କ୍ଷେତ୍ରରେ କ'ଣ ହେଉଛି? ଗୋଟେ ହାଇପର, ସରି, ଗୋଟେ ହିଁ ରେଜୋନାନ୍ସ ପସିବୁଲ୍। କିନ୍ତୁ ବେଞ୍ଜାଇଲ୍ କ୍ଷେତ୍ରରେ କ'ଣ ହେଉଛି ନା ବେଞ୍ଜିନ୍ ରିଙ୍ଗ ଯେହେତୁ ଅଛି, ପାଞ୍ଚଟା ରେଜୋନେଟିଂ ଷ୍ଟ୍ରକ୍ଚର ପସିବୁଲ୍। ସେଥିପାଇଁ ଆଲାଇଲ୍ ଅପେକ୍ଷା ବେଞ୍ଜାଇଲ୍ ସବୁଠାରୁ ଅଧିକା ଷ୍ଟେବଲ୍ ହେଉଛି। ଠିକ୍ ଅଛି ନା? ଏବେ କଥା କହିବ ତୁମେ କିଛି ପିଲା, ଯଦି ଏଇଟାକୁ ଯେଉଁ ପିଲା ଟିକେ ଭଲ କିନା ଦେଖିଦେବ, ଦେଇକି ଭାବିକି କହିବ ଯେ ଏଇଠି ତ ବେଞ୍ଜାଇଲ୍ କ୍ଷେତ୍ରରେ ପ୍ରାଇମେରୀ ବେଞ୍ଜାଇଲ୍ ଯେଉଁ ନେଇଛନ୍ତି ଆପଣ, କିମ୍ବା ଆଲାଇଲ୍ଟା ବି ଯେଉଁ ନେଇଛନ୍ତି, ଏଇଠି ତ ରେଜୋନାନ୍ସ ହବ, ଆଉ ଟର୍ସିଆରୀ ଆଲକାଇଲ୍ କ୍ଷେତ୍ରରେ ଆପଣଙ୍କର ଖାଲି ଇଣ୍ଡକ୍ଟିଭ ଇଫେକ୍ଟ ପଡ଼ୁଛି। ତ ଆପଣ ତ କହିଥିଲେ, ଆପଣ କଥାବାର୍ତ୍ତା ଠିକ୍ ନାହିଁ, ଆପଣ ତ କହିଥିଲେ ରେଜୋନାନ୍ସ ହେଲା ମାନେ ଷ୍ଟେବିଲିଟି ବଢ଼ିବ କାର୍ବୋକାଟାୟନର, ହେଁ, ଆଉ ଏଇଠି ଇଣ୍ଡକ୍ଟିଭ ଇଫେକ୍ଟ, ରେଜୋନାନ୍ସ ହେବା ଦ୍ୱାରା ଇଲେକ୍ଟ୍ରନଟା ପୁରା ଡିଲୋକାଲାଇଜ୍ ହେଉଛି, ଏଇଟା ଘୁରି ବୁଲୁଛି। କିନ୍ତୁ ଏଇଠି ଥୋଡ଼ି ନା ପଜିଟିଭ ଚାର୍ଜଟା ଘୁରି ବୁଲୁଛି। ଏଠି ପଜିଟିଭ ଚାର୍ଜଟା ଘୁରି ବୁଲିଲା ଚାରିଆଡ଼େ, କିନ୍ତୁ ଏଠି ତ ଡିଲୋକାଲାଇଜ୍ ହେଉନି। ଏମାନେ ଖାଲି ଟିକେ ଟିକେ ଇଲେକ୍ଟ୍ରନ୍ ନେଉଛନ୍ତି, ଟିକେ ପଜିଟିଭ ଚାର୍ଜଟା ଟିକେ କମେଇ ଦେଉଛନ୍ତି। କିନ୍ତୁ ପଜିଟିଭ ଚାର୍ଜ ଏଠି ଘୁରି ବୁଲିଲା ଯେ, ଘୁରି ବୁଲିଲା ମାନେ ତ ବେଶୀ ଷ୍ଟେବଲ୍ ହେବା ଏଟା। କିନ୍ତୁ ଏହାର ଷ୍ଟେବିଲିଟି ଅଧିକା, ଏହାର କାହିଁ କମ୍? ଯେତେବେଳେ ପ୍ରାଇମେରୀ କଥା କହୁଛେ, ମାନେ ଏଇଠି ଦୁଇଟା ହାଇଡ୍ରୋଜେନ୍ ଲାଗିଛନ୍ତି, ଏଇଟା ହେଲା ପ୍ରାଇମେରୀ ବେଞ୍ଜିଲିକ୍ ସିଷ୍ଟମ। ସେକେଣ୍ଡାରୀ ମାନେ ଗୋଟେ କାର୍ବନ ଆଉ ଏକ୍ସଟ୍ରା ଲାଗିଥାନ୍ତା, ମାନେ ଆଉ ଗୋଟେ ଆଲକାଇଲ୍ ଗ୍ରୁପ୍ ଲାଗିଥାନ୍ତା, କିମ୍ବା ନହେଲେ ବେଞ୍ଜିନ୍ ରିଙ୍ଗ ଲାଗିଥାନ୍ତା, what ever କିଛି ଗୋଟେ ଲାଗିଥାନ୍ତା। ଆମେ ପ୍ରାଇମେରୀ କଥା କହୁଛେ, ପ୍ରାଇମେରୀ କଥା ହେଲା। ଇଏ ପ୍ରାଇମେରୀକୁ ଇଏ ଟର୍ସିଆରୀ, because carbon ସହିତ ତିନିଟା ଆଲକାଇଲ୍ ଗ୍ରୁପ୍ ଲାଗିଛି, ହେଲା? ଓକେ, ତ ପ୍ରାଇମେରୀ ବେଞ୍ଜାଇଲ୍, ଟର୍ସିଆରୀ ଆଲକାଇଲ୍। କାହିଁକି ଟର୍ସିଆରୀ ଆଲକାଇଲ୍ ଅଧିକା? ଓକେ, ତ ଏଇଠି ମାନେ ହେଉଛି ୟାକୁ ଷ୍ଟେବୁଲ୍ କିଏ କରୁଛି? ବେଞ୍ଜିନ୍ ରିଙ୍ଗ ଦ୍ୱାରା ରେଜୋନାନ୍ସ ହେଉଛି। କେତେ ରେଜୋନେଟିଂ ଷ୍ଟ୍ରକ୍ଚର ମ୍ୟାକ୍ସିମମ୍ ଆସିବ? ପାଞ୍ଚଟା। ଏଠି କ'ଣ ହେଲା? ଇଣ୍ଡକ୍ଟିଭ ଇଫେକ୍ଟ ଅପରେଟ୍ ହେଲା, ତିନିଟା ପ୍ଲସ୍ I group ଲାଗିଛନ୍ତି, ତେଣୁ ଇଣ୍ଡକ୍ଟିଭ ଇଫେକ୍ଟ କେତେଟା ପଡ଼ିଲା? ତିନିଟା ପ୍ଲସ୍ I effect. ଏଠି ଆହୁରି ଗୋଟେ ଇଫେକ୍ଟ ପଡ଼ୁଛି, ହାଇପର କଞ୍ଜୁଗେସନ୍ ଇଫେକ୍ଟ। ମନେ ପଡ଼ୁଛି ହାଇପର କଞ୍ଜୁଗେସନ୍ କଥା? ଭାଇ, କେତେଟା ଅଛନ୍ତି ଆଲଫା ହାଇଡ୍ରୋଜେନ୍? ତିନି, ତିନି, ଛଅ, ତିନି, ନଅଟା। ତ ନଅଟା ପ୍ଲସ୍ ଏଚ୍ ଇଫେକ୍ଟ। ଗୋଟେ ମୂର୍ଖ ହିସାବରେ ବୁଝାଉଛି, 9 3 12ଟା ହେଲା କି? ଠିକ୍ ଅଛି। Mesomeric effect is greater than hyperconjugation, greater than inductive, but ବେଳେ ବେଳେ ଏଇ ଦୁଇ ଜଣ ମିଶିଗଲେ ୟା ଉପରେ ଭାରି ପଡ଼ିଯିବେ କି ନାହିଁ?
ତ ଏଇଠି ସେଇ ଜିନିଷଟା ହେଇଛି। 9 3 12ଟା ଇଫେକ୍ଟ ଏଠି ରେସ୍ପନ୍ସିବୁଲ୍, ଏଠି 5ଟା ଇଫେକ୍ଟ ରେସ୍ପନ୍ସିବୁଲ୍। ଠିକ୍ ଅଛି ନା ହବ? ଏଠି 9 3 12ଟା ଇଫେକ୍ଟ ରେସ୍ପନ୍ସିବୁଲ୍, ଏଠି 5ଟା ଇଫେକ୍ଟ ରେସ୍ପନ୍ସିବୁଲ୍। ତାମାନେ କେଠି ବେଶୀ ଷ୍ଟେବୁଲ୍ ହେବ? ଏଇଠି ହିଁ ବେଶୀ ଷ୍ଟେବୁଲ୍ ହେବ, ରାଇଟ୍? ଓକେ, ଏଇଟା କେବଳ ହିଁ ଗୋଟେ ଜାଗାରେ ଯେଉଁଠିକି ବୁଝିବା ପାଇଁ ଟିକେ କଷ୍ଟ ହୁଏ ପିଲାମାନଙ୍କୁ ଯେ କାହିଁକି ହେଲା, ନହେଲେ ଆଉ କୌଣସି ଜାଗାରେ ତୁମେ ସେଇ ଜିନିଷଟା ପାଇବନି, ହେଲା କି? ଆଉ ସବୁ ଜାଗାରେ ଦେଖିବ ଯେ ଏଠି ଅଧିକା ରେଜୋନାନ୍ସ ହେଇଥିବ, ସେଠି ଅଧିକା ଷ୍ଟେବୁଲ୍ ହେଇଥିବ, ବଟ୍ ଏଇ ଗୋଟେ ଜାଗାରେ ହାଇପର କଞ୍ଜୁଗେସନ୍, ମାନେ ଏଇ ଯେଉଁ ପ୍ରାଇମେରୀ ଆଲାଇଲ୍ ପ୍ରାଇମେରୀ ବେଞ୍ଜାଇଲ୍ କ୍ଷେତ୍ରରେ ରେଜୋନାନ୍ସ ଅଛି, ଟର୍ସିଆରୀ ଆଲକାଇଲ୍ କ୍ଷେତ୍ରରେ ରେଜୋନାନ୍ସ ନାହିଁ, ଫିର୍ ବି ଟର୍ସିଆରୀ ଆଲକାଇଲ୍ଟା କାହିଁକି ତାଠାରୁ ବେଶୀ ଷ୍ଟେବୁଲ୍ ହେଉଛି? ଠିକ୍ ଅଛି ନି? ତାର ରିଜନ୍ ହେଲା ଏଇଠି କ'ଣ ହେଉଛି, ହାଇପର କଞ୍ଜୁଗେସନ୍ ପ୍ଲସ୍ ଇଣ୍ଡକ୍ଟିଭ ଇଫେକ୍ଟ ରେଜୋନାନ୍ସକୁ ହରାଇ ଦେଉଛନ୍ତି ଏଇ ଗୋଟେ ହିଁ କେସ୍ରେ, ରାଇଟ୍? ଓକେ, ନହେଲେ ଆଉ ତାପରେ ତ ସବୁ ଠିକ୍ ଅଛି। ଓକେ, ବୁଝିପାରିଲ କି ନାହିଁ? ଏଠି ସେକେଣ୍ଡାରୀ ଆଲାଇଲ୍ ସେକେଣ୍ଡାରୀ ବେଞ୍ଜାଇଲ୍ ହେଲା ବେଳକୁ ମାନେ ରେଜୋନାନ୍ସ ଇଫେକ୍ଟଟା ବହୁତ ଅଧିକା ହେଇଯାଉଛି, ବୁଝିପାରିଲ କି ନାହିଁ? ତ ସିଏ ଆଉ ସେ ହାଇପର କଞ୍ଜୁଗେସନ୍ ଆଉ ଇଣ୍ଡକ୍ଟିଭ ଇଫେକ୍ଟକୁ ମାନିବ ନାହିଁ। ଯେହେତୁ ଏଠି ଗୋଟେ ହିଁ ରେଜୋନେଟିଂ ଗ୍ରୁପ୍ ଲାଗିଥିଲା, ରେଜୋନାନ୍ସ ହେବା ପାଇଁ ଗୋଟେ ହିଁ ଗ୍ରୁପ୍ ଲାଗିଥିଲା ଏମିତିକା, ସେଇଥିପାଇଁ ତାକୁ ହରେଇ ଦେଲା ହେଉଛି ଟର୍ସିଆରୀ ଆଲକାଇଲ୍ଟା। ଓକେ, କିନ୍ତୁ ଯେତେବେଳେ ଏମିତିକା ଦୁଇଟା ଗ୍ରୁପ୍ ଲାଗିଯିବେ, ନହେଲେ ତା ସହିତ ଆହୁରି ଗୋଟେ ଏଇଠି ଗ୍ରୁପ୍ ଲାଗିଲା, ଯାହା ବି ଗ୍ରୁପ୍ ଲାଗୁ, ଯଦି ତ ରେଜିନ୍ ମାନେ ହେଉଛି ଆଉ ଗୋଟେ ବେଞ୍ଜିନ୍ ରିଙ୍ଗ ଲଗେଇଦେଲେ ତ ପୁରା ସ୍ୱାଗତ ହେଇଯିବ ଏମିତିକା, ରାଇଟ୍? ଏପଟେ ବି 5ଟା ହେବ, ଏପଟେ ବି 5ଟା ହେବ, ଖତରନାକ। 5 5 10ଟା ସିନା ଦେଖାହେଉଛି, 10ଟା ଇଫେକ୍ଟ, କିନ୍ତୁ ଘୁରେଇବେ ମାନେ ଖତରନାକ ବୁଲେଇବେ, ହଜେଇ ଦେବେ ଟର୍ସିଆରୀ ଆଲକାଇଲ୍କୁ। ଠିକ୍ ଅଛି ନି ହବ? କିମ୍ବା ଏଇଠି ବି ଯଦି ଆଉ ଗୋଟେ ବି ଇଫେକ୍ଟ ରହିଲା CH3, ତ ଇଏ 5ଟା, ହାଇପର କଞ୍ଜୁଗେସନ୍ 3ଟା, ଇଣ୍ଡକ୍ଟିଭ ଇଫେକ୍ଟ ଗୋଟେ, 5 3 8 1 9, ସେ 9ଟା ବି ଭାରି ପଡ଼ିଯିବେ ସେଇ 12ଟା ଇଫେକ୍ଟ ଉପରେ। ଠିକ୍ ଅଛି ନି ହବ? ତ ସେଇ ହିସାବରେ କିଛି ଅସୁବିଧା ନାହିଁ। ତ ଏଇ ଅର୍ଡ଼ରଟାକୁ ମନେ ରଖିବାର ଅଛି, ଏଗୁଡ଼ା ଆକ୍ଚୁଆଲି ଏକ୍ସପେରିମେଣ୍ଟାଲ ଅର୍ଡ଼ର, ତ ସେଇ ହିସାବରେ ଆମମାନଙ୍କୁ ଦେଖିକି ଚାଲିବାର ଅଛି। ଯେତିକ ଏକ୍ସପ୍ଲେନେସନ୍ ପସିବୁଲ୍ ମୁଁ କରିକି ଦେଖେଇ ଦେଉଛି, ହେଲା। ତାପରେ ଦେଖ ନେକ୍ସଟ, I think ସରିଗଲା ଏଇଟା। ଓକେ, ସରିଯାଇଛି, କିଛି ଅସୁବିଧା ନାହିଁ। ତାପରେ ଆମେ ହାଇଡ୍ରୋକାର୍ବନ ଷ୍ଟାର୍ଟ କରିବା ନେକ୍ସଟ ଲେକ୍ଚରରେ। ଯେଉଁ ପିଲାମାନେ ବୁଝିପାରୁଥିବେ ବହୁତ ଭଲ କଥା, ଯଦି ନ ବୁଝିପାରୁଛ କମେଣ୍ଟ କରି କହିବ, କିଛି ପ୍ରୋବ୍ଲେମ୍ ନାହିଁ, ହେଲା। ଆଉ ୟାଠୁ ବି ସ୍ଲୋ ଯାଇ ହେବ ନାହିଁ, ଆମକୁ ଫାଷ୍ଟ ଫାଷ୍ଟ ଯିବା ପାଇଁ ପଡ଼ିବ। ଯେତେବେଳେ କି ଜିଓସି ପୁରାପୁରି ଗୋଟେ ମାସର କ୍ଲାସ୍, ସେଟାକୁ ଆମେ 3ଟା କ୍ଲାସ୍ରେ ସାରିଲୁ। ଓକେ, ଅଲମୋଷ୍ଟ 3 ଘଣ୍ଟା ଭିତରେ ସାରିଦେଲୁ। ତ ସେଇଥିପାଇଁ 3 ଘଣ୍ଟା 3.5 ଘଣ୍ଟା ଭିତରେ ସରା ହେଇଛି କି ଅତି ବେଶୀରେ 4 ଘଣ୍ଟା ଭିତରେ ହିଁ ହେବ। ତ ସେଇଥିପାଇଁ ଆଶା କରେ ବୁଝା ପଡ଼ିଥିବ। ଯଦି ନ ବୁଝା ପଡ଼ିଛି, ଭିଡ଼ିଓଟାକୁ ବାରମ୍ବାର ଦେଖ, ନୋଟ୍ସକୁ ଯାଇକି ବାରମ୍ବାର ରିଭ୍ୟୁ କର। ନୋଟ୍ସ ଗୋଟେ ଗୋଟେ ଜାଗାରେ ବାରମ୍ବାର କହିଲି ଭୁଲ ଲେଖା ହେଇଛି, ପିଲା ଭୁଲ ଲେଖିଛନ୍ତି। ତ ସେଥିପାଇଁ ଆପଣମାନଙ୍କୁ କ୍ଲାସ୍ ଦେଖିଲେ ସେ ନୋଟ୍ସ ଗୁଡ଼ାକୁ ବି କରେକ୍ସନ୍ କରିପାରିବେ, ନହେଲେ ସେ ଭୁଲ ଜିନିଷ ଦେଖିକି ଯିବେ, ହେଲା। ଓକେ, ସେଇଟା ହେଲା ମାନେ ଗୋଟେ ଜିନିଷ। ମୁଁ ତଥାପି ଗୋଟେ ଦୁଇଟା ଭୁଲ କରେକ୍ସନ୍ କରିଦେଇଥିଲି ଦେଖିକି, ବଟ୍ ଫିର୍ ବି କିଛି କିଛି ରହିଯାଇଛି। ମୁଁ ଯେତେବେଳେ ଏଠି ପଢ଼ଉଛି ଦେଖିଲା ବେଳକୁ ସେଟାକୁ ଜାଣିପାରୁଛି, ହେଲା। ତ ସେଇ ହିସାବରେ ମୁଁ କିନ୍ତୁ ଯାହା ବି ଥିଲା ସବୁଟା ପଢ଼େଇ ଦେଇଛି, କହିଦେଇଛି। ମୁଁ ସବୁ ଏ ଦେଖିଲା ବେଳେ ମୁଁ ସବୁ ଜିନିଷ ଓଭରଲାପ୍ କରିଦେଉଛି, ଠିକ୍ ଅଛି ନା? ଯେତେବେଳେ ମାନେ ବଢ଼ି ବଢ଼ି ଯାଉଛି ଆଗେ ଆଗେ, ଯେ ଏଠି କ'ଣ ଭୁଲ ଅଛି ଠିକ୍ ଅଛି ସେଟା ଦେଖିଦେଉଛି, ସେଇ ହିସାବରେ ଆପଣମାନଙ୍କୁ କହିଦେଉଛି, ହେଲା। ତ ଏଇଟାକୁ ଇଗ୍ନୋର ମାରିବେ। ମାନେ ହେଉଛି inductive effect, hyper conjugation, mesomeric effect. Mesomeric effect ହେଲା ମଟନ୍, ହାଇପର କଞ୍ଜୁଗେସନ୍ ହେଲା ଚିକେନ୍, ଆଉ ଇଣ୍ଡକ୍ଟିଭ ଇଫେକ୍ଟ ହେଲା ଘାସ, ରାଇଟ୍? ତାକୁ କେହି ଘାସ ବି ଦିଅନ୍ତି ନାହିଁ, ସେଇଟା କୁହାହେଇଛି ଏଠି। ମେଜୋମେରିକ୍ ଇଫେକ୍ଟ ମାନେ ରାଜା ପୁରାପୁରି ସିଏ, ବୁଝିପାରିଲେ କି ନାହିଁ? ତ ମଟନ୍ ଖାଇଲା ବେଳକୁ ଲାଗିବ, ମାନେ ଯେତେବେଳେ ଚିକେନ୍ ଖାଇଲା ବେଳକୁ ଲାଗିବ ହାଇପର କଞ୍ଜୁଗେସନ୍ ଇଫେକ୍ଟଟା, ଆଉ ଘାସ ଖାଇଲା ବେଳକୁ ଲାଗିବ ଇଣ୍ଡକ୍ଟିଭ ଇଫେକ୍ଟଟା, ସବୁଠାରୁ କମ୍ ଇଫେକ୍ଟ ହେଲା। ଓକେ, ତ ସେଇ ହିସାବରେ bye, take care, see in the next class. Till then ପୁରା ଖୁସିରେ ଥାନ୍ତୁ, ବିନ୍ଦାସ ହେଇକି ମନ ଲଗେଇ ପାଠ ପଢ଼ିଥାନ୍ତୁ। ବାଏ।